ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଆଜ୍ଞା, କହିଲେ ଆମର ଏ ସାଇନସ୍ ଆଉ ମାଇଗ୍ରେନ ଉପରେ କିଛି ଟିକେ କହିଲେ ଟିକେ ଭଲ ହୁଅନ୍ତା।
ଉଠିପଡ଼ିଲେ।
ସାଇନସ ଆଉ ମାଇଗ୍ରେନ ଉପରେ?
ନସିଆ ନସିଆ।
ଆଜ୍ଞା।
ମାନେ କାରଣ ବିଷୟରେ କହିବି ନା ଔଷଧ ଉପଚାର ବିଷୟରେ?
ଉପଚାର କୁହନ୍ତୁ, ଆଉ ହଉଛି କଣ ପାଇଁ ବି ଟିକେ ଜାଣିଲେ ଦିଟା ଭଲ ହବ।
ଠିକ ଅଛି। ଆମ ଶରୀରରେ ପାଞ୍ଚ ପ୍ରକାର ବାୟୁ ଅଛି, ପାଞ୍ଚ ପ୍ରକାର ପିତ୍ତ ଆଉ ପାଞ୍ଚ ପ୍ରକାର କଫ ଅଛି।
ଟିକେ ରେକର୍ଡିଂ ଟା କରିଦେଲେ ହୁଅନ୍ତା।
ହଁ, ରେକର୍ଡିଂ ଷ୍ଟାର୍ଟ କରିଦେଲେ।
ହଁ।
ତ ଆମର ଯୋଉ ଶରୀରରେ ପାଞ୍ଚ ପ୍ରକାର ବାତ, ପାଞ୍ଚ ପ୍ରକାର ପିତ୍ତ, ପାଞ୍ଚ ପ୍ରକାର କଫ, ଏ ଯୋଉ ଅଛି 5 5 15 ପ୍ରକାର। ତ ଯେତେବେଳେ ସର୍ବପ୍ରଥମେ ଆମର ପାଚକ ପିତ୍ତଟା ବିକୃତ ହୁଏ। ପାଚକ ପିତ୍ତ କାହିଁକି ବିକୃତ ହୁଏ ନା ଆମର କିଛି ବିରୁଦ୍ଧ ଆହାର ସେବନ କଲେ, ନହେଲେ ଆମର ଅଧ୍ୟସନ, ମାନେ ଥରେ ଭୋଜନ କଲେ କିନ୍ତୁ ସେଇଟା ଆମର ଜୀର୍ଣ୍ଣ ହେଲାନି, ତାପରେ ଆମେ ଆଉଥରେ ଭୋଜନ କରିଦେଲେ, ନହେଲେ ଆମେ ମାନେ ଭୋଜନ କରୁଛନ୍ତି କିଛି, ମାନେ ଧରିନିଅନ୍ତୁ କିଛି ଆମେ ଆମିଷ ଭୋଜନ କରୁଛନ୍ତି, ଆମକୁ କିଏ କହିଲା ଆରେ ମାନେ ତାକୁ ମାନେ ବଢିଆ ଗୋଟେ ଦହି ଲସି ମିଳୁଛି ତ ସେବନ କର, ତ ସେବନ କରିଦେଲେ। ନହେଲେ ଆମେ ଆଜିକାଲି ଯୋଉ ଭୋଜି ଖାଇବାକୁ ଯାଉଛନ୍ତି, ସେଥିରେ ଦେଖିଥିବେ ମାଛ ତରକାରୀ ହେଇଥିବ, ଚିଙ୍ଗୁଡି ତରକାରୀ ହେଇଥିବ, ଚିକନ ଝୋଳ ହେଇଥିବ, ମଟନ ତରକାରୀ ହେଇଥିବ। ତ ସେଇଥିରେ ଆଜିକାଲି ସବୁ ରୋଷେଇଆ ମାନେ କଣ କରୁଛନ୍ତି, ଦହି ପକଉଛନ୍ତି, ଖାଲି ତାର ସ୍ଵାଦ ତାର ଆସିବା ପାଇଁ ବୋଲି। ନହେଲେ ଦେଖିବେ ଆପଣଙ୍କର କ୍ଷୀରି ଯୋଉ ତିଆରି କରୁଥିବେ ଭୋଜିରେ, ସବୁ ସେଥିରେ ମାନେ କଳା ଲୁଣ ପକେଇ ଦିଅନ୍ତି। କଳା ଲୁଣ କଣ ପାଇଁ ପକେଇ ଦିଅନ୍ତି ନା ତାର ସ୍ଵାଦ ଆସିବ। ସ୍ଵାଦ ଆସିଲେ ଲୋକମାନେ କହିବେ ଯେ ବାह, ରୋଷେଇଆ ବଢିଆ ରୋଷେଇ କରିଛି। କେବଳ ଏଇଥିପାଇଁ ବୋଲି, ବୁଝିପାରିଲେ? ମାନେ ଆଜିକାଲି ଯେତେ ସବୁ ଯୋଉ ପ୍ରକାର ମସଲା ମସଲି ଅଛି ବା ଯେତେ ସବୁ ଖାଦ୍ୟ ପ୍ରସ୍ତୁତ ଯୋଉ କରିବାର ଯୋଉ ପ୍ରଣାଳୀ ସବୁ ଅଛି, ସେ ସବୁ ଖାଦ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀ ଦ୍ଵାରା ଆମର ସର୍ବପ୍ରଥମେ କଣ ହଉଛି, ପାଚକ ପିତ୍ତ ବିକୃତ ହେଇଯାଉଛି। ପାଚକ ପିତ୍ତ ବିକୃତ ହେଲା ପରେ ସେ କଣ କରେ, ଭ୍ରାଜକ ପିତ୍ତଟାକୁ ବିକୃତ କରେ। ଭ୍ରାଜକ ପିତ୍ତ ବିକୃତ ହେଇକି ସେ କଣ କରିବ ନା ବ୍ୟାନ ବାୟୁଟାକୁ ବିକୃତ କରିବ। ବ୍ୟାନ ବାୟୁ ବିକୃତ ହେଲା ପରେ ବ୍ୟାନ ବାୟୁର ସାଙ୍ଗ ମାନେ ପ୍ରଥମ ସାଙ୍ଗ କିଏ ନା ଉଦାନ ବାୟୁ ଏବଂ ପ୍ରାଣ ବାୟୁ। ତ ଉଦାନ ବାୟୁ ଏବଂ ପ୍ରାଣ ବାୟୁ କୋଉଠି ବାସ କରନ୍ତି ନା ଆମର ମସ୍ତିଷ୍କରେ, ମାନେ ତାଙ୍କର ଘର ହଉଛି ମସ୍ତିଷ୍କରେ, ମାନେ ମୁଣ୍ଡରେ। ତ ସେମାନେ ଯେତେବେଳେ ବିକୃତ ହେବେ, ମାନେ ଧରିନିଅନ୍ତୁ ଆପଣ ଯଦି ମାନେ ଦେହରେ ରୋଗ ମାନେ ହେଲା, ମାନେ ଆମର ପ୍ରାଣବାୟୁ କୋଉଠି କାମ କରେ, ଚାକିରି କୋଉଠି କରେ ନା ହୃଦୟରେ। ଆଉ ଉଦାନ ବାୟୁ ଚାକିରି କୋଉଠି କରେ ନା ଗଳା ପାଖରେ। ମାନେ ଧରିନିଅନ୍ତୁ ଆପଣ ଚାକିରି କରୁଛନ୍ତି ଗୋଟେ ଜାଗାରେ, କିନ୍ତୁ ଯଦି ଆପଣ ଦେହ ଖରାପ ହେଲା ଆପଣ ଚାକିରି କରିବାକୁ ଯିବେ କର୍ମ କ୍ଷେତ୍ରକୁ? ଘରେ ହିଁ ପଡିକି ରହିବେ। ତ ଘରେ ପଡିକି ରହିଲା ପରେ ଆପଣଙ୍କର ମାନେ କଣ, ଘରେ ଆପଣଙ୍କର ଯଦି ସ୍ତ୍ରୀ, ପୁତ୍ର, ଝିଅ, କନ୍ୟା ଏମାନେ ଥିବେ, ନହେଲେ ମା ବାପା ଭାଇ ଭଉଣୀ ଥିବେ, ତ ସେମାନଙ୍କୁ କଷ୍ଟ ହବ, ସେମାନେ ହିଁ ଅଧିକ ଧନ୍ଦି ହେବେ, ସେମାନେ ହିଁ ଜଞ୍ଜାଳରେ ମାନେ ଯୁକ୍ତ ହେଇ ରହିବେ। ତ ସେମାନଙ୍କୁ ମଧ୍ୟ କଷ୍ଟ, ଆପଣଙ୍କୁ ମଧ୍ୟ କଷ୍ଟ ହୁଏ। ତ ଠିକ ସେମିତି ଯେତେବେଳେ ଆମର ପ୍ରାଣବାୟୁ ଉଦାନ ବାୟୁ ଯେତେବେଳେ ମାନେ ବିକୃତ ହେଇଯାନ୍ତି, ତ ସେ ଦୁଇ ଯାକ ମାନେ କୋଉଠି ରହନ୍ତି ନା ମୁଣ୍ଡରେ ବାସ କରନ୍ତି। ର ଧର୍ମ, ବାତର ଗୁଣ ବିଷୟରେ ଆଲୋଚନା ଚାଲିଥିଲା। ସେ ସମୟରେ ମୁଁ କହିଥିଲି ଆମ ଶରୀରରେ ଯେକୌଣସି ଜାଗାରେ ଯଦି ପୀଡା ହଉଛି, ବିନ୍ଧା ଟଣା ହଉଛି, ଶୂଳ ହଉଛି, ତାହେଲେ ତାକୁ ବାୟୁ କାରକ ବୋଲି କୁହାଯାଏ। ମାନେ ପ୍ରଥମେ ଆପଣଙ୍କର ବାୟୁ ଖରାପ ହେବା ଯୋଗୁ ହିଁ, ବାୟୁର ବିକୃତି ହେବା କାରଣରୁ ହିଁ ଆପଣଙ୍କର ମାନେ ସେ ଜାଗାରେ ପୀଡା ହେଲା। ଯଦି ମୁଣ୍ଡର ବାୟୁ ବିକୃତ ହେଲା ତ ମୁଣ୍ଡ ବଥେଇବ, ହାତ ପାଦର ଯଦି ବାୟୁ ବିକୃତ ହେଲା ତ ହାତ ମାନେ ବଥେଇବ, ପାଦର ବାୟୁ ବିକୃତ ହେଲେ ପାଦ ବଥେଇବ, ପେଟର ବାୟୁ ବିକୃତ ହେଲେ ପେଟ ବଥା ହବ, କାନ୍ଧର ବାୟୁ ବିକୃତ ହେଲେ କାନ୍ଧ ବଥା ହବ, ହୃଦୟର ବାୟୁ ବିକୃତ ହେଲେ ହୃଦୟ ବଥା ହବ। ମାନେ ଯୋଉ ଜାଗାରେ ସେ ବାୟୁଟା ଥିବ, ସେ ବାୟୁଟା ବିକୃତ ହେଲା ମାନେ ସେ ଜାଗାରେ ଆପଣଙ୍କର ବିନ୍ଧାଟଣା ମାନେ ପୀଡା ହବ, ମାନେ ଦରଜ ହବ। ତ ଆମର ମୁଣ୍ଡରେ ପ୍ରାଣବାୟୁ ଉଦାନ ବାୟୁ ଦୁହେଁ ଉଭୟ ରହିବା ଦ୍ଵାରା ଆମର ସେଥିପାଇଁ ଯେହେତୁ ପ୍ରାଣବାୟୁ ମଧ୍ୟ ବିକୃତ ଥାଏ, ସେଥିପାଇଁ ଆମକୁ ଲାଗୁଛି ମାନେ ଜୀବନଟା ଛାଡି ଯାଆନ୍ତା କି, ମାନେ ବହୁତ ଭଲ ଲାଗନ୍ତା, ମାନେ ଏତେ ଜୋରରେ ମାନେ ମୁଣ୍ଡ ବିନ୍ଧା ହୁଏ, ମାନେ ସତେ ପ୍ରାଣ ଛାଡିଗଲା ଭଳିଆ ବେଳେ ବେଳେ କଷ୍ଟ ହୁଏ। ତ ଯେହେତୁ ପ୍ରାଣବାୟୁଟା ବିକୃତ ହେଇଛି, ଉଦାନ ବାୟୁ ବିକୃତ ହେବା ଦ୍ଵାରା ସେ ସମୟରେ ସେମାନେ କିଛି ଖାଇପାରନ୍ତିନି, ପିଇ ପାରନ୍ତିନି। କାହିଁକିନା ଉଦାନ ବାୟୁର କାମଟା କୋଉଠି ନା ମାନେ ଗଳା ପାଖରେ ଥାଏ। ମାନେ ଖାଇବା ପିଇବା ଯୋଉ ଢୋକିବା, ତଳକୁ ମାନେ ଢୋକିବା, କଥା କହିବା, ଗୀତ ଗାଇବା, ବା ଆମେ ମାନେ ହସି ହସି କଥା କହିବା, ଏ ଯୋଉ ବାଣୀ ବାହାର କରିବା, ଏଇ ସବୁ ଯାକ ଉଦାନ ବାୟୁର କାମ ହୁଏ ଗଳାରେ ଥାଇକିରି। ତ ଉଦାନ ବାୟୁ ମଧ୍ୟ ଯେତେବେଳେ ବିକୃତ ହୁଏ, ସେ ସମୟରେ ସେ କଥା କହିବାକୁ ଭଲ ପାଏନି, ଗୀତ ଗାଇବାକୁ ଭଲ ପାଇବନି, ଖାଇବାକୁ ଭଲ ପାଇବନି, ପିଇବା ପାଇଁ ଭଲ ପାଇବନି। ସେ ଖାଲି ମୁଣ୍ଡଟାକୁ ଧରି ମାନେ ଓହୋ ଆହା ବାଲୋ ବୋପାଲୋ ମରିଗଲି, ମାନେ ଏସବୁ ବିଭିନ୍ନ ପ୍ରକାର ସବୁ ଛଟପଟ ହୁଏ। ତ ସେଥିପାଇଁ ଆମକୁ ବର୍ତ୍ତମାନ ଏଠି କଣ କରିବାର ଅଛି ନା ବାତ ନାଶାୟ ମର୍ଦନମ। କାହିଁକିନା ଆମେ କାରଣ ହଉଛି ଆମର ପାଚକ ପିତ୍ତ ବିକୃତ ହେଇଛି, କିନ୍ତୁ ଆମର କାରଣ ହେଇ ହେଇ ବର୍ତ୍ତମାନ କୋଉ ରୋଗଟା କୋଉଠି ପହଞ୍ଚିଛି ନା ବାୟୁ ବିକୃତ କରିଦେଇଛି, ପ୍ରାଣବାୟୁ ଉଦାନ ବାୟୁ। ତ ଏଇଠି ଯଦି ଆମେ ଚିକିତ୍ସା କରିବା, ତାହେଲେ ଆମକୁ କଣ କଣ ଚିକିତ୍ସା କରିବାକୁ ପଡିବ ନା ସର୍ବପ୍ରଥମେ ପାଚକ ପିତ୍ତଟାକୁ ଠିକ କରିବାକୁ ପଡିବ, ତା ସହିତ ପ୍ରାଣବାୟୁ ଉଦାନ ବାୟୁ ଉଭୟକୁ ଠିକ କରିବାକୁ ପଡିବ। ଇଏ ହଉଛି ଚିକିତ୍ସାର ମୂଳ କାରଣ ବା ରହସ୍ୟ ବା ସୂତ୍ର। ହେଲେ ଆମକୁ କଣ ଦେବାକୁ ପଡିବ ନା ଯଦି ଆମକୁ ସେ ଯଦି ଦିନରେ ଯଦି ରୋଗୀ ଆସିଲା ଆମକୁ ଦେଖା କରିବାକୁ ସକାଳ ସମୟରେ ତାକୁ କହିଦେବେ ଯେ ଝିଲାପି ପେଟ ପୁରା ଖା। ପ୍ରଥମ କଥା ମାନେ ଯୋଉମାନଙ୍କର ପ୍ରାଣବାୟୁ ଉଦାନ ବାୟୁ ଦିଟା ଯାକ ଠିକ କରିବେ, ପାଚକ ପିତ୍ତ କାରଣରୁ ଯଦି ଏ ଦିଟା ବିକୃତ ହେଇଛି, ତାକୁ କହିବେ ଝିଲାପି ପେଟ ପୁରା ଖା।
ଝିଲାପି ଯେତିକି ଖାଇପାରିବ ଭିଡିକିରି ଖା, କିନ୍ତୁ ଗରମ ଗରମ। ଏମିତି ନାହିଁ ଯେ କାଲିର, ଗତକାଲିର, ପର ଦିନର ସେ ସବୁ ଝିଲାପି ନୁହଁ। ଏବେ ତିଆରି ହବ, ଏବେ ଖା, ଯେତିକି ଖାଇପାରିବ। ଗରମ ଗରମ ଝିଲାପି ଖାଇବା ପରେ ତାକୁ କହିବେ ଯେ ତୁ ଯେତିକି ତାପରେ କ୍ଷୀର ପିଇ ପାରିବୁ ପିଇ, ମାନେ ମିଠା ଗାଈ କ୍ଷୀର, ଗରମ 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 କ୍ଷୀର। ତାକୁ ଏଇଟା ପ୍ରଥମେ କରିବେ ପ୍ରଥମ ଦିନ। ଆଉ ଦ୍ୱିତୀୟ ଦିନ, ତୃତୀୟ ଦିନ ଆଉ କିଛି ଆବଶ୍ୟକ ନାହିଁ। ପ୍ରଥମ ଦିନ ଏଇଟା ପ୍ରଥମ ଉପଚାର ହେବ। ତାପରେ ରାତିରେ ଶୋଇବା ପୂର୍ବରୁ ତାକୁ କଣ କରିବେ ନା ମେଧ୍ୟ ତେଲ ଦେଇପାରିବେ, ନହେଲେ ତ ଆମର ମାନେ ଯୋଉ ଜଡା ତେଲ ଆସୁଛି ସେଇଟା ଦେଇପାରିବେ, ନହେଲେ ତ ଗୁଆ ଘିଅ ଅତି କମରେ 50 ml। ଯୋଉଟା ବି ଆପଣ ଯଦି ମେଧ୍ୟ ତେଲ ଦେବେ ତାହେଲେ 10 ଟୋପା ପକେଇ ଦେଇପାରିବେ, ନହେଲେ ଯଦି ଆପଣ ଯେ ଜଡା ତେଲ ଦେବେ ତ 50 ml, ଯଦି ଘିଅ ଦେବେ ତାହେଲେ 50 ml, 60 ml ପର୍ଯ୍ୟନ୍ତ ତାକୁ କ୍ଷୀରରେ, ଉଷ୍ମ କ୍ଷୀରରେ ତାକୁ ସେବନ କରିବା ପାଇଁ ଦେବେ। ଇଏ ହଉଛି ରାତିର କଥା। ସକାଳ ରହିଗଲା, ରାତିରେ ହେଇଗଲା। ତାପରେ ଔଷଧ କଣ ଦେବେ ନା ହଁ, ଗୋଟେ ଆସେ ଲଘୁ ସୂତ ଶେଖର, ଆଉ ଗୋଟେ ଆସେ ସୁବର୍ଣ୍ଣ ସୂତ ଶେଖର, ଆଉ ଗୋଟେ ଆସେ ମହା ବୃହତ ସୂତ ଶେଖର ବା ମହାସୂତ ଶେଖର। ଏ ତିନିଟା ଯାକରୁ ଯେକୌଣସି ମାନେ ଲଘୁ ସୂତ ଶେଖର ଟା ମାନେ ବହୁତ ଶସ୍ତା ରହିବ, ତ ସେଇଟାକୁ ନେଇ ଆସନ୍ତୁ। ସୁବର୍ଣ୍ଣ ସୂତ ଶେଖର ତ ବହୁତ ମହଙ୍ଗା, ଗୋଟେ ଗୋଟେ ପ୍ରାୟ 55 ଟଙ୍କା ଏମିତି ପାଖାପାଖି ପଡେ। ଆଉ ବୃହତ ସୂତ ଶେଖର ଟା ପ୍ରାୟ 5 ଟଙ୍କା 6 ଟଙ୍କା ଲେଖେ ବଟିକା ଆସେ। ଲଘୁ ସୂତ ଶେଖର ଟା ଗୋଟେ ଗୋଟେ 2.5 ଟଙ୍କା ଲେଖେ ତାର ବଟିକା ଟା ପଡେ। ତ ଲଘୁ ସୂତ ଶେଖର ନେଇ ଆସନ୍ତୁ। ଲଘୁ ସୂତ ଶେଖର 2ଟା, ସୁରସୁରାଦି ବଜ୍ରରସ 2ଟା, ତା ସହିତ ଯୋଗରାଜ ଗୁଗୁଳ 2ଟା। ଆକୁ ଆପଣ ଯଦି ଲହୁଣୀ ଯଦି ମିଳିଲା, ଗାଈର ସଜ ଲହୁଣୀ, ତ ଲହୁଣୀ ସହିତ ତାକୁ ମାନେ ଆପଣଙ୍କର ଖାଇପାରିବେ ତ ବହୁତ ବଢିଆ। ଲହୁଣୀ ଯଦି ନ ମିଳିଲା ତାହେଲେ ଗାଈ କ୍ଷୀର ସହିତ, ଗାଈ କ୍ଷୀର ଯଦି ନ ମିଳିଲା ତାହେଲେ ଗରମ ପାଣି ସହିତ, ଯେକୌଣସି ଆପଣଙ୍କର ଅନୁପାନରେ ଆପଣଙ୍କ ସୁବିଧା ଅନୁସାରେ ଆପଣଙ୍କର ତାକୁ ସେବନ କରିବେ। ଦିନକୁ 2 ଥର ବା 3 ଥର ପର୍ଯ୍ୟନ୍ତ ସେବନ କରିବେ। ଆଉ ଯେତେବେଳେ ମଧ୍ୟ ଖାଇବେ ସବୁବେଳେ ଲଘୁ ଆହାର କରିବେ, କାହିଁକିନା ଆପଣଙ୍କର ପାଚକ ପିତ୍ତ ବିକୃତ ହେଇକିରି ଆପଣଙ୍କର ମୁଣ୍ଡ ବଥା, ମାଇଗ୍ରେନ, ଅଧକପାଳି ଏସବୁ ହେଇଛି। ତ ଆପଣଙ୍କର ଯାହାବି ଖାଇବେ ଲଘୁ ସୁପାଚ୍ୟ ଆହାର, ମାନେ ଏବେ ଖାଇଲା ପରେ ଆପଣ 2-3 ଘଣ୍ଟା ଭିତରେ ହଜମ ହେଇଯିବାର ଅଛି। ରୁଟି ଭୁଲରେ ସୁଦ୍ଧା ଖାଇବେନି, କାହିଁକିନା ରୁଟିଟା ହଉଛି ଗରିଷ୍ଠ। ବିରି ଡାଲି ଖାଇବେନି, କାନ୍ଦୁଲ ଡାଲି ଖାଇବେନି, ଯୋଉ ହରଡ଼ ଡାଲି କହନ୍ତି ତାକୁ ଖାଇବେନି, ଚଣା ଡାଲି ଖାଇବେନି, ଆଉ ଫୁଲକୋବି, ପତ୍ରକୋବି, ଫୁଲକୋବି ତାକୁ ଖାଇବେନି। ତା ସହିତ ଆମର ଆଉ କଣ ଆସେ, ଶିମ୍ବ, ତାକୁ ଖାଇବେନି। ଆଉ ଆମର ଆସେ ଆଉ କଣ ଅ ଆଉ ଏସବୁ ମାନେ ଯୋଉ ଗରିଷ୍ଠ ଖାଦ୍ୟ ଏସବୁ ଖାଇବେନି। ଆଉ ଅଧିକ ଖାଇବେ କଣ ନା ଅଧିକ ଖାଇବେ ମଧୁର ରସ ଖାଇବେ, ତିକ୍ତ ରସ ଖାଇବେ, କଷାୟ ରସ ଖାଇବେ। କାହିଁକିନା ମଧୁର, ତିକ୍ତ, କଷାୟ ଏ ଉଭୟ ଯାକ ମାନେ ଆପଣଙ୍କର ମାନେ ପାଚକ ପିତ୍ତଟାକୁ ଠିକ କରିବ। ତା ସହିତ ଆଉ କଣ କରିବ, ଆପଣଙ୍କର ପାଚକ ପିତ୍ତ ଠିକ ହେଇଗଲା, ତାପରେ ମଧୁର ରସ ଆପଣଙ୍କର ଅଧିକ ମାତ୍ରାରେ ଖାଇବେ, ତିକ୍ତ ରସ କମ ଖାଇବେ, କଷାୟ ରସ କମ କମ ଖାଇବେ। ଏହା ଦ୍ଵାରା କଣ ହବ, ବାତ ମଧ୍ୟ ଆପଣଙ୍କର ପ୍ରାଣବାୟୁ ମଧ୍ୟ ସମାନ ହେଇଯିବ। କିନ୍ତୁ ତିକ୍ତ କଷାୟ ଯଦି ଅଧିକ ଯଦି ଖାଇବେ, ମଧୁର ରସ କମ ଖାଇବେ, ତାହେଲେ ଆପଣଙ୍କର ମୁଣ୍ଡ ବିନ୍ଧାଟା କମି ଯାଉଥିବ, ଆଉ ଥରେ କିଛି ଦିନ ଗଲା ପରେ ବାହାରି ପଡୁଥିବ। ତେଣୁ ଅଧିକ ଧ୍ୟାନ ଦେବେ ମଧୁର ରସ ସେବନ କରିବା ପାଇଁ ବୋଲି। ମଧୁର ରସ ଅଧିକଟାକୁ ଯଦି ସେବନ କରିବାକୁ ଯଦି ଧ୍ୟାନ ଦେବେ ତାହେଲେ ରୋଗଟା ସମ୍ପୂର୍ଣ୍ଣ ରୂପେ ଠିକ ହେଇଯାଏ। ଆଉ ଯଦି ପଞ୍ଚକର୍ମ ଯଦି କୋଉମାନେ ଚିକିତ୍ସା କରିବାକୁ ଚାହୁଁଛନ୍ତି ତାହେଲେ ଶିରୋଧାରା, ଶିରୋପିଛୁ, ଶିରୋବସ୍ତି, ତାପରେ ନସ୍ୟ, ତାପରେ ସ୍ନେହନ, ସ୍ୱେଦନ, ଅଭ୍ୟଙ୍ଗ, ଏ ସବୁ ଯାକ ବସ୍ତି, ବସ୍ତି କ୍ରିୟା, ଏ ସବୁ ଯଦି ଆପଣ ଯଦି ମାନେ ଯଦି କରୁଛନ୍ତି ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ସବୁଦିନ ପାଇଁ ଭଲ ହେଇଯାଏ। ତ ଏ ସବୁ ଉପାୟ ବହୁତ ବଢିଆ ରହିବ। ହଁ, ସବୁବେଳେ ମନେ ରଖିଥିବେ, ରାତିରେ କେବେ ହେଲେ ଅନିଦ୍ରା ରହିବେନି। ଅଧକପାଳି ମୁଣ୍ଡ ବିନ୍ଧା ରୋଗୀ ମାନଙ୍କର ସବୁବେଳେ ଦିନରେ କେବେ ଶୋଇବେନି କି ରାତିରେ କେବେ ଅନିଦ୍ରା ରହିବେନି। ଆଉ ଯଦି ଆପଣଙ୍କ ଯଦି ମାନେ କୁଆଡେ ଯଦି ବାହାରକୁ ଯିବାକୁ ଅଛି ତାହେଲେ ଆପଣଙ୍କର କଣ କରିବେ, କର୍ପୂର ସାଙ୍ଗରେ ଧରିକି ବୁଲୁଥିବେ। ଯେତେବେଳେ ବି ମୁଣ୍ଡ ବିନ୍ଧା ଆରମ୍ଭ ହେଲା କର୍ପୂରଟାକୁ ଖାଲି ଶୁଙ୍ଘିବେ, ବାରମ୍ବାର ବାରମ୍ବାର ଶୁଙ୍ଘୁଥିବେ, ତ ଆପଣଙ୍କର ମୁଣ୍ଡ ବିନ୍ଧା ହେବାରୁ କିଛି ମାତ୍ରାରେ ବଞ୍ଚିଯିବେ। ଇଏ ହଉଛି ଆମର ଅଧକପାଳି ମୁଣ୍ଡ ବିନ୍ଧା ମାନେ ସରଳ ଉପଚାର। ଉପଚାର ମାନେ ଯଦି କହିବେ ତ ଆୟୁର୍ବେଦରେ ଚରକ ସଂହିତାରେ ମହର୍ଷି କହିଛନ୍ତି ଗୋଟେ ଗୋଟେ ରୋଗର 600 600 ପ୍ରକାର ଔଷଧ ଅଛି। ଇଏ ଆପଣଙ୍କର ଅତି ସରଳ ଉପଚାର, ଯୋଉଟା କି ଆପଣଙ୍କ ଯଦି ଗାଁରେ ଅଛନ୍ତି ତଥାପି ମଧ୍ୟ ଔଷଧ ପାଇଯିବେ, ସହରରେ ଅଛନ୍ତି ମଧ୍ୟ ଅତି ସହଜରେ ପାଇଯିବେ। ଠିକ ଅଛି। ଆଉ ଯଦି କାହାର ଯଦି କିଛି ପ୍ରଶ୍ନ ଅଛି ତାହେଲେ କରନ୍ତୁ।
4 ବର୍ଷର ଗୋଟେ ଛୁଆକୁ ବ୍ଲଡ କ୍ୟାନ୍ସର ହେଇଯାଇଛି, ତ ତାର କାରଣ କଣ? ମାନେ ଏତେ କମ ବୟସରୁ ହେଇଯାଉଛି, କାରଣ ନିବାରଣ ଟିକେ।
ବହୁତ ବଢିଆ। 4 ବର୍ଷର ବ୍ଲଡ କ୍ୟାନ୍ସର ମାନେ ଛୁଆକୁ ଯଦି ହେଇଛି, ତ କ୍ୟାନ୍ସର ମାନେ ଆମ ଆୟୁର୍ବେଦ ଚରକ ସଂହିତାରେ ମହର୍ଷି କଣ କହିଲେ? ପ୍ରଥମେ ତାର ରକ୍ତଟା ବିକୃତ ହେଲା। ରକ୍ତଟା ବିକୃତ ହେଲା ପରେ ତାର ସେଥିରେ କଣ ହେଲା? ପିତ୍ତଟା ଅଧିକ। ପ୍ରଥମେ ତାର ପିତ୍ତ ବିକୃତ ହେଲା। ପିତ୍ତ ବିକୃତ ହେଇକି ରକ୍ତକୁ ବିକୃତ କଲା। ରକ୍ତକୁ ବିକୃତ କଲା ପରେ ସେ ରକ୍ତ କର୍କଟ ବା ରକ୍ତ କ୍ୟାନ୍ସର ମାନେ ସେ ବ୍ଲଡ କ୍ୟାନ୍ସର ମାନେ ହେଲା। ତ ଏଇଠି ବର୍ତ୍ତମାନ ଆମକୁ ଯଦି ଠିକ କରିବାର ଅଛି, ସର୍ବପ୍ରଥମେ ତାର ରକ୍ତଟାକୁ ଠିକ କରିବାର ଅଛି। ଯଦି ରକ୍ତ ଆମେ ଯଦି ଠିକ ନ କରିବା, ଆମେ ଖାଲି କ୍ୟାନ୍ସର ଔଷଧ ଦେବା, ସେ ହୀରକ ରସାୟନ, କ୍ୟାନ୍ସର ଗଜକେଶର ରସ, କ୍ୟାନ୍ସର ନାଶକ ବଟି, ଏସବୁ ଦେଲେ କିଛି ଲାଭ ହବନି। ତେଣୁ ତାକୁ ରକ୍ତଟାକୁ ପ୍ରଥମେ ଶୋଧନ କରିବାକୁ ପଡିବ। ରକ୍ତ ଶୋଧନ ପାଇଁ ହେଲେ ରକ୍ତ ଶୋଧକାରିଷ୍ଟ ବହୁତ ଭଲ ଔଷଧ, ନହେଲେ ଖଦିରାରିଷ୍ଟ, ସାରିବାଦ୍ୟାସବ, ତାପରେ ଆମର ଆସୁଛି ଲୋହାସବ, ନହେଲେ ଆମର ଆସିଲା ରୋହିତକାସବ, କାଳମେଘାସବ, ଏସବୁ ଜିନିଷ ମାନେ ଆପଣଙ୍କର ଔଷଧ ତାକୁ ସେବନ କରିବାକୁ ଦେବେ। ତା ସହିତ ଭୁବନ ଭୂପତି ରସ ବୋଲି ମାନେ ଔଷଧ ଆସେ ସ୍ୱର୍ଣ୍ଣଯୁକ୍ତ, ତାକୁ ଗୋଟେ ଗୋଟେ ରତି ପରିମାଣରେ ତାକୁ ଦିନକୁ 3 ଥର ଲେଖେ ବା 2 ଥର ଲେଖେ ତାକୁ ସେବନ କରିବାକୁ ଦେବେ। ସିଏ ବ୍ଲଡ କ୍ୟାନ୍ସରର ରୋଗୀ ମାନଙ୍କର ରକ୍ତଟାକୁ ଶୀଘ୍ର ଶୀଘ୍ର ମାନେ ପୁରା ପ୍ୟୁରିଫାଇ କରେ, ମାନେ ପୁରା ତାକୁ ଶୋଧନ କରିଦିଏ ଭୁବନ ଭୂପତି ରସ। ତ ଭୁବନ ଭୂପତି ରସ ତାକୁ ବ୍ଲଡ କ୍ୟାନ୍ସର ପେସେଣ୍ଟର ଶୀଘ୍ର ଶୀଘ୍ର ରକ୍ତଟାକୁ ଶୋଧନ କରେ। ତା ସହିତ ଯୋଉ ଓଜନ କମି କମି ଆସେ ବା ଭୋକ ଖାଇବାକୁ ଭୋକ ଲାଗେନି ବା ଦେହ ଦୁର୍ବଳ ହେଇଯାଏ ବା ଅନ୍ୟାନ୍ୟ ଧାତୁ ଗୁଡାକୁ ମାନେ ତାକୁ ବିକୃତ କରିଦିଏ, ସେଇଥିରୁ ସେ ମାନେ ଆଉ ମାନେ ଉଦ୍ଧାର ହେଇଯାଏ, ତାକୁ ମାନେ ଆଉ କିଛି ଖରାପ ହୁଏନି। ତାପରେ ସେ ଯେତେବେଳେ ଆପଣଙ୍କ ରକ୍ତଟା ଶୋଧନ ହେଇଗଲା, ତାପରେ ଆପଣଙ୍କର କ୍ୟାନ୍ସର ଟାକୁ ମୁକ୍ତ ହେବା ପାଇଁ ବୋଲି ହୀରକ ରସାୟନ, କ୍ୟାନ୍ସର ଗଜକେଶରୀ ରସ, ଅମୃତାରିଷ୍ଟ ସହିତ ତାକୁ କଣ୍ଟିନ୍ୟୁ ଧୀରେ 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 ବଢେଇ ବଢେଇ ନେବେ, ଯୋଉ ପର୍ଯ୍ୟନ୍ତ ସେ ଭଲ ହେଇନି। ହେଇପାରେ 6 ମାସ ଲାଗିବ, 8 ମାସ ଲାଗିବ, ବର୍ଷେ ଲାଗିବ, 2 ବର୍ଷ ଲାଗିବ, କିନ୍ତୁ ଭଗବାନ ଧନ୍ୱନ୍ତରୀଙ୍କର କୃପାରୁ ସେ ପୁରା ନିଶ୍ଚିତ ରୂପେ ପୁରା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯିବ, ଆରୋଗ୍ୟ ହେଇଯିବ। ଠିକ ଅଛି ଆଜ୍ଞା।
ହଁ, ହେଇଯାଏ। ଆମର ଯୋଉ କହିଥିଲେ ଆପେଣ୍ଡିକ୍ସ ଅପରେସନ ଛୋଟ ପିଲାଟାର ହବ ଥିଲା, ତାର କିଛି କୁହନ୍ତୁ ଓଡିଆରେ।
ହଁ, ଆମର ଯୋଉ ଏପେଣ୍ଡିକ୍ସ ହୁଏ, ଏପେଣ୍ଡିକ୍ସ ଟା ମାନେ କଣ ଆୟୁର୍ବେଦ ଅନୁସାରେ ଆମର ମାନେ ତାକୁ ଚରକ ସଂହିତା କହୁଛି, ମାଧବ ନିଦାନ ଗ୍ରନ୍ଥରେ ଦେଖିବେ ତାକୁ ଅନ୍ତର୍ପୁଚ୍ଛ ପ୍ରଦାହ ବୋଲି ତାକୁ ମାନେ ବର୍ଣ୍ଣନା କରିଛନ୍ତି। ତ ଅନ୍ତର୍ପୁଚ୍ଛ ମାନେ ପ୍ରଦାହ କଣ ନା ଆମର ଶରୀରରେ ଯୋଉ ଆମର ରହୁଛି, ତା କଣ କହୁଛନ୍ତି, ସମାନ ବାୟୁ। ସମାନ ବାୟୁ ଯେତେବେଳେ ଆମର ମାନେ ବିକୃତ ହେଇକିରି ଅପାନ ବାୟୁ ସହିତ ମିଶିଯାଏ ବା ଅପାନ ବାୟୁ ସମାନ ବାୟୁକୁ ଉପରକୁ ଉଠେଇ ଦିଏ, ତାପରେ ଅପାନ ବାୟୁ ସେଠି ଆମର ମାନେ ନିଜ ସ୍ଥାନରୁ ହଟିଯାଇ ସେ ମାନେ ପୁରା ଉଦରରେ ବା ଆମାଶୟରେ ପୁରା ସ୍ଥାନ ମାନେ ଅଧିକାର କରେ ବା ଅଧିକୃତ କରିଦିଏ। ତ ସେ ସମୟରେ କଣ ହୁଏ, ଆମର ଯୋଉ ଏପେଣ୍ଡିସାଇଟ ଜାଗାଟା ଯୋଉ ଆମର ଡାହାଣ ପଟେ ପୁରା ତଳକୁ ଜଙ୍ଘ ପାଖରେ, ବୁଝିଗଲେ, ସେ ଜାଗାରେ ସେ ଅପାନ ବାୟୁ ଯାଇକିରି ବାସ କରିଯାଏ, ମାନେ ସେଠି ରହିଯାଏ। ହେଲେ ଆପଣ ଜାଣିଛନ୍ତି ଗୋଟେ ଆମେ ବୋତଲରେ ମଧ୍ୟ ଯଦି ଆମର ରହିଲା ବାୟୁ, ତାକୁ ବାହାର କରିବାଟା ବଡ ମାନେ ବହୁତ କଠ ମାନେ କଷ୍ଟ, କାଠିକର ପାଠ। ମାନେ ଆପଣଙ୍କର ପିତ୍ତଟାକୁ ବାହାର କରିଦେବେ, କଫଟାକୁ ସହଜରେ ବାହାର କରିଦେବେ, କିନ୍ତୁ ବାୟୁଟା ବାହାର କରିବାଟା ବହୁତ କଷ୍ଟ। ତେଣୁକରି ସେଥିପାଇଁ ବୋଲି ବାୟୁଟାକୁ ମାନେ ବାତ ରୋଗ ଗୁରା ସବୁବେଳେ ମାନେ ବହୁତ ଡେରି ହୁଏ, ମାନେ ସମୟ ଲାଗେ ଭଲ ହେବା ପାଇଁ ବୋଲି। ଇଏ ହଉଛି ତାର ସୂତ୍ର। ହେଲେ ଆମେ ବାତଟାକୁ କେମିତି ବାହାର, ବାୟୁଟାକୁ କେମିତି ବାହାର କରିବା ନା ସେଠି ଆମକୁ ପାଣି ଭରିବାର ଅଛି। ହେଲେ ପାଣି ମାନେ କଫ କରିବାର ଅଛି। କଫ ଅର୍ଥ କଣ? ଜଳ। ହେଲେ ଜଳ ଯଦି ଆମେ ମାନେ ରଖିବା, ସେ ତ ପବନ ତାକୁ ଶୁଖେଇ ଦବ ନା, ସେ କଣ ସବୁଦିନ ପାଇଁ ରହିବ କି? ହେଲେ କଫର ମାନେ ତାର ବିକଳ୍ପ କଣ ନା କଫର ଗୋଟେ ଗୁଣ ରହିବାର ଅଛି, ମାନେ ସ୍ନେହ ଗୁଣଟା ରହିବାର ଅଛି, ଯାହା ସ୍ନିଗ୍ଧ ଗୁଣ। ତ ସ୍ନିଗ୍ଧ ଗୁଣ କାହା ପାଖରେ ଅଛି ନା ଘିଅ ତେଲ ପାଖରେ ମାନେ ଭରପୁର ମାତ୍ରାରେ ଅଛି। ତ ଆପଣଙ୍କର ତାକୁ ସ୍ନିଗ୍ଧ ଗୁଣ ଆସିବା ପାଇଁ ବୋଲି ବିଭିନ୍ନ ପ୍ରକାର ତାକୁ କ୍ଷୀର, ଘିଅ ଏସବୁ ଅଧିକ ମାତ୍ରାରେ ତାକୁ ଦେବେ, ଜଡା ତେଲ ଅଧିକ ମାତ୍ରାରେ ତାକୁ ଦେବେ ସେବନ କରିବା ପାଇଁ ବୋଲି। ତାପରେ ସେଠି ମାନେ ବାୟୁଟା ଆପଣ ରହିଛି ମାନେ ପେଟଟା ଫୁଲେଇ ରହିବ, ବିନ୍ଧା ଟଣା ହବ। କାହିଁକିନା ଏବେ କିଛି ସମୟ ପୂର୍ବରୁ କହିଥିଲି, ବାୟୁ ଯୋଉ ଜାଗାରେ ଆପଣଙ୍କର ବିକୃତ ହେଲା ସେ ଜାଗାରେ ଆପଣଙ୍କର ବିନ୍ଧା ଟଣା ହବ, ପୀଡା ହବ, ଦରଜ ହବ। ତ ଏପେଣ୍ଡିସାଇଟ ରେ ଯେତେବେଳେ ଆମର ଅପାନ ବାୟୁଟା ସେତେବେଳେ ସେ ଜାଗା ଅଧିକାର କରିନେଉଛି, ଧନ୍ୟବାଦ ଆପଣଙ୍କର ଗୋଟେ ଜାଗା ଅଛି, ମାନେ ସେଇଟା ଗୋଟେ କିଏ ଗୋଟେ ଗୁଣ୍ଡା ଲୋକଟି ଆସିକିରି ଜାଗାଟାକୁ ଅଧିକାର କରିଦେଲା। ଜାଗା ଅଧିକାର କଲା ପରେ ସେ କହିବ ଏ ଜାଗାଟା ମୋର ମାଲିକାନା ହବ। ତ ଆପଣଙ୍କ ଭିତରେ କଣ ହବ? ଝଗଡା ହବ, କଳି ଝଗଡା ହବ। ଯଦି ଆପଣ ସବଳ ଅଛନ୍ତି ତ ତାକୁ ମୁଠେ ମାରିକି ଆପଣ ସେଠୁ ମାନେ ଭଗେଇବେ। ଯଦି ଆପଣ ଦୁର୍ବଳ ଅଛି, ସିଏ ଆପଣଙ୍କ ପରିବାର ଉପରେ ମାନେ ଏକଦମ ମାନେ ଲାଠି ଚାର୍ଜ କଲା ଭଳିଆ ପୋଲିସ ମାନେ ସେ କରିଦବ। ଇଏ ହଉଛି କଥା। ତ ଆମ ଶରୀରରେ ମଧ୍ୟ ଏମିତି ଫାଇଟ ଚାଲୁଛି ସବୁବେଳେ, ଦ୍ୱନ୍ଦ୍ୱ ଯୁଦ୍ଧ ଚାଲିଥାଉଛି ସବୁବେଳେ, ମାନେ ଫାଇଟିଂ ଚାଲିଥାଉଛି ହିରୋ ଭିଲେନକୁ ମାନେ କଲା ଭଳିଆ। ତ ଏଇଠି ଆମର କଣ କରିବା ଅଛି, ଏପେଣ୍ଡିସାଇଟିସ୍ ମାନେ ଯୋଉ ଆମର ବାୟୁଟା ଅପାନ ବାୟୁଟା ଦୂର କରିବା ପାଇଁ ବୋଲି ସେଟା କଣ କରିବା ଅଛି, ସର୍ବପ୍ରଥମେ ଆମର ବାୟୁଟା ସମାନ ହବ, ତା ସହିତ ଆମର ଝାଡା ବି ସଫା ହେଇଯିବ। କାହିଁକି ନା ଅପାନ ବାୟୁଟା ସବୁବେଳେ ମଳ ଦ୍ଵାରା ଆଉ ମୂତ୍ର ଦ୍ଵାରା ଦେଇ ହିଁ ବାହାରେ, ଏଇଟା ମନେ ରଖିଥିବେ। ତ ଅପାନ ବାୟୁଟା ଆମର ଏପେଣ୍ଡିସାଇଟିସ୍ ରେ ଅଛି, ଏପେଣ୍ଡିକ୍ସ ଜାଗାରେ, ତାହେଲେ ଅପାନ ବାୟୁଟା ଆମେ ଝାଡା ମାନେ ବାହାର କରିବାର ଅଛି, ତାର ଅର୍ଥ ମଳ ଦ୍ଵାର ପଟେ ବାହାର କରିବାର ଅଛି। ତ ଯେତେ ପ୍ରକାର ଆମର ଝାଡା ଔଷଧ ଅଛି ସେ ସବୁ ଉପରେ ଅଧିକ ମାତ୍ରାରେ ଧ୍ୟାନ ଦେବାକୁ ପଡିବ।
ଏଇଟା ମାନେ ହଉଛି ସାଧାରଣ କଥା। ଆପଣ ସେଥିରେ ଶୁଣ୍ଠି ଦେଇପାରିବେ, ନହେଲେ ଆପଣଙ୍କର ଜଡା ତେଲ ଦେଇପାରିବେ। ଇଏ ହଉଛି ସାଧାରଣ କଥା। ଯଦି ସେତିକିରେ ଯଦି ଆପଣ ଯଦି ମାନେ ଏଥିରେ ତ ନିଶ୍ଚିତ ରୂପେ ହଠାତ୍ ମାନେ ରେଜଲ୍ଟ ମିଳିଯିବ, ଏଇଟା ମନେ ଥିବେ। ତାପରେ ଆପଣଙ୍କର ଆଉ କଣ କରିବେ, ଯଦି ଔଷଧ ରୂପକୁ ଯିବେ ତାହେଲେ ଆପଣଙ୍କର ସୁତଶେଖର ରସ, ଅଗ୍ନିତୁଣ୍ଡି ବଟି, ଆରୋଗ୍ୟ ବର୍ଦ୍ଧିନୀ ବଟି, ତିନିଟାରୁ ଛୋଟ ପିଲାଟା ତ ଗୋଟେ ଗୋଟେ ଲେଖା ଦିଅନ୍ତୁ। ଯଦି ଇଏ ମଧ୍ୟ ପୁରା ଏକଦମ ଲୋ, ମାନେ କଣ ଯୋଉ କହୁନାହାନ୍ତି ମାନେ ହାଇ ପୋଟେନ୍ସି ଲୋ ପୋଟେନ୍ସି, ଇଏ ହଉଛି ଲୋ ପୋଟେନ୍ସି। ମାନେ ଯଦି ନୂଆ ନୂଆ ପ୍ରଥମ ଥର ଯଦି ହେଇଛି ତ ଏଇଥିରେ ଠିକ ହେଇଯିବ। ଯଦି ଏଇଥିରେ ଯଦି ଠିକ ନହେଲା ତାହେଲେ ବ୍ରହ୍ମାସ୍ତ୍ର ହଉଛି ଆନ୍ତ୍ର କଣ ସେଟା ଉପାନ୍ତ୍ର ହର ଚୂର୍ଣ୍ଣ, ଉପାନ୍ତ୍ର ଷୋଳହର ଚୂର୍ଣ୍ଣ ବୋଲି ଔଷଧ ଆସେ, ଯୋଉଟା କି ଆମର ଆପେଣ୍ଡିକ୍ସ ପାଇଁ ବୋଲି ରାମବାଣ ଔଷଧ ମାନେ ହୁଏ। ଏଇଟା ବର୍ଣ୍ଣନା ଅଛି ଆମର ସିଦ୍ଧ ଯୋଗ ଗ୍ରନ୍ଥରେ, ଉପାନ୍ତ୍ର ଷୋଳହର ଚୂର୍ଣ୍ଣ। ତ ଏଇଟା ଯେତେବେଳେ ଆପଣ ଦେଇଦେବେ ଘିଅ ସହିତ ବା କ୍ଷୀରରେ ମିଶେଇକିରି ବା ଘିଅ ସହିତ ଗୋଳେଇକି ତାକୁ ସେବନ କରିବାକୁ ଦେବେ, ତାପରେ ଗରମ ପାଣି ପିଇବାକୁ ଦେବେ, ସେ ଯେତେ ଦିନର ପୁରୁଣା ଆପେଣ୍ଡିସାଇଟିସ୍ ମଧ୍ୟ ସେ ପୁରା ଠିକ ହେଇଯାଏ। ହଁ, ତା ସାଥିରେ ଆହୁରି କଣ ଦେଇପାରିବେ ନା କାଙ୍କାୟନ ଗୁଟିକା ଦେଇପାରିବେ, ସୁତଶେଖର ରସ ମଧ୍ୟ ଦେଇପାରିବେ, ତାପରେ ରାସ୍ନାଦି ଗୁଗୁଳୁ ମଧ୍ୟ ଦେଇପାରିବେ, ଦଶମୂଳ କାଢା ଦେଇପାରିବେ, ପୁନର୍ନବାଦି କ୍ୱାଥ ବା ପୁନର୍ନବା ରିଷ୍ଟ ଦେଇପାରିବେ। ଏସବୁ ମାନେ ଔଷଧ ପ୍ରୟୋଗ ଯଦି କରୁଛନ୍ତି, ତା ସହିତ ଉପରେ ଜଡା ତେଲ ମାଲିସ କରିବାକୁ ଦେବେ, ମାନେ ତାର ଆପେଣ୍ଡିକ୍ସ ଜାଗାରେ ତାକୁ ଜଡା ତେଲ ମାଲିସ କରିବାକୁ ଦେବେ। ଜଡା ତେଲ ମାଲିସ କଲା ପରେ ତାପରେ ଅଳ୍ପ ଗରମ ପାଣି ସେଠି ସେକ ଦେବେ ବା ଗରମ ପାଣିର ବାଷ୍ପଟା ସେଠି ସେକ କରିବାକୁ ଦେବେ ସେକିବାକୁ। ତ ଏହା ଦ୍ଵାରା କଣ ହବ, ସାଙ୍ଗେ ସାଙ୍ଗେ 5 ମିନିଟ ଭିତରେ ତାର ଯୋଉ ଦରଜ ହଉଛି ସେ ଦରଜଟାକୁ ତାକୁ ମୁକ୍ତି ମିଳିଯିବ, ଯନ୍ତ୍ରଣାରୁ ମୁକ୍ତି ମିଳିଯିବ। ତାପରେ ଶୁଣ୍ଠି ଯଦି ଆପଣ କାଢା କରି ଦେଇ ଦେଇଛନ୍ତି, ତାର ନିଶ୍ଚିତ ରୂପେ ତାର ଝାଡା ହେଇଯିବ। ଝାଡା ହେଇଗଲା ପରେ ତାକୁ ଆହୁରି 50% ଆରାମ ମିଳିଯିବ। ତାପରେ ତାଙ୍କର ଗୋଟେ ବିଶ୍ୱାସ ଆସିବ ଯେ ହଁ ଚାଲ ମାନେ ବହୁତ ବଢିଆ, ଏଇ ଔଷଧ ମୁଁ କଣ୍ଟିନ୍ୟୁ କରିବି। କାହିଁକିନା ଏଲୋପାଥିରେ ତ ଚିକିତ୍ସା ହିଁ ନାହିଁ। ସେମାନେ କହିବେ ଆପେଣ୍ଡିକ୍ସ କିଛି ଦରକାର ନାହିଁ, ଆମର ଭଗବାନ ଶରୀରରେ ମାନେ ଦେଇଛନ୍ତି ସିନା କିଛି କାମ ନାହିଁ, ଆପେଣ୍ଡିକ୍ସ ଟାକୁ ବାହାର କରିଦିଅ, କାଟିକି ବାହାର କରିଦିଅ। ଆଉ ଯଦି ଆମ ଶରୀରରେ ଭଗବାନ ଦେଇଛନ୍ତି କିଛି କାମ ନାହିଁ ତ ଭଗବାନ କାହିଁ ଦେଇଛନ୍ତି? କିଛି ତ କାମ ଅଛି ନା। ଏବେ ଧରି ନିଅନ୍ତୁ ଆମର ମାନେ ଘରେ ଆମର ମାନେ କରୁଛନ୍ତି, ତ ଲାଟ୍ରିନ୍ ବାଥରୁମ ଯିବା ପାଇଁ ଆମର ଗୋଟେ ରାସ୍ତା ଗୋଟେ ଥାଏ ବା ଗୋଟେ କିଛି ଗୋଟେ ମାନେ କଣ ସାଇଡ ରେ କିଛି ଗୋଟେ ଆମେ ଜାଗା ଛାଡିଥାଉ, ମାନେ କିଛି ଗୋଟେ ମାନେ ପାଇଁ ଛାଡିଥାଉ। ତ ଆମେ କହିବା ଏ ଆମେ ଜାଗା ଛାଡିଛନ୍ତି, ଏଇଟା କିଛି କାମ ନାହିଁ। ତ ଛାଡିଛନ୍ତି କଣ ପାଇଁ? କିଛି ତ ଗୋଟେ ଆମର ଥିବ ନା, ରହସ୍ୟ ଥିବ ନା। ଭଲେ ସେ ଆମ ପାଇଁ କିଛି ମାନେ ଆବଶ୍ୟକ ନାହିଁ, କିନ୍ତୁ ଆମେ ଜାଗା ତ କିଛି ଛାଡିଛନ୍ତି ନା। ଯେମିତି ଆମେ ଲାଟ୍ରିନ୍ ଟାଙ୍କି ଆମେ କଲେ, ତ ଲାଟ୍ରିନ୍ ଟାଙ୍କି ଉପରେ ଆମେ କଣ କିଛି ନା କିଛି ମାନେ ତାର ମାନେ ପ୍ଲାଟ ଆମେ ପକେଇଦଉ ବା ଆମର ଛାତ ପକେଇଲା ଭଳିଆ ପକେଇଦଉ, କିନ୍ତୁ ତା ଉପରେ କିଛି ସାମାନ ରଖୁନୁ, ଆମେ ଠିଆ ହଉନୁ, କିଛି ନାହିଁ। ତ ଆମେ କହିବା ଏ ଛାତରେ ଆମେ ଖାଲି ବେକାର ପକେଇଲେ କିଛି କାମ ନାହିଁ। ଆରେ କାମ କେମିତି ନାହିଁ? ସେ ବା ଦୁର୍ଗନ୍ଧଟା ଉପରକୁ ନ ଆସିବା ପାଇଁ ଆମେ ସେଟା ପ୍ଲାଟଟା ପକେଇଛନ୍ତି, ଛାତଟା ରୁଫ ଟା ପକେଇଛନ୍ତି। ତ କାମ ପ୍ରତ୍ୟେକ ଜିନିଷର କାମ ଅଛି, କିନ୍ତୁ ଏଲୋପାଥି ଡକ୍ଟର ମାନେ କହିଛନ୍ତି ଏ କିଛି କାମ ନାହିଁ, ଆପେଣ୍ଡିକ୍ସ ଟା କାଟିକି ବାହାର କରିଦିଅ। ତ ସେମାନେ କାଟିକି ବାହାର କରିଦିଅନ୍ତି, କିନ୍ତୁ ସେଇଟା କେବେ ବି କରିବେନି। କାହିଁକିନା ଯୋଉମାନେ ଆପେଣ୍ଡିକ୍ସ ଅପରେସନ କରିଦିଅନ୍ତି, ଆପେଣ୍ଡିକ୍ସ ବାହାର କରିଦିଅନ୍ତି, ସେମାନଙ୍କର ଭବିଷ୍ୟତରେ କଣ ହୁଏ? ହାଇ ବିପି ହୁଏ, ହାର୍ଟ ମାନେ ଆଟାକ୍ ହୁଏ, ହାର୍ଟ ଚୋକ୍ ହୁଏ, ହାର୍ଟ ବ୍ଲକ ହୁଏ ବା ବ୍ରେନ ବ୍ଲକ ହୁଏ, ମାନେ ସେମାନଙ୍କର ସ୍ମରଣ ଶକ୍ତି ଉପରେ କାମ ମାନେ ପ୍ରଭାବ ପଡେ, ଉଦାନ ବାୟୁ ପ୍ରାଣବାୟୁ ବିକୃତ ହୁଏ, ତାପରେ ମନ ମସ୍ତିଷ୍କ ତାଙ୍କର କେବେ ବି ଠିକ ହୁଏନି, ଥୟ ହୁଏନି। ତେଣୁକରି ଆପେଣ୍ଡିକ୍ସ କେବେ ବି ଅପରେସନ କରିବେ ନାହିଁ, ଏଇଟା ମନେ ରଖିବେ। ଠିକ ଅଛି।
ଖାଲି ଆପେଣ୍ଡିକ୍ସ ନୁହେଁ, ଶରୀରର କୌଣସି ଅଙ୍ଗ ବି କାଟିବା କଥା ନୁହେଁ।
ହଁ, କୌଣସି ଅଙ୍ଗ ତ କାଟିବା ପାଇଁ ମନା କରାଯାଇଛି, ବିକୃତ ଅଙ୍ଗ କରିବା ଉଚିତ ନୁହଁ।
ଆଜ୍ଞା ଭାଇ। ନାଇଁ, ବର୍ତ୍ତମାନ ସମୟରେ ଯୋଉ ଅସମୟରେ ଚୁଟି ପାଚି ଯାଉଛି, ନଖ ଗୁଡା ଏମିତି ଗ୍ରୋଥ, ମାନେ ଗୋଡ ନଖ ଗୁଡା ସବୁ ମରି ମରି ଯାଉଛି, ଦାନ୍ତ କ୍ଷୟ ହଉଛି, ୟାର କାରଣ ସବୁ କଣ?
ଏ ଯୋଉ
ହଁ, ଏ ବଡ ବଢିଆ କଥା କହିଛନ୍ତି। ଆମର ଯୋଉ ସାତ ଧାତୁ ଅଛି, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର। ତ ଆମେ ଯାହାବି ମାନେ ଭୋଜନ କରୁ ସେଥିରୁ ରସ ଧାତୁ ଆମର ତିଆରି ହୁଏ। ରସ ଧାତୁ ଆମର ଯଦି ଠିକରେ ଯଦି ତିଆରି ନହେଲା ତାହେଲେ ରକ୍ତ ଧାତୁ ତିଆରି ହବନି। ଯଦି ରକ୍ତ ଧାତୁ ତିଆରି ହେଲେନି ତାହେଲେ ଆମର ମାଂସ ଧାତୁ ତିଆରି ହବନି। ଠିକ ସେମିତି ମେଦ ଧାତୁ, ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ ଆଦି ତିଆରି ହବ ନାହିଁ। ତ ଯୋଉମାନଙ୍କର ଅସମୟରେ ବାଳ ପାଚି ଯାଉଛି ବା ବାଳ ଝଡୁଛି, ଛିଡୁଛି, ଉପୁଡୁଛି ବା ଚନ୍ଦା ହେଇଗଲେଣି ବା ନଖ ଜାଗା ଆମର ମାନେ କିଛି ବିକୃତ ହେଇଯାଉଛି, ନଖ ଝଡି ଯାଉଛି ବା ନଖ ଫାଟି ଯାଉଛି ବା ନଖ ଦ୍ଵାରା ଆଉ ଗୋଟେ ମାନେ ନଖ ମାନେ କହଳୁଛି ବା ନଖ ମୋଡି ମୋଡି ହଉଛି ବା ନଖ ସବୁ ଫାଟି ଯାଉଛି, ଏମିତି କିଛି ନା କିଛି ରହୁଛି। ତ ସେଇଠୁ ଜାଣିଦେବେ ତାର ଅସ୍ଥି ଧାତୁ ଠିକରେ କାମ କରୁନାହିଁ। ଅସ୍ଥି ଧାତୁ ଠିକରେ କାମ କରୁନି, ତା ସହିତ ତାର ରଞ୍ଜକ ପିତ୍ତ ଠିକ ଭାବରେ କାମ କରୁନି। ରଞ୍ଜକ ପିତ୍ତ ଆଉ ପାଚକ ପିତ୍ତ, ଏଇଟା ଧ୍ୟାନରେ ମନେ ରଖିଥିବେ, ମନ ଧ୍ୟାନ ରଖିଥିବେ। ତାହେଲେ ସେଇଠି ଆମର କଣ କରିବାର ଅଛି ନା ଆୟୁର୍ବେଦରେ କେବଳ ଗୋଟିଏ ଔଷଧ, ଯାହାର ନାଁ ହଉଛି କେଶ୍ୟ ରସାୟନ। ଯାହାକି କେଶ ରସାୟନ ବିଷୟରେ ଆମର ବର୍ଣ୍ଣନା ଅଛି ଚକ୍ରପାଣିଙ୍କର, ଆଚାର୍ଯ୍ୟ ଚକ୍ରପାଣି ନିଜ ସଂହିତାରେ ବର୍ଣ୍ଣନା କରିଛନ୍ତି, ଚକ୍ରପାଣି ସଂହିତାରେ। କେଶ ରସାୟନଟା ଆପଣ ତାକୁ ଦିଅନ୍ତୁ ସେବନ କରିବାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ, ଦେଖିବେ ସେ ତାର ଏକଦମ ମାନେ ପାଚକ ପିତ୍ତ ବି ଠିକ ହେଇଯିବ, ଏ ଯୋଉ ତାର ଅସ୍ଥି ଧାତୁ ଅଛି ଅସ୍ଥି ଧାତୁ ମଧ୍ୟ ଠିକ ହେଇଯିବ। ବୁଝିପାରିଲେ? କ୍ଷୀର ସହିତ ଉଷୁମ କ୍ଷୀରରେ ଖାଇବା ପରେ, ଖାଇବାର ଗୋଟେ ଅଧଘଣ୍ଟାଟେ ପରେ ବା ସକାଳୁ ସନ୍ଧ୍ୟା ଖାଲି ପେଟରେ ଆପଣଙ୍କର ମିଠା କ୍ଷୀରରେ ତାକୁ ସେବନ କରିବାକୁ ଦେବେ ମିଶ୍ରି ମିଶେଇକିରି, ତ ସେଥିରେ ପୁରା ଠିକ ହେଇଯାଏ। ଆଉ ଯଦି ନଖ ଯଦି ଆପଣଙ୍କର ଉପୁଡି ଯାଉଛି ବା ନଖ ଫାଟି ଯାଉଛି, ଇଏ ହଉଛି, ଗରମ ଅଳ୍ପ ଅଳ୍ପ ଗରମ କରିକିରି ଘିଅ ତାକୁ ଲଗେଇବେ।
ଆଜ୍ଞା ଭାଇ।
କହିଲି ଭାଇ,
ଆଉ କଣ କାହାର ପ୍ରଶ୍ନ ଅଛି ପଚାରନ୍ତୁ।
ଯୋଉ ମାଇଗ୍ରେନ ଉପରେ କହିଲେ କେବଳ ଖାଲି
ଆପେଣ୍ଡିକ୍ସ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପେଣ୍ଡିକ୍ସ ଏଇଟା ଆମ ଜଣେ ପାଖରୁ ତାର କଣ ପୁରା ପାଚିକି ଫାଟିଗଲା ଭିତରେ।
ହୁଁ।
ତ ସେଇ କ୍ଷେତ୍ରରେ କଣ କରାଯିବ?
ଅମୃତ ଫଳାଦି ଚୂର୍ଣ୍ଣ ଦେବେ 3-3 ଗ୍ରାମ ଲେଖେ ଗରମ ପାଣିରେ। ଆପଣ ଆଜି ହିନ୍ଦୀ ସତ୍ରରେ ଯୋଡେଇ ହେଇଥିଲେ କି ଭାଇ?
ନାଇଁ।
ଆମର ରାଧାରଞ୍ଜନ ଭାଇ, ଦେବଦତ୍ତ ଭାଇ ଯୋଡି ହେଇଥିଲେ, ପୁଷ୍ପାଞ୍ଜଳି ଭଉଣୀ ଯୋଡି ହେଇଥିଲେ। ତ ସେମାନେ ଆଜି ଶୁଣୁଛନ୍ତି ଅମୃତ ଫଳାଦି ଚୂର୍ଣ୍ଣ କେମିତି ତିଆରି କରିବାର ସବୁ ଫର୍ମୁଲା ଆଜି ହିନ୍ଦୀ ସତ୍ରରେ ମୁଁ ଡାକିଥିଲି।
ଆଚ୍ଛା।
ତ ଅମୃତ ଫଳାଦି ଚୂର୍ଣ୍ଣ ଦେଇଦେବେ, ସେ ଠିକ ହେଇଯିବ। ଦ୍ୱିତୀୟ ଆଉ କିଛି ଔଷଧ ଆବଶ୍ୟକ ନାହିଁ।
ମାନେ ଭିତରେ ଫାଟି ଯାଇଥିଲେ ବି ତାର?
ହଁ, ସେ ଭିତରେ ପାଟିଦେଲେ ମଧ୍ୟ ତାକୁ ସମୟ ଲାଗିବ, ଏମିତି ନାହିଁ ଯେ ଆଜି ଖାଉ ଖାଉ ତାକୁ ଠିକ କରିଦବ।
ନା, ସେମିତି ସାଙ୍ଗେ ସାଙ୍ଗେ ହବ କି?
ହଁ, ସେ ସମୟ ଲାଗିବ କିନ୍ତୁ ଠିକ କରିଦବ।
ଘାଟା ଶୁଖିଲେ ହେଲେ ବି।
ଯୋଉ ତା ପେନ୍ ଟା ବି ସେ ଯୋଉ କହିଲେ ସେକ ମାଧ୍ୟମରେ ଠିକ ହେଇପାରିବ ନା ତାଙ୍କୁ ସେକ ଦିଆଯିବନି ଆଉ ଫାଟି ଯାଇଥିବ ଯୋଉଟା?
ହଁ, ସେଟା ସେକ ଦେଇପାରିବେ, କିନ୍ତୁ ଖାଲି ବାଷ୍ପ ସେକଟା ଦେବେ। ପାଣି ଗରମ ପାଣିର ସେକ ଦେବେନି, ଗରମ ପାଣିର ଯୋଉ ବାଷ୍ପଟା ବାହାରିବ ସେ ବାଷ୍ପଟାକୁ ସେକ ଦେବେ।
ମାନେ ହଁ, କପଡା ଟା ଦୂରରେ ରଖିଦବାକୁ ପଡିବ।
ଆଜ୍ଞା। ନହେଲେ ମାନେ ତାକୁ କଣ କରିବେ, ଗୋଟେ ସୂତା କପଡା ନେବେ, କଟନ କପଡା, ପାଣି ଭିତରେ ବୁଡେଇ ଦେଲେ ଗରମ ପାଣିଟାରେ, ତାକୁ ଗରମ ପାଣିରେ ବୁଡେଇ ଦେଲେ, ତାକୁ ସାଙ୍ଗେ ସାଙ୍ଗେ ଚିପୁଡି ଦେବେ, ତ ପାଣି ସବୁ ବାହାରିଗଲା। ତ କିନ୍ତୁ ଗରମ ପାଣିର ଯୋଉ ବାଷ୍ପଟା କପଡା ରହିଗଲା, ସେ କପଡାଟାକୁ ଆପଣଙ୍କର ତାକୁ ସେକ ଦେବେ ବାରମ୍ବାର, ତାକୁ ମାନେ ପିଟିବେ ଏମିତି ତା ଦେହରେ ଦେଲା ପରେ ସେ ବାଷ୍ପଟା ଅଟୋମେଟିକ ତାକୁ ବାଜିବ।
ଚେଙ୍କ ଦେଲା ଭଳିଆ।
ହଁ।
ଆଜ୍ଞା ଭାଇ।
କହିବା ଯୋଉ ମାଇଗ୍ରେନ ଉପରେ କହିଲେ ଆପଣ, ସେଇଟା ତ ଖାଲି ମୁଣ୍ଡ ବିନ୍ଧା ଉପରେ କହିଲେ, କିନ୍ତୁ ଯୋଉ ମାନେ ଛିଙ୍କ ହଉଛି, ଆଖିରୁ ଲୁହ ବି ବାହାରୁଛି, ନାକ କୁଣ୍ଡେଇ ହଉଛି, ଏଗୁଡା ବି ପ୍ରୋବ୍ଲେମ ହଉଛି ସାଇନସ ରେ।
ଆଜ୍ଞା।
ଛିଙ୍କ ମାନେ ଗୋଟେ ଟାଇମରେ 8ଟା 10ଟା ଲେଖେ ଛିଙ୍କ ହବ, ପୁଣି 2-4 ମିନିଟ ପରେ ପୁଣି 8ଟା 10ଟା ଖଣ୍ଡେ ଛିଙ୍କ ହବ, ଏମିତି ହଉଛି।
ହଁ, ଏଇଟା ଯୋଉ ଆପଣ ହଁ, ଏଇ ଯୋଉ ଆପଣ ଯୋଉ ଛିଙ୍କ ହେବା କଥା କହିଲେନି କି, ଇଏ ଛିଙ୍କଟା ଆପଣଙ୍କର ମାନେ ବାୟୁ ଜନିତ ନୁହଁ କି ଏଥିରେ ଅଧକପାଳି ମୁଣ୍ଡବିନ୍ଧା ସହିତ ଆର ସମସ୍ୟା ନୁହଁ। ୟାକୁ ସାଇନସ୍ ବା ସାଇନୋସାଇଟସ୍ ବୋଲି କାକୁ କୁହାଯାଏ, ବୁଝିପାରିଲେ?
ଆଜ୍ଞା।
ତ ଏଇଥିରେ କଣ ହୁଏ, ଆୟୁର୍ବେଦରେ ଗୋଟିଏ କେବଳ ଔଷଧ ଅଛି, ତାର ନାଁ ହଉଛି ତରୁଣ ବସନ୍ତ ରସ। କିନ୍ତୁ ସ୍ୱର୍ଣ୍ଣଯୁକ୍ତଟା, ଯେହେତୁ ସ୍ୱର୍ଣ୍ଣକଳ୍ପଟା ତ ଟିକେ ମହଙ୍ଗା ଆସେ, ତାକୁ ହିଁ କେବଳ ଯଦି ଆପଣ ସେବନ କରିବାକୁ ଦେଇଦେବେ, ତା ସହିତ ଅଣୁ ତେଲ ନହେଲେ ଷଡବିନ୍ଦୁ ତଳେ ନହେଲେ ମେଦ ତେଲ ନହେଲେ ନସ୍ୟ ତେଲ ତାକୁ ନାକରେ ପକେଇବାକୁ ଦେବେ, ସେଇଥିରେ ହିଁ ପୁରା ଠିକ ହେଇଯିବ। କଣ୍ଟିନ୍ୟୁ 4 ମାସ ତାକୁ ଦେବାକୁ ହୁଏ ଅତି କମରେ।
ତା ପାଇଁ କିଛି କଣ ଖାଇବା ପାଇଁ ଇଏ ଅଛି କି, ବାରଣ ଅଛି?
ହଁ, ଖାଇବା ପାଇଁ ବାରଣ ଇଏ ଅଛି ଯେ ରାଗ ଲୁଣ ଖଟା କମ ଖାଇବେ, ପିତା ଜିନିଷ ବିଲକୁଲ ଖାଇବେ।
ଭାଇ ଯୋଉ
କାହିଁକି ନା ଏଇ ସମସ୍ୟା ଟା ଆକ୍ଚୁଆଲି ହଉଛି ମୋ ନିଜର। ତ ମୁଁ ଘରକୁ ଆସିଲା ପରେ ଏଇ ଜିନିଷ ଟା କିଛି ମୋର ହଉନି, ଯେତେବେଳେ ମୁଁ ପଳଉଛି, ଧର ସିପ୍ କୁ ପଳଉଛି, ମତେ ଏଇ ଜିନିଷ ଟା ମାନେ 3-4 ଦିନ ଭିତରେ ମୋର ଷ୍ଟାର୍ଟ ହେଇଯାଉଛି ସବୁବେଳେ। ହେଇଗଲାଣି 5-7 ବର୍ଷ ହେଇଗଲାଣି, ଏମିତି ହଉଛି।
ଏଇଟା ଆଜମା ଭାଇ, ଏଇଟା ଆଜମା ରୋଗ କି?
4 ମାସ ଆଜ୍ଞା।
ଆଜମା ଯୋଉ କହନ୍ତି ବର୍ତ୍ତମାନ ସମୟରେ, ସେଟା ଆଜମା ରୋଗ କି?
ନାଇଁ, ଇଏ ଆଜମା ନୁହଁ। ଆସ୍ଥମା ମାନେ ଶ୍ୱାସ ରୋଗ ସିଏ ଅଲଗା, ଇଏ ଶ୍ୱାସ ରୋଗ ନୁହଁ। ହ୍ୟାଲୋ।
ଆଜ୍ଞା, ତ ତା ପାଇଁ କଣ ମାନେ ପ୍ରିକସନ ଟା କଣ ଟିକେ ସମାଧାନ ଟା ମୁଁ ଏମିତି।
ଇଏ ହଁ, ୟାର ହଁ, ଆପଣଙ୍କର ମାନେ କଣ ହଉଛି, ଆମ ଶରୀରରେ 13 ପ୍ରକାର ଅଗ୍ନି ଅଛି ଆୟୁର୍ବେଦ ଅନୁସାରେ। ତାର କାରଣ ମୁଁ କହିଦଉଛି ଶୁଣନ୍ତୁ କାହିଁକି ହଉଛି। 13 ପ୍ରକାର ଯୋଉ ଅଗ୍ନି ଅଛି, 13 ପ୍ରକାର ଅଗ୍ନି ଯେତେବେଳେ ଆମର ବିକୃତ ହୁଏ, ସେତେବେଳେ ଏ ସମସ୍ୟା ହୁଏ। ଏ ଯୋଉ ବାରମ୍ବାର ଛିଙ୍କ ହେବା, ନହେଲେ ମାନେ କିଛି ଏଲର୍ଜି ହେବା, ନହେଲେ ନାକରୁ ପାଣି ବାହାରିବା, କି ବେଳେ ବେଳେ ମୁଣ୍ଡ ଭାରି ଲାଗିବା, ମାନେ କେତେବେଳେ କଣ ହବ, ମାନେ ଆମର ଅଗ୍ନିମାନ୍ଦ୍ୟ ହେଲେ ଯାହା ଯାହା ଲକ୍ଷଣ ଆସେ, ଆପଣଙ୍କର ସେଇ ସେଇ ଲକ୍ଷଣ ସବୁ ଦେଖାଯିବ, ବୁଝିପାରିଲେ?
ତ ସେଇ ସମସ୍ୟା ଟା କେବଳ ମାନେ ସିପ ରେ କାହିଁ ହଉଛି, ଆମ ଏଠି ହଉନି, ମାନେ କଣ ଜଳବାୟୁ ଉପରେ କିଛି ନେଇକି ଆଜ୍ଞା?
ହଁ, ଜଳବାୟୁ ଉପରେ ସେଇଠି ଆପଣଙ୍କର ଅଗ୍ନିଟା ଠିକ ମାନେ କାମ କରୁନି। ଆପଣ ଗାଁକୁ ପଳେଇ ଆସିଲେ ଆପଣଙ୍କର ଅଗ୍ନିଟା ଠିକ କାମ କରାଉଛି। କାହିଁକି ନା ଇଏ ଅଗ୍ନି ଯୋଉ ମାନେ ଅଗ୍ନିର ବିକୃତ ହେଲା ପରେ ଏଇ ରୋଗଟା ରହୁଛି। ତ ଆପଣଙ୍କର ଅଗ୍ନି ଯୋଉଠି ବିକୃତ ହେଲା, ଏଇ ସମସ୍ୟାଟା ସେଇଟା ଦେଖାଯିବ। ଆଉ ଗାଁରୁ ଆସିଲା ପରେ ଆପଣଙ୍କର ଅଗ୍ନିଟା ଠିକ ସମୟରେ ଭୋକ ଲାଗୁଥିବ, ଖାଇଲେ ଠିକରେ ଜୀର୍ଣ୍ଣ ହଉଥିବ। କିନ୍ତୁ ସେଇପରେ ଗଲା ପରେ ଠିକରେ ଭୋକ ଲାଗୁନଥିବ, ଖାଇଲେ ଜୀର୍ଣ୍ଣ ହଉନଥିବ। ଅନୁଭବ କରନ୍ତୁ।
ଗୋଟେ ସେଟ୍ରିଜିନ ଖାଇଦେଲେ ପୁଣି ସେ 2 ଦିନ 3 ଦିନ ଯାଉଛି, ପୁଣି ତାପରେ ପୁଣି ସେମ ସମସ୍ୟା ଟା ଆରମ୍ଭ ହଉଛି।
ସେ କିଛି ନାହିଁ, ତରୁଣ ବସନ୍ତ ରସ ଗୋଟେ 4 ମାସ ଖାଇଦିଅନ୍ତୁ, ଠିକ ହେଇଯିବ।
ଆଜ୍ଞା ଭାଇ।
ଆପଣ ପ୍ରଶାନ୍ତ ଭାଇ କହୁଛନ୍ତି ତ?
ଆଜ୍ଞା।
ଓହୋ ହୋ।
ଆଜ୍ଞା।
ଆଉ କଣ କାହାର କିଛି ପ୍ରଶ୍ନ ଅଛି କୁହନ୍ତୁ। ଆଜି ପ୍ରଶ୍ନୋତ୍ତରୀ ସତ୍ର ହେଇଗଲା, ଲେଖା ସରିଲା।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର।
ଆଉ ମୁଁ ମଧୁସ୍ମିତା କହୁଛି।
ଆପଣ ଆଜି ପ୍ରଥମ ଥର ଆସିଛନ୍ତି ବୋଧେ ସତ୍ରକୁ?
ହଁ, ମୁଁ ଏବେ ପ୍ରଥମ ଥର ଜଏନ୍ କରିଛି। ମତେ ପୁଷ୍ପାଞ୍ଜଳି ଭାଉଜ ସିଏ କହିଲେ ତ ମୁଁ ଟିକେ କରିପାରୁନଥିଲି, ଟିକେ କାମ ରହିଯାଉଥିଲା। ଆଉ ମୁଁ ଏବେ ସାର୍ ଜଏନ୍ କରିଛି। ସାର୍, ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ନା ଡାଇବେଟିସ୍ ବାହାରିଲା ଆର ବର୍ଷ, ଲାଷ୍ଟ ଇୟର ବାହାରିଲା। ଯେବେଠୁ ସାର୍ ବାହାରିଲେଣି ସେବେଠୁ ତାଙ୍କର ମୁଁ ଦେଖୁଛି ଗ୍ୟାସ୍, ମାନେ ସବୁବେଳେ ତାଙ୍କର ଛାତିଟା, ତଣ୍ଟିଟା ପୋଡୁଛି, ଛାତିଟା ପୋଡୁଛି, ଯାହାବି ଖାଇଲେ କହୁଛନ୍ତି ମୋର ଗ୍ୟାସ୍ ହେଇଯାଉଛି।
ଠିକ ଅଛି।
ତ ଯାହାବି ଖାଉଛନ୍ତି ଗ୍ୟାସ୍ ହଉଛି କଣ? ମୁଁ ସେଥିପାଇଁ ମୁଁ କହିଲି କଣ ଏଇ ଗ୍ୟାସ୍ କଣ ପାଇଁ ଏତେ ହଉଛି? କାରଣ ଯେବେ ଡାଇବେଟିସ୍ ବାହାରିଛି ସେବେଠୁ ଏଇ ପ୍ରୋବ୍ଲେମ ଟା ବାହାରିଛି ମୁଁ ଦେଖୁଛି। ଆଗରୁ କିଛି ନଥିଲା।
ଠିକ ଅଛି।
ଯେବେ ଡାଇବେଟିସ୍ ସାର୍ ବାହାରିଲା ଏବେ ଆରମ୍ଭ ହେଇଗଲାଣି ସେଇ ଗ୍ୟାସ୍। ସେ ତ ଖାଲି ଛାତି ପୋଡୁଛି, ଯାହା ଗୋଟେ ଖାଇଦେବେ ଆଉ ତାପରେ ଖାଇବାକୁ କହିବେନି, ନାଇଁ ମୁଁ ଖାଇବିନି ସେଇଟା ଆଉ।
ଠିକ ଅଛି। ଆପଣ ଯାହା କହିଲେ ଖାଲି ଲକ୍ଷଣ କହିଲେ। ଆୟୁର୍ବେଦ ଲକ୍ଷଣ ଅନୁସାରେ ଚିକିତ୍ସା ତ ନାହିଁ, କାରଣକୁ ଧରି ଚିକିତ୍ସା ହୁଏ। ଏବେ ବର୍ତ୍ତମାନ ମୁଁ ଯାହା ଯାହା କିଛି ପଚାରିବି ମତେ ତାର ଉତ୍ତର ଦିଅନ୍ତୁ, ଯାହାଦ୍ୱାରା କି ମତେ କାରଣ ବାହାର କରିବା ପାଇଁ ପୁରା ସହଜ ହବ।
ଆଜ୍ଞା, କୁହନ୍ତୁ।
ତାଙ୍କର ବୟସ କୁହନ୍ତୁ।
ତାଙ୍କର ବୟସ ହଉଛି 39।
39। କାମ କଣ କରୁଛନ୍ତି?
ଇଞ୍ଜିନିୟର ଅଛନ୍ତି ମେକନରେ।
ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ କେତେବେଳେ ସକାଳେ କେତେବେଳେ ଉଠୁଛନ୍ତି?
ସକାଳ 5:30ରେ ଉଠୁଛନ୍ତି, ଯାଉଛନ୍ତି ଖେଳିବା ପାଇଁ, ଆସୁଛନ୍ତି 8ଟା। 8ଟା ପରେ, ହଁ 8ଟା ହେଇଯାଉଛି, 7:30 8ଟା ହେଇଯାଉଛି, ଆସୁଛନ୍ତି, ରିଟର୍ଣ କରୁଛନ୍ତି। 5:30ରେ ଉଠିକି ସେ 6ଟା ବେଳୁ ଯାଉଛନ୍ତି ଆକ୍ଚୁଆଲି ଆଉ, କିନ୍ତୁ 5:30ରେ ଉଠିକି ତାଙ୍କ ନିତ୍ୟକର୍ମ ସବୁ ସାରି ମର୍ଣ୍ଣିଂରେ ଯେତେ କାମ ଥିବ ସବୁ ସାରି ଦେଇକି ଯିବେ ଖେଳିବା ପାଇଁ ବ୍ୟାଡମିଣ୍ଟନ। ଆସିବେ 8ଟାରେ। ତାପରେ ଆସିଲା ପରେ ସେ ବ୍ରଶ କରିକି ମାନେ ଛତୁଆ ହିଁ ଖାଇବେ, ଆଉ କିଛି ଖାଇବେନି। କହିବେ ନା ମତେ ଗ୍ୟାସ୍ ହଉଛି, ମୁଁ ଖାଇବିନି ଆଉ କିଛି।
ଆଚ୍ଛା, ଠିକ ଅଛି। ତ 5:30ରୁ ଉଠୁଛନ୍ତି, ଉଠୁ ଉଠୁ ମାନେ ଝାଡା ଯାଉଛନ୍ତି କି?
ହଁ, ଉଠ ସାର୍ ସେ ନା ଦିନକୁ 4-5 ଥର ଖଣ୍ଡେ ଲାଟିନ୍ ଯାଉଛନ୍ତି।
ଠିକ ଅଛି। ତ ତାଙ୍କର ଆଚ୍ଛା, ଠିକ ଅଛି। ତାପରେ ବ୍ୟାଡମିଣ୍ଟନ ଖେଳିକିରି 8ଟାରେ ଆସୁଛନ୍ତି। 8ଟାକୁ ଆସିଲା ପରେ ମୁହଁ ଦାନ୍ତ ଘଷୁଛନ୍ତି, ତାପରେ କଣ କରୁଛନ୍ତି?
ବ୍ରଶ କରିଦେଇକି ତାପରେ ମତେ ମୁଁ ଦିଏ ଖାଇବା ପାଇଁ 8:30 9ଟା ଭିତରେ, 8:45 ଭିତରେ ସେ ଖାଇବେ। ଛତୁଆ ଖାଇକି ଯିବେ, ଅଫିସ ଯିବେ।
ତାପରେ ଗାଧଉଛନ୍ତି କେତେବେଳେ?
ଗାଧେଇବେ ସେଇ 8:35 40 ଭିତରେ ଗାଧେଇ ପଡିବେ। 8:50 9ଟା ଭିତରେ ଖାଇକି ସେ ଅଫିସ ବାହାରିଯିବେ।
ଠିକ ଅଛି। ତାପରେ ପାଣି ପ୍ରଥମ ଥର କେତେବେଳେ ପିଉଛନ୍ତି?
ପାଣି ସେ ସକାଳୁ ଜମା ପାଣି ପିଉଛନ୍ତି। ସକାଳୁ ଟିକେ ଗୋଟେ ଗ୍ଲାସ ପିଅନ୍ତି ଓ ନଖ ମାନେ ୱାର୍ମ ୱାଟର ଟିକେ ପିଅନ୍ତି। ତାପରେ ଆଉ ଖାଇସାରିବା ପରେ ବୋଧେ ସେ ସେଠି ପିଅନ୍ତି ଅଫିସ ରେ କି କଣ ମୁଁ ଆଉ କହିପାରୁନି, ଅଫିସ ରେ ପିଅନ୍ତି।
ଆଚ୍ଛା, ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ଅଛନ୍ତି କି?
ଆଉ ଏଠି ହଁ, ନାଇଁ, ଟୁରରେ ଅଛନ୍ତି।
ଆଚ୍ଛା, ଠିକ ଅଛି। ଆଚ୍ଛା, ଘରକୁ ପୁଣି କେତେବେଳେ ଫେରନ୍ତି?
କାଲି ଆସିବେ ସାର୍, କାଲି ଆସିବେ।
ଆଚ୍ଛା, ହଉ ଠିକ ଅଛି, କାଲିକି ଆସିବେ ତ କାଲିକି କହିବା।
ଆସି ଯେବେ ସାର୍ ମୁଁ ଶୁଣୁ ଦେଖୁଛି ମାନେ ଘରେ ରହିଲେ ଟିକେ ବର୍ତ୍ତମାନ ଏବେ କିଛି ଦିନ ଗ୍ୟାସ୍ ଟାବଲେଟ ମୁଁ ବନ୍ଦ କରିଦେଲି। ମୁଁ କହିଲି ଏତେ ସବୁବେଳେ ଗୋଟେ ଗ୍ୟାସ୍ ଟାବଲେଟ, ସବୁବେଳେ ଗ୍ୟାସ୍ ଟାବଲେଟ ଖାଇବାକୁ ଗୋଟେ ଇଏ ଲାଗୁଛି। ହଁ, ଭଲ ନୁହଁ।
ହୁଁ ହୁଁ।
ମୁଁ ବନ୍ଦ କରିଦେଲି। ମୁଁ ନିଜେ ମୁଁ ଦେଖିଲି, ମୁଁ କହିଲି ନାଇଁ, ତେଲ ମସଲା ରାଗ ଏସବୁ ତ ଘରୋଇ ଦିଆଯାଉନି ବେଶୀ। ଏଇଆକୁ ଦେଖିବା ଦବା ସବୁ ଜିନିଷ କମେଇ କମେଇ ସବୁ କମେଇ ଦବାରେ ସେ ଖାଲି ସନ୍ତୁଳା ଉପରେ ଏଇ ଭଜା, ତେଲ ବିଲକୁଲ ବେଶୀ ଦିଏନି, ମସଲା ବି ନାହିଁ। ଆଉ ମେଡିସିନ ବି ଦରକାର ପଡିଲାନି। ଗ୍ୟାସ୍ ଫ୍ୟାସ୍ କିଛି ନ, ଛାତି ପୋଡା ବି କମି ଯାଇଥିଲା, କହିଲେ କିଛି ନାହିଁ। ଯେବେ ସେ ଏଠି ଟୁର ପୁଣି ଗଲେ, କଣ ବାହାରେ ଖାଉ, ହୋଟେଲରେ ତ ରୁହନ୍ତି ନା, ତ ସେ ଖାଇବା ପରେ ପୁଣି ସାର୍ ତାଙ୍କର ପୁଣି କାଲି ହେଇଠି ମତେ ଫୋନ କରିଛନ୍ତି ଯେ ଯେମିତି ସେମିତି ହଉଛି, ମତେ ଗ୍ୟାସ୍ ଟାବଲେଟ ଟା ଖାଇବାକୁ ପଡିବ।
ହୁଁ ହୁଁ। ଆଚ୍ଛା, ଠିକ ଅଛି। ଆଚ୍ଛା, କେତେ ବର୍ଷ ହେଲା ବର୍ତ୍ତମାନ ଏମିତି ହେଲାଣି ତ?
ଆଜ୍ଞା।
ଏକ ବର୍ଷ ହେଲା ଏମିତି ହଉଛି ତ ସମସ୍ୟା?
ସାର୍ ଶୁଭୁନି, ଅଡିଓ ହଉନି।
ମୁଁ କହିଲି ଏକ ମାନେ ହଁ, ଡାଇବେଟିସ୍ ଟା 1 ବର୍ଷ ହେଲା ହେଲାଣି ତ?
ଡାଇବେଟିସ୍ ନା? ହଁ, ବର୍ଷେ ହେଇଗଲାଣି ସାର୍, ଲାଷ୍ଟ ଇୟର ବାହାରିଲା ଆଉ।
ଠିକ ଅଛି। ଆପଣଙ୍କର ବିବାହର କେତେ ବର୍ଷ ହେଲା?
ବିବାହର ହେଲାଣି ସାର୍ 13 ବର୍ଷ ହେଲାଣି।
ଆଚ୍ଛା, ପୁଅ ଝିଅ କଣ ଆପଣଙ୍କର ସନ୍ତାନ?
ଦୁଇଟା ପୁଅ ସାର୍।
ଆଚ୍ଛା, ଯାହା ହଉ, ଅଭିନନ୍ଦନ। ଆଚ୍ଛା, ସାନ ପୁଅକୁ କେତେ ବୟସ ହବ ଏବେ?
ସାନଟାକୁ ସାର୍ ଏବେ 3 ବର୍ଷ ହେଇଛି, ବଡଟାକୁ ହେଇଗଲାଣି 12 ବର୍ଷ। ସାନଟା ଏବେ ଏଇ ସାର୍ କରୋନାରେ ହେଇଛି।
ଆଚ୍ଛା, ହଉ ଠିକ ଅଛି। ଏବେ ବର୍ତ୍ତମାନ ତାଙ୍କୁ ଗୋଟେ କାମ କରନ୍ତୁ, ଆୟୁର୍ବେଦର ତ୍ରିଫଳା ଆପଣ ଜାଣିଥିବେ, ହରିଡା, ବାହାଡା, ଅଁଳା।
ଆଜ୍ଞା, ସାର୍ ସେଇ ଜୁସ୍ ଟା ସେ ମୁଁ ଆଣିଛି, ମଗେଇକି ଆଣିଛି, ରଖିଛି, ସେଇଆକୁ ପିଉଥିଲେ।
ହଁ। ହୁଁ ହୁଁ।
ସେଇଗୁଟା ତ ପିଉଛନ୍ତି ଆଉ ଆଲୋଭେରା ପତଞ୍ଜଳିର ତ ସାର୍।
ନାଇଁ, ମୁଁ ଆଲୋଭେରା କଥା କହୁନି, ତ୍ରିଫଳା କଥା କହୁଛି।
ଓ, ତ୍ରିଫଳା ଜୁସ୍।
ତ୍ରିଫଳା ଜୁସ୍ କଥା କହୁନି, ତ୍ରିଫଳା ଜାଣିଛନ୍ତି ନା ନାଇଁ, ହରିଡା, ବାହାଡା, ଅଁଳା?
ଆଜ୍ଞା।
ହଁ।
ହଁ।
10 ଗ୍ରାମ ହରିଡା।
ସେଇଟା ସେଇଟା ମାନେ ହରିଡା, ଅଁଳା, ବାହାଡା, ସେଇଟା କଣ ଗୋଟା ଆଣିବ?
ହଁ, ଗୋଟା ଆଣିବେ।
ଆଚ୍ଛା, ହଁ।
ଗୋଟା ଆଣିକିରି ତାକୁ କୁଟି ଦେଲା ପରେ ତାର ମଞ୍ଜି ଯାକ ବାହାରି ପଡିବ, ମଞ୍ଜି ଯାକ ବାହାର କରିଦେବେ।
ଆଜ୍ଞା, କୁହନ୍ତୁ।
ତାକୁ ଯୋଉ ରହିଲା ତାକୁ ହରିଡା ଛାଲି, ବାହାଡା ଛାଲି, ଅଁଳା ଛାଲି ବୋଲି କୁହାଯାଏ, ବା ହରିଡା ବକଳ, ବାହାଡା ବକଳ, ଅଁଳା ବକଳ ଏମିତି କୁହାଯାଏ, ବୁଝିପାରିଲେ?
ହୁଁ।
ମଞ୍ଜିଟା ବାହାର କଲା ପରେ ଫଳର ତ ହରିଡାର ଛାଲି ନେବେ 10 ଗ୍ରାମ, ବାହାଡର ଛାଲି ନେବେ 20 ଗ୍ରାମ, ଅଁଳାର ଛାଲି ନେବେ 40 ଗ୍ରାମ।
ହଁ। ଅଁଳାର ଛାଲି, ଆଚ୍ଛା, ହଁ।
ମାନେ ଅଁଳା ଫଳ, ମାନେ ମଞ୍ଜିଟା ବାହାର କଲା ପରେ ତାର ଯୋଉ ରହିଲା ଫଳର ଛାଲି 40 ଗ୍ରାମ ନେବେ।
ଆଜ୍ଞା, ହଁ ହଁ ହଁ।
ତ ଆପଣଙ୍କର 40
ସେଇଟା ହୁଁ।
40, 20, 70, 60, 60, 10, 70, ଆପଣଙ୍କର 70 ଗ୍ରାମ ହେଇଗଲା ତ୍ରିଫଳାରେ ଆପଣଙ୍କର। ଏହାକୁ ତ୍ରିଫଳା ତ୍ୱକ ବୋଲି କହନ୍ତି ଆୟୁର୍ବେଦ ଗ୍ରନ୍ଥରେ। ତ ଏଇଟାକୁ କଣ କରିବେ, ଆପଣଙ୍କର ଗରମ ପାଣି ଗୋଟେ ଗିଲାସ ରେ ଆପଣ ଏଇଟାକୁ ରାତିରେ ବତୁରେଇ ଦେବେ, ଛାଡିଦେବେ, ବୁଝିପାରିଲେ? ଆଉ କିଛି କରିବେନି, ଖାଲି ପକେଇକିରି ଛାଡିଦେବେ। ରାତି ସାରା ତାକୁ ଘୋଡେଇ ଦେବେ, ରାତି ସାରା ପଡିକି ରହିବ। ସକାଳୁ ଟିକେ ଘାଣ୍ଟି ଦେବେ, ତାପରେ ତାକୁ କଣ କରିବେ, ଛାଣିଦେବେ। ଦେଖିବେ କଳା କଳା ରଙ୍ଗର ପାଣି ସବୁ ବାହାରିଥିବ।
ହୁଁ ହୁଁ।
ବୁଝିପାରିଲେ? ତ ଏଇଟାକୁ ଆପଣଙ୍କର ସକାଳୁ ଖାଲି ପେଟରେ ଉଠୁ ଉଠୁ ଫାଷ୍ଟ ପିଇବାକୁ ଦେବେ।
ଆଜ୍ଞା। ଆଜ୍ଞା ସାର୍।
ଏଇଟାକୁ ପିଇବା ପରେ ଗୋଟେ 15 ମିନିଟ ପରେ ବା ଅଧଘଣ୍ଟାଟେ ପରେ ଦୁଇଥର ତିନି ଥର ଆପଣଙ୍କର ଝାଡା ହବ। ସାଙ୍ଗେ ସାଙ୍ଗେ ଗୋଟେ 5 ମିନିଟ ଥରେ, 10 ମିନିଟ ଥରେ ବା ଅଧଘଣ୍ଟା ଛାଡିକିରି ତାଙ୍କୁ ଝାଡା ହବ। ଝାଡା ହେଲା ପରେ ଦେଖିବେ ପୁରା କଳା କଳା ଝାଡା ହେଇକିରି ସବୁ ବାହାରିବ। ଏଇଟାକୁ ସକାଳେ, ପ୍ରତିଦିନ ସକାଳେ ଖାଲି ପେଟରେ କିଛି ଦିନ ଗୋଟେ କଣ୍ଟିନ୍ୟୁ କରି ପିଇବେ। ତା ସହିତ ଆୟୁର୍ବେଦର ଗୋଟେ ଔଷଧ ଆସେ ବସନ୍ତ କୁସୁମାକର, ଯୋଉଟା କି ସ୍ୱର୍ଣ୍ଣ ଭସ୍ମ ଯୁକ୍ତ ଆସେ। ବସନ୍ତ କୁସୁମାକର 2ଟା ବଟିକା, ତା ସହିତ ଆପଣଙ୍କର ଚନ୍ଦ୍ରପ୍ରଭା ବଟି 2ଟା ବଟିକା, ଆରୋଗ୍ୟ ବର୍ଦ୍ଧିନୀ 2ଟା ବଟିକା, 6ଟା ବଟିକା ଖାଇବାର ଗୋଟେ ଅଧଘଣ୍ଟାଟେ ପରେ ବା 10-15 ମିନିଟ ପରେ, 20 ମିନିଟ ପରେ ଗରମ ପାଣି ସହିତ ତାକୁ ସେବନ କରିବାକୁ ଦିଅନ୍ତୁ।
ହୁଁ। ଆଚ୍ଛା ସାର୍, ଟାବଲେଟ ଗୁଡାକ କଣ ଏଇ ଆୟୁର୍ବେଦିକ ଦୋକାନରେ ମିଳିବ ନା କୋଉଠି ମିଳିବ କଣ ମୁଁ ଜାଣିପାରୁନି।
ବୁଝିପାରିଲେ? ହଁ, ଆୟୁର୍ବେଦ ଦୋକାନରେ ମିଳିଯିବ।
ଆଚ୍ଛା। ଠିକ ଅଛି।
ହେଲା।
ଆଉ ସାର୍ କଣ କେମିତି କରିବି?
ଏଇଟାକୁ
ସୁଗାର ପାଇଁ ବି ସାର୍ ଟିକେ କୁହନ୍ତୁ।
କିଛି ନାହିଁ, ଏଇଟାକୁ ପ୍ରଥମେ ନାଇଁ, କିଛି ନାହିଁ, ଏବେ ଆପଣ ଏବେ ବର୍ତ୍ତମାନ ଏତିକି କରନ୍ତୁ, ଗୋଟେ 15 ଦିନ ସେବନ କରନ୍ତୁ, 15 ଦିନ ପରେ ମତେ ଜଣାନ୍ତୁ।
ତେଲ ଲୁଣ ପରିବର୍ତ୍ତନ କରିବେ।
ହଁ, ସେଇଟା ତ ନିହାତି ଦରକାର।
ତେଲ ଲୁଣ
ପରିବର୍ତ୍ତନ କରିବେ, ମାର୍କେଟ ରିଫାଇନ ତେଲ ଖାଇବେନି।
ନା ସାର୍, ସେ ରିଫାଇନ ତେଲ, ଆମର ରିଫାଇନ ତେଲ ବିଲକୁଲ ଆମେ ଖାଉନୁ।
ଘଣା ତେଲ ଖାଆନ୍ତୁ, ସନ୍ଧବ ଲବଣ ବ୍ୟବହାର କରନ୍ତୁ।
ସାର୍, ଅଏଲ ଆମର ମଷ୍ଟାର୍ଡ ଅଏଲ ୟୁଜ କରୁଛି, କଣ କୋଉ ଅଏଲ ତାହେଲେ ୟୁଜ କରିବି କହିଲେ?
କାଠ ଘଣା ତେଲ ୟୁଜ କରିବେ। କାଠ ଘଣା ବାଦାମ, କାଠ ଘଣା ବାଦାମ ତେଲ ବ୍ୟବହାର କରନ୍ତୁ।
ଘଣା ତେଲ? ବାଦାମ ତେଲ?
ଆଜ୍ଞା।
ସୋରିଷ ତେଲ ହବନି?
ନାଇଁ, ବାଦାମ ତେଲ ଖାଆନ୍ତୁ, ପିତ୍ତ ଠିକ ରହିବ। ଆଉ ସନ୍ଧବ ଲବଣ ଖାଆନ୍ତୁ, ଘରେ ଆକୁଆଗାର୍ଡକୁ ଖୋଲିକି ଥୋଇ ଦିଅନ୍ତୁ, ମାଠିଆ ପାଣି ପିଅନ୍ତୁ।
ମାଠିଆ ପାଣି ନା?
ହଁ, ଆକୁଆଗାର୍ଡ ପାଣି ପିଇଲେ ସବୁ ରୋଗ ହବ, ଯାହା ନଥିବ ସବୁ ପଳେଇ ଆସିବ ଫ୍ରି ଅଫ କଷ୍ଟରେ।
ସାର୍, ମାଠିଆ ପାଣି ଟା କଣ ବଏଲ କରିକି ମାଠିରେ ପାଣି, ମାନେ ପାଣି ଟା ବଏଲ କରିକି ଫୁଟେଇକି ରଖିକି ପଡିବ ନା କଣ କେମିତି ପୁଣି ବୁଝିପାରୁନି।
ପାଣି ଟା ଫୁଟେଇ ଦେବେ, ତାକୁ ଥଣ୍ଡା ହେଇସାରିଲା ପରେ ଛାଣିଦେବେ, ଛାଣିକି ମାଠିଆରେ ଢାଳିଦେବେ, ସେଥିରେ ତୁଳସୀ ପତ୍ର କିଛି ପକେଇଦେବେ, ସେଇ ପାଣି ଦିନ ତମାମ ପିଅନ୍ତୁ।
ତୁଳସୀ ପତ୍ର ପକେଇବି?
ହୁଁ, ତୁଳସୀ ପତ୍ର ପକେଇଦେବେ। ଆଉ ପାରିବେ ଯଦି ଗୋଟେ ଆମର ସୁନା ଟିକେ କଣ ପକେଇ ଦିଅନ୍ତୁ ମୁଦିରେ, ସେଇ ପାଣି ଦିନ ତମାମ ପିଅନ୍ତୁ, ସୁସ୍ଥ ରହିବେ ପରିବାର।
ସେ ପାଣି ଟା ଆମେ ବି ପିଇ ପାରିବୁ?
ସମସ୍ତେ ପିଇବେ।
ଆଚ୍ଛା, ହଉ ସାର୍, ଠିକ ଅଛି।
ଆଜ୍ଞା, ଧନ୍ୟବାଦ।
ଆଉ କଣ କୁହନ୍ତୁ, କଣ କେମିତି ଆଉ ଟିକେ ଆଉ ସୁଗାର ବି ଅଛି, କେମିତି କଣ ମତେ ତାଙ୍କର ଖାଇବା ପ୍ରୋସେସ ଟା କଣ କେମିତି? ସବୁ ତ ଖାଇ ଦଉଛନ୍ତି ଆଉ।
ହରଡ଼ ଡାଲି ଖାଇବେନି, ମୁଗ ଡାଲି ଖାଇବେ।
ମୁଗ ଡାଲି ଖାଇବେ?
ହଁ।
ଆଉ କଲରା ଟା ସାର୍ ଖାଉଛନ୍ତି, ସେଇଟା କିଛି ସବୁଦିନ କଲରା ଟା ଖାଉଛନ୍ତି, ତା ପାଇଁ ଗ୍ୟାସ ଫ୍ୟାସ ହଉଛି କି?
ପଚାରନ୍ତୁ। ପଚାରନ୍ତୁ ତାଙ୍କୁ, ନିଜେ କୁହନ୍ତୁ, ସେ କଥା ହେବେ, ସବୁଠୁ ଭଲ।
ଆଚ୍ଛା ହଉ। ସାର୍, ମୁଁ କାଲି କଥା ତାଙ୍କ ସାଙ୍ଗରେ କାଲି ଆସିଲା ପରେ ଟିକେ କଥା ଏଇ ଆକ୍ଚୁଆଲି ଟାଇମିଂ ସାର୍ ଏଇ 9ଟା ତ?
ହଁ। ହଁ, 9ଟାରେ ଆରମ୍ଭ, ହଁ।
ଆଜ୍ଞା ସାର୍।
ସବୁଦିନ ଆପଣ ନିଜେ ଆସନ୍ତୁ, ତାଙ୍କୁ ବି କୁହନ୍ତୁ, ସେ ଶୁଣନ୍ତୁ, ଅଟୋମେଟିକ ଜାଣିଯିବେ ଚିକିତ୍ସା।
ସାର୍ ମୋର ହଁ, ସେ କାଲି ଆସିଲେ ମୁଁ କହିବି ଶୁଣିବା ପାଇଁ। ସାର୍, ଆଉ ଗୋଟେ ଜିନିଷ ମୋର ହଉଛି, ମୋର ପ୍ରୋବ୍ଲେମ, ମତେ ନା ସବୁବେଳେ ଛିଙ୍କ ହଉଛି। ସକାଳୁ ଉଠିବି ମାନେ ମାକ୍ସିମମ୍ 15-20ଟା ଛିଙ୍କିବି, ସନ୍ଧ୍ୟା ବେଳେ ବି ସେମିତି ଛିଙ୍କିବି ବସିକି। ଖାଲି ଛିଙ୍କି।
ଆପଣଙ୍କ ବୟସ କେତେ?
ମୋର ସେଇ 38 ସାର୍।
ଆଚ୍ଛା, କେବେଠାରୁ ରହୁଛି ଏ ସମସ୍ୟା?
ଏଇଟା ସାର୍ ମୋର ହେଲାଣି ପୁରା ମତେ କନଷ୍ଟାଣ୍ଟ ହେଲାଣି। ମୁଁ ମତେ ମୋ ମାଆଙ୍କୁ ମୁଁ ପଚାରୁଥିଲି, ଯେତେବେଳେ ମୁଁ ପଢୁଥିଲି 8 କ୍ଲାସ, ସେତେବେଳେ ମତେ ଛିଙ୍କ ହଉଥିଲା। ତ ମୁଁ ଏଇ ଯୋଉ ଆଣ୍ଟି ଆଲର୍ଜିକ ଟାବଲେଟ ମା ଦେଇଦିଏ ତ ଖାଇଦିଏ, ଠିକ ହେଇଯାଏ। ତାପରେ ପୁଣି ଠିକ ହେଇଯାଏ। ପୁଣି ସାର୍ ମୁଁ ପୁଣି ଏମିତି କେତେ ମେଡିସିନ ଖାଇଲା ପରେ ଠିକ ହେଇଯାଏ। ତାପରେ ଆଉ ପୁଣି ଯେମିତି ସେମିତି ଛିଙ୍କ ଆରମ୍ଭ ହେଇଯାଏ। 2 ମାସ ପରେ ପୁଣି ଆରମ୍ଭ ହେଇଯିବ, ମାନେ ମେଡିସିନ ଟା ସରିଲାର 2 ମାସ ପରେ ପୁଣି ଆରମ୍ଭ, ଯେମିତି ସେମିତି ଛିଙ୍କିବି।
ଆଚ୍ଛା, ତ ଏବେ ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଶ୍ରେଣୀ, ମାନେ 13 ବର୍ଷରୁ 38 ବର୍ଷ, ମାନେ ପାଖାପାଖି 25 ବର୍ଷ ପାଖାପାଖି ହେଇଗଲାଣି ଆପଣଙ୍କର ରୋଗଟା।
ଅଷ୍ଟମ କ୍ଲାସ। ହୁଁ। ହଁ ସାର୍।
ଆୟୁର୍ବେଦରେ ଏହାକୁ ଦୁଷ୍ଟ ପ୍ରତିଶ୍ୟାୟ ରୋଗ ବୋଲି କହନ୍ତି, ବୁଝିପାରିଲେ?
ଆଜ୍ଞା।
ତ ଦୁଷ୍ଟ ପ୍ରତିଶ୍ୟାୟ ରୋଗର ଗୋଟେ ହିଁ ଔଷଧ ଅଛି, ତରୁଣ ବସନ୍ତ ରସ। ତାକୁ କଣ୍ଟିନ୍ୟୁ କରି ଖାଆନ୍ତୁ। ଯେହେତୁ ଆପଣଙ୍କର 25 ବର୍ଷ ହେଇଗଲାଣି, ପାଖାପାଖି ହେଇପାରେ 5 ମାସ କି 6 ମାସ ଖାଇବାକୁ ପଡିବ। ତ ସେଟା ତାକୁ କରିକି ଖାଆନ୍ତୁ। ତା ସହିତ ନାକରେ କିଛି ନା କିଛି ତେଲ ଗୋଟେ ନସ୍ୟ ପକାନ୍ତୁ, ବୁଝିପାରିଲେ? ଏତିକି କରନ୍ତୁ ଆଉ ଈଶ୍ୱରଙ୍କ କୃପାରୁ ନିଶ୍ଚିତ ରୂପେ ଠିକ ହେଇଯିବେ।
ଆଉ ସାର୍, ହାତ ପାଦ ଏସବୁ ସାର୍ ଏଇଠିକି ଆସିଲା ପରେ, ଓଡିଶାରେ କିଛି ନଥିଲା, ଏଇଠି ଆସିଲା ପରେ ଏଇ ହାତ ପାଦ ଆଉ ଏଇ ଜଏଣ୍ଟ ସବୁ ଏବେ ଦରଜ କଣ ହଉଛି ସବୁ।
ହଁ, ସେଇ ତରୁଣ ବସନ୍ତରେ ସେ ଦରଜ ବି ଦୂର ହେଇଯିବ। ସେ ଦୁଷ୍ଟ ପ୍ରତିଶ୍ୟାୟ ହେଲେ ସେମିତି ହୁଏ।
କଣ କହିଲେ ସାର୍?
ସେ ଦୁଷ୍ଟ ପ୍ରତିଶ୍ୟାୟ ହେଲେ ଦରଜ ରହିବ, ତରୁଣ ବସନ୍ତ ରସ ସେବନ କଲେ ଠିକ ହେଇଯିବ।
ଆଚ୍ଛା ସାର୍, ମୁଁ କାଲି ମେଡିସିନ ଗୁଡା ଟିକେ ଲେଖିକି ମତେ ଇଏ କରିବି, ମୁଁ ଲେଖିବାକୁ ମତେ ପଡିବ ଏ ମେଡିସିନ ସବୁ।
ମୁଁ ଆପଣଙ୍କ ରେକର୍ଡ ଟା ଛାଡି ଦଉଛି। ଏ ଟେଲିଗ୍ରାମ ଗ୍ରୁପ ରେ ହିଁ ଆପଣଙ୍କ ରେକର୍ଡ ଟା ଛାଡିଦେବି ଗୋଟେ 10 ମିନିଟ ପରେ। ଆପଣ ରେକର୍ଡ ରୁ ଔଷଧ ଟା ସବୁ କଲେକ୍ଟ କରିଦେବେ।
ଆଜ୍ଞା ସାର୍, ଆଜ୍ଞା। ନାଇଁ, ମୋର ଏମିତି ସାର୍ ଖାଇବାରେ କିଛି ମାନେ ରେଷ୍ଟ୍ରିକ୍ଟ ମାନେ ରଖି ମାନେ କିଛି ଖାଇବାରେ କିଛି ବାରଣ ଅଛି କି?
ହେଲା।
ଏଇ
ହଁ, ଖାଇବାରେ ବାରଣ ହଉଛି ଏଇଆ ଯେ ଆପଣଙ୍କର ପିତା ଜିନିଷ ଏବେ ବର୍ତ୍ତମାନ କିଛି ବି ଖାଇବେନି, ପ୍ରଥମ କଥା।
ହଁ।
ଦ୍ଵିତୀୟରେ ଖଟା ଜିନିଷ କମ ଖାଇବେ ଆଉ ରାଗ ଲୁଣ ଜିନିଷ ଟାକୁ ଟିକେ କମ କମ କରି ଖାଇବେ ଆଉ ତେଲ ଛଣା ଜିନିଷ ଆଦୌ ଖାଇବେନି।
ନାଇଁ ସାର୍ ମୁଁ ତ ସାର୍, ମୁଁ ତ ଏଇ ଯୋଉ ଖଟା ଟା ଖାଉଛି ଲେମ୍ବୁ ଖାଲି, ମତେ ଆଉ କୌଣସି ଖଟା ଟା ଖାଉନି, ସେଇଟା କରିବ କି?
ନାଇଁ, ଲେମ୍ବୁ ଚଳିବ।
ହ୍ୟାଲୋ।
ଲେମ୍ବୁ ଚଳିବ।
ହଁ, ମୁଁ ଏଇ ଲେମ୍ବୁ ଟା ହିଁ ସାର୍ ଖାଏ, ମୁଁ ଆଉ ଖଟାରେ ଆଉ କିଛି ଖାଏନି। ଲେମ୍ବୁ ଟା ଖାଏ, କଞ୍ଚା ଲଙ୍କା ଟା ଟିକେ ଖାଏ, ଆଉ ଲୁଣ ଏତେ ଖାଏନି।
ଆଜ୍ଞା। ଠିକ ଅଛି।
ଆଚ୍ଛା, ଲୁଣ ଟା ସାର୍ ଆମର ଏଇ ଆୟୋଡିନ ଲୁଣ ଟା ଖାଇବାକୁ ସବୁଦିନ ପଡିବନି?
ଭାଇ, ଟିକେ ଯୋଉ ପ୍ରାୟ ଲୋକଙ୍କର
ଏଇ ଯୋଉ ସନ୍ଧବ ଲୁଣ ଟା ସାର୍ ଯୋଉ କହିଲେ ସେଇଟା ଖାଇବାକୁ ପଡିବ?
ଆପଣ ଶୁଣନ୍ତୁ, ସମୁଦ୍ର ଲୁଣ ଆୟୁର୍ବେଦରେ ମଧ୍ୟ ଖାଇବାକୁ କୁହାଯାଇଛି, ମନା କରାଯାଇନି। କିନ୍ତୁ ଆମେ ଯୋଉ ସମୁଦ୍ର ଲୁଣ, ଯୋଉ ଆୟୋଡିନ ଯୁକ୍ତ ଲୁଣ କରି ଆମ ଯୋଉ ସରକାର ଦଉଛନ୍ତି କମ୍ପାନୀ ମାନଙ୍କ ମାଧ୍ୟମରେ, ସେଇଟା ସବୁଠୁ ବଡ ଖରାପ। ତେଣୁ ଆୟୋଡିନ ଯୁକ୍ତ ଲୁଣ କେବେ ବି ଖାଇବା କଥା ନୁହଁ। ଯଦି ଖାଇବେ ସମୁଦ୍ର ଲୁଣ, ତାହେଲେ ଯୋଉ ଗୋଟା ସମୁଦ୍ର ଲୁଣ ଆସୁଛି ମାଟିଆ ରଙ୍ଗର, ତାକୁ ଖାଆନ୍ତୁ। ସେ କିଛି ଆମ ଶରୀରରେ ଖରାପ କରିବ ନାହିଁ, ପ୍ରଥମ କଥା। କିନ୍ତୁ ଆମେ ଦେଖିବାକୁ ଆଖିକି ସେ ଅସୁନ୍ଦର ଦେଖାଯାଏ, ସେଥିପାଇଁ ଆମେ ମାନେ ଏକଦମ ଧଳା ଧଳା ସମୁଦ୍ର ଲୁଣ ପାଇଁ ଆମେ ଚକର, ମାନେ କଥାରେ ନାଇଁ ଯୋଉ ଦିଖତା ହେ ୱହି ବିକତା ହେ। ସେଥିପାଇଁ ଆମେ ଅଧିକ ମାନେ ଆମ ଶରୀର ଟାକୁ ରୋଗରେ ଆମେ ମାନେ ଫସେଇ ଦେଲାଣି, ଆଉ ଅଧିକ ମାନେ କିଛି ନାହିଁ। ତେଣୁ ଆମେ ସମୁଦ୍ର ଲୁଣ ଯଦି ଖାଇବା ତ ମାଟିଆ ରଙ୍ଗର ଯୋଉ ଗୋଟା ଲୁଣ ଆସୁଛି, ତାକୁ ଖାଇବା ଦ୍ଵାରା ଆମର ରୋଗ କେବେ ମାନେ ହବନି ଶରୀରରେ। ନହେଲେ ଯଦି ଖାଇବେ ତ ସବୁଠୁ ବଢିଆ କଳା ଲୁଣ, ନହେଲେ ସୈନ୍ଧବ ଲୁଣ, ସମ୍ବର ଲୁଣ, ସଚଳ ଲୁଣ, ନହେଲେ ଉଦ୍ଭିଦ ଲୁଣ, ସବରଚଳ ଲୁଣ, ଏ ସବୁ ଲୁଣ ମଧ୍ୟ ଆମେ ଖାଇପାରିବା। ତ ଯେତେ ପ୍ରକାର ଲୁଣ ଅଛି ସବୁଠୁ ଶ୍ରେଷ୍ଠ ହଉଛି ସୈନ୍ଧବ ଲୁଣ। ତେଣୁ ସୈନ୍ଧବ ଲୁଣ ଆପଣଙ୍କର ଖାଇପାରିବେ ଯଦି ଇଚ୍ଛା କରୁଛନ୍ତି। କିନ୍ତୁ ଆୟୋଡିନ ଯୁକ୍ତ ଲୁଣ, ଆୟୋଡିନ ଯୁକ୍ତ ଲୁଣ ଜମା ଖାଇବେନି, ଏତିକି ମନେ ରଖିବେ।
ସନ୍ଧ୍ୟା ଲୁଣ ସାର୍ ବ୍ଲାକ୍। ଆଚ୍ଛା ଆଚ୍ଛା।
ଯୋଉ ଯାହା ଦେହରେ ପେନ୍ ଥାଏ, ତାର ସକାଳୁ ସକାଳୁ କାହିଁ ଅଧିକ ପେନ୍ ଥାଏ?
ନାଇଁ ଠିକ।
ଆଜ୍ଞା।
ଯୋଉମାନଙ୍କ ଦେହରେ ପେନ୍ ଦରଜ ଥାଏ, ଆଣ୍ଠୁ ଦରଜ ମାନେ ଗୋଇଠି ଦରଜ, ଯାହାବି ଯୋଉ ଅଣ୍ଟା ଦରଜ, ସକାଳୁ ସକାଳୁ ବଢିକି ଥାଏ, ଏଟା କାହିଁକି?
ସକାଳୁ ସକାଳୁ ଏଇଥିପାଇଁ ବଢିଥାଉଛି କାହିଁକି ନା ସକାଳ ସମୟ ବା ବାତ ସମୟ ଟା, ବାତ ସମୟରେ ଆହୁରି ଅଧିକ ଦରଜ ହବନି କି? ତାପରେ ଆମେ ଯେତେବେଳେ ଶୋଇଥାଉଛନ୍ତି ଆମ ଶରୀରରେ କଫଟା ମାନେ ସମାନ ମାନେ ହେଇଯାଉଛି, ବାୟୁଟାକୁ ଅବରୁଦ୍ଧ କରୁଛି। ତ ବାୟୁଟା ଅବରୁଦ୍ଧ ହେଲା ପରେ ଆହୁରି ଦରଜ ମାନେ ବଢି ଯାଉଛି। ତ ଆମେ ଯେତେବେଳେ ଝାଡା ଯିବା, ଝାଡା ଗଲା ପରେ ଆମର କଫ ଯାକ ସବୁ ବାହାରିଯିବ, ତରଳ ମାନେ ରାସ୍ତାରେ ହେଇକି ବାହାରିଯିବ, ମଳ ଦ୍ୱାର ପଟେ, ମୂତ୍ର ଦ୍ୱାର ପଟେ। ତାପରେ କିଛି ମାତ୍ରାରେ କଫ ଯେତେବେଳେ ବାହାରିଯିବ, ତାପରେ ଆମକୁ ଟିକେ 50% ତାପରେ ରିଲାକ୍ସ ମିଳିବ। ତାପରେ ଆମେ ଯଦି ସୂର୍ଯ୍ୟ କିରଣରେ ମାନେ ଯଦି ଟିକେ ଠିଆ ହେବା, ନହେଲେ ଅଳ୍ପ ଟିକେ ଟହଲିବା, ତ ସେଇ ସମୟରେ ଆଉ ଟିକେ ମାନେ କମିବ। ତାପରେ ଯେତେବେଳେ କିଛି ଗରମ ପାଣି ପିଇବା, ନହେଲେ ଗରମ ଖାଦ୍ୟ ଖାଇବା, ନହେଲେ ଯୋଉ ଚା କଫି ପିଇଲା ପରେ କିଛି ମାତ୍ରା ଟିକେ ହାଲକା ଲାଗିଯାଏ। ସେମାନେ ସେଥିପାଇଁ ଭାବନ୍ତି ଯେ ଚା ଟା ହଉଛି ଗୋଟେ ପ୍ରକାର ବାତ ରୋଗର ଔଷଧ, କିନ୍ତୁ ପ୍ରକୃତରେ ତାହା ନୁହଁ। ଚା ର ଯୋଉ ଗରମ ଗୁଣଟା, ସେ ଗରମ ଗୁଣଟା ଯଦି ତାପରେ ଆପଣ ଗରମ ପାଣି ପିଇଲେ ମଧ୍ୟ ସେ କାମ କରିବ। କିନ୍ତୁ ଲୋକମାନଙ୍କର ଅଭ୍ୟାସ ହେଇଯାଇଛି ନା ପାଟି ସ୍ୱାଦ, ଚାହା କଫି ଗରମ ଗରମ, ତେଣୁକରି ସେ ଚା କଫି ଟାକୁ ଔଷଧ ଭଳିଆ ଭାବୁଛନ୍ତି ଯେ ଚା କଫି ଖାଇଲେ ହିଁ ମାନେ ବଡିକି ଭଲ କାମ କରୁଛି। କିନ୍ତୁ ପ୍ରକୃତରେ ତାର ଉଷ୍ଣ ଗୁଣଟା ଆମ ମାନେ ଶରୀର କାମ କରୁଛି ଔଷଧ ଭଳିଆ, ସେଇଟା ଲୋକମାନେ ଅନୁଭବ କରିପାରୁନାହାନ୍ତି, ବୁଝି ପାରୁନାହାନ୍ତି। କଥା ହଉଛି ସେଇଠି। ତ ସେଇଠି ଆପଣଙ୍କର ବାୟୁଟାକୁ ସମାନ କରିବାର ଅଛି, ତା ସହିତ କଫଟାକୁ ମଧ୍ୟ ତାକୁ ମାନେ ବାହାର କରିବାର ଅଛି, ଶରୀର ନିଷ୍କାସନ କରିବାର ଅଛି।
ଭାଇ, ଜଣେ 23-24 ବର୍ଷର ଗୋଟେ ପିଲା ସଡନ ଧୀରେ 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 ତା ହାତ ଗୋଡ ଧିମା ହେଲା, ସ୍ନାୟୁତନ୍ତ୍ର କମଜୋର ହେଲା, ମୁହଁ କଥା କହିବା ବନ୍ଦ କରିଦେଲା, ମାନେ ଚାଲିବା ବୁଲିବା ବହୁତ ଅସୁବିଧା ହେଇଯାଇଛି। ଏଇଟା କାରଣ କଣ ହେଇଥାଇପାରେ?
କିଛି ନାହିଁ, ତାର ମାନେ କଫ ଅଧିକ ମାତ୍ରାରେ ମାନେ ଦୂଷିତ କଫ ଅଧିକ ବଢିଛି, ବାୟୁଟାକୁ ଅଧିକ ବଢେଇ ଦେଇଛି। ସେଥିପାଇଁ ତାର ଦୂଷିତ କଫ ମଧ୍ୟ ଶୁଖିକିରି ଅଛି, ଯଦ୍ୱାରା କି ସ୍ନାୟୁତନ୍ତ୍ର ତାର ବିଗିଡି ଯାଇଛି। ତାକୁ ଦୀପନ ପାଚନ ଦେଇ ଦିଅନ୍ତୁ ଘିଅରେ, ଠିକ ହେଇଯିବ। ଘିଅରେ ନହେଲେ ମହୁରେ।
ସେ ଜଣେ ସ୍ୱପ୍ନେଶ୍ୱର ମୁଦୁଲି ଭାଇ ଆସିଥିଲେ ଯୋଉ ଯୋଗ, ସେ କାହିଁ କଟିଗଲେ? ସେ ତାଙ୍କର ଭାଇ ଜଣେ ଏମିତି ହେଇଛନ୍ତି ତ।
ସ୍ୱପ୍ନେଶ୍ୱର ମୁଦୁଲି କୋଉଥିରେ ମାନେ କଟିଗଲେ? ଆମର ଏଇ ଗ୍ରୁପ ରେ?
ଆମ ଏଇ ଗ୍ରୁପରେ ଏବେ ଅଛନ୍ତି, ସେ କଟିଗଲେଣି, ନାହାନ୍ତି ଏବେ, କଟିଗଲେ ତୁରନ୍ତ।
ଆଚ୍ଛା। ଆମର ଯୋଉ ଦୀପନ ପାଚନ ଚୂର୍ଣ୍ଣ, ସିଏ ପ୍ରାୟ ରୋଗରେ ଆମର ମାନେ ଔଷଧ ଭଳିଆ ମାନେ ବ୍ୟବହାର ହଉଛି, କିନ୍ତୁ ଆମେ ମାନେ ଜାଣିନାହାନ୍ତି, କେହି ମଧ୍ୟ ଜାଣିନାହାନ୍ତି, ସେଥିପାଇଁ ଆମେ ହଇରାଣ ହଉଛନ୍ତି। ଦୀପନ ପାଚନ ଚୂର୍ଣ୍ଣ ଯଦି ଦେଇଛନ୍ତି, ଆମକୁ କୌଣସି କଫ ରୋଗ ହବନି, ବାତ ରୋଗ ହବନି, ପିତ୍ତ ରୋଗ ହବନି। ପ୍ରଥମ କଥା ସେ ବାତ ପିତ୍ତ କଫଟାକୁ ପୁରା ଏକଦମ ତ୍ରିଦୋଷକୁ ସେ ସମାନ ମାତ୍ରାରେ ରଖିକି ରଖେ। କିନ୍ତୁ ଆମେ ତାର ପ୍ରୟୋଗ ହିଁ ଜାଣିନାହାନ୍ତି, ଆମେ ନାଁ ହିଁ ଶୁଣିନାହାନ୍ତି। ସେଥିପାଇଁ କିଛି ଲୋକଙ୍କୁ ମାନେ ବଣା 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 ଭଳିଆ ଲାଗେ।
ସାର୍, କାଶ ପାଇଁ କଣ ଟିକେ କଣ କହିଲେ, କାଶ ହଉଛି।
କାଶ କଣ ହଉଛି? କଫ ବାହାରୁଛି ନା ଶୁଖିଲା କାଶ?
କଫ ବାହାରୁନି।
କଫ ବାହାରୁନି?
କଫ ବାହାରୁନି।
କେବଳ ଶୁଖିଲା କାଶ ରହୁଛି?
ଜର, ହଁ ଜର, ଏବେ ଜର ହେଇକି ଛାଡିଛି, ଏବେ ଟିକେ କାଶଟା ହଉଛି ସାର୍।
ଠିକ ଅଛି, ଆପଣଙ୍କ ଘରେ ଧନିଆ ଥିବ?
କଣ କହିଲେ?
ଧନିଆ, ଧନିଆ।
ହଁ, ଧନିଆ।
ଧନିଆ ଗୋଟେ, ଆଜ୍ଞା।
ଧନିଆ ଗୋଟା ଧନିଆ ତ ସାର୍?
ହଁ, ଧନିଆ, ଗୋଟା ଧନିଆ। ଧନିଆ ଗୋଟେ, ଗୋଟା ଧନିଆ ଗୋଟେ ଚାମଚ, ମିଶ୍ରି ଗୋଟେ ଚାମଚ, ପାନ ମଧୁରୀ ଗୋଟେ ଚାମଚ, ଆକୁ ନେଇକିରି ଗୋଟେ ଗ୍ଲାସ ପାଣିରେ ସିଝେଇ ଦିଅନ୍ତୁ।
ହଁ ହଁ ହଁ। ହୁଁ ହୁଁ
ଅଧା ହେଲା ପରେ ଛାଣି ଦିଅନ୍ତୁ।
ହୁଁ ହୁଁ।
ତାପରେ ଥଣ୍ଡା ହେଲା ପରେ ମହୁ ଗୋଟେ ଚାମଚରେ ମିଶେଇକିରି ସେବନ କରନ୍ତୁ, ଦିନକୁ 3 ଥର ଖାଲି ପେଟରେ। ଦେଖିବେ 2-3 ଦିନ ସେବନ କଲା ବେଳକୁ ପୁରା ଠିକ ହେଇଯିବ।
ସାର୍, ୟାକୁ ମାନେ ତିନିଟାକ ୱିଥ୍ ମହୁ ଆଡ କରିକି ବଏଲ କରିବି ନା ଇଏ ଫୁଟିଲା ପରେ, ଥଣ୍ଡା ହେଇସାରିଲା ପରେ ମହୁ ଆଡ କରିକି ପିଇବାକୁ ପଡିବ?
ଥଣ୍ଡା ହେଲା ପରେ ମହୁ ଆଡ କରିବେ। ମହୁ କେବେ ହେଲେ ମଧ୍ୟ ଫୁଟେଇବେନି। ମହୁ ଫୁଟେଇଲେ ନହେଲେ ମହୁ ଗରମରେ ଯଦି ସେବନ କଲେ ତାହେଲେ ସେ ବିଷ ହେଇଯିବ।
ଆଚ୍ଛା। ଏଇ ତିନିଟାକ ସାର୍ କଣ ଗୋଟେ ଗ୍ଲାସ ପାଣିରେ ଫୁଟେଇବାକୁ ପଡିବ?
ହଁ, ଗୋଟେ ଗ୍ଲାସ ପାଣିରେ ଫୁଟେଇବେ।
ଗୋଟେ ଗ୍ଲାସ ପାଣି ଫୁଟି ଫୁଟି କେତେ ଆସିବ?
ଅଧା ଅଧା ରହିଲା ପରେ ଛାଣିଦେବେ।
ଆଚ୍ଛା, ଅଧା ହେଇଗଲେ ତାକୁ ଛାଣି ଏଇଟା ଥ୍ରୀ ଟାଇମ୍ସ କରିବାକୁ ପଡିବ ଦିନରେ ନା?
ଥଣ୍ଡା ହେଲା ପରେ ମୁହଁ ମୁଛିବେ। ହଁ, ଦିନକୁ ତିନି ଥର କରିଦେବେ। 3 ଦିନ 4 ଦିନ ପିଇଲା ବେଳକୁ ପୁରା ଠିକ ହେଇଯିବ।
ଆଚ୍ଛା, ହଉ ହଉ।
ଯଦି ସେଥିରେ ପାରିବେ ତାହେଲେ ଗୋଲମରିଚ 8 10ଟା, ମୁନକା ଗୋଟେ 8 10ଟା ଏମିତି ପକେଇ ପାରିବେ। ତ ସେ ଆହୁରି ବହୁତ ବଢିଆ ଭଲ କାମ କରିବ।
ଗୋଲମରିଚ। ଗୋଲମରିଚ ସାର୍।
ହଁ, ଗୋଲମରିଚ ଗୋଟେ 8 10ଟା, ଆଉ ମୁନକା ଯୋଉ ଆସୁନି କି, ମୁନକା କିସମିସ, ସେଇଥିରୁ 8 10ଟା ପକେଇଦେବେ।
ଆଜ୍ଞା। କଣ ସାର୍, ଖିସମିସ୍?
କିସମିସ।
ହ୍ୟାଲୋ।
କିସମିସ, କିସମିସ।
ଆଚ୍ଛା, କିସମିସ୍, ଆଚ୍ଛା। Thank you, thank you sir.
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କାହାର କିଛି ପ୍ରଶ୍ନ ଅଛି କି?
ଇଧର।
ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ କୁହନ୍ତୁ, କଣ ସମସ୍ୟା ଅଛି?
ଭାଇ, ଜଣେ ଏଠି ପେସେଣ୍ଟ ଜଣେ ଅଛନ୍ତି, ତାଙ୍କର ବୟସ ହଉଛି 23-24 ବର୍ଷ, ଝିଅଟେ।
ଠିକ ଅଛି।
ସିଏ ନା ତାଙ୍କର ପିଲାଦିନୁ ସେ ଝିଅଟାର ମାନେ ମାଇଗ୍ରେନ ପେନ୍ ପିଲାଦିନୁ ଖାଉଛି। ସେ କଣ ଇଆଡୁ ସିଆଡୁ କୁଆଡୁ କୁଆଡୁ ଖାଉଛି ମେଡିସିନ, ମାଇଗ୍ରେନ ପେନ୍ ଅଛି।
ହୁଁ।
ପ୍ଲସ୍ ଏବେ ତଣ୍ଟି କାଟୁଛି ବୋଲି କହୁଛି, ତଣ୍ଟି କାଟୁଛି। ମୁଁ 4-5 ଦିନ ହେଲାଣି ତାଙ୍କୁ କହିଲି ଗାର୍ଗଲିଂ, ହଳଦୀ ଲୁଣ ପକେଇକି ଗାର୍ଗଲିଂ କରିବାକୁ। ସେ କହୁଛି 4-5 ଥର ମୁଁ ଗାର୍ଗଲିଂ କରୁଛି ଦିନକୁ, କିନ୍ତୁ ତଣ୍ଟି ମୋର କାଟୁଛି ଆହୁରି, ମାନେ କିଛି କାମ କରୁନି।
ହୁଁ। ଠିକ ଅଛି। ଠିକ ଅଛି।
ତ ମୁଁ ଭାବିଲି ଭାଇ ବୋଧେ ପିତ୍ତ ଦୋଷରୁ ଏଇଟା ହଉଛି କଣ। ତାକୁ ମୁଁ ଭାବିଛି କହିବି ସେଇ ଯୋଉ ଇଏ ଜଡା ତେଲ ପିଇକିରି ବିରେଚନ କଲେ ଠିକ ହବ କି, ଏସବୁ କଥା ହଉଥିଲି।
ହଁ, ଦେଖନ୍ତୁ ହେଇଯିବ। ପିତ୍ତ ତ ନିଶ୍ଚିତ ରୂପେ ବଢିକି ରହୁଛି।
ହଁ, ମତେ ତ ଲାଗୁଛି ସେଇଟା ପିତ୍ତ ଦୋଷରୁ ହିଁ ହଉଥିବ ବୋଲି। ତ ମୁଁ ତାକୁ ଭାବିଛି କାଲି କହିବି ସେଇଟା ଏମିତି କହିଲେ ଚଳିବ କି ବୋଲି ଭାବୁଛି, ପଚାରୁଥିଲି।
ହୁଁ, କୁହନ୍ତୁ କୁହନ୍ତୁ।
ଜଡା ତେଲ 2-3 ଚାମଚ ନା କେତେ ଚାମଚ ଷ୍ଟାର୍ଟ କରିବ? 24-25 ବର୍ଷ ପ୍ରାୟ।
ଜଡା ତେଲ 4 ଚାମଚ, ଘିଅ 4 ଚାମଚ ମିଶେଇକିରି କ୍ଷୀରରେ, ଗରମ କ୍ଷୀରରେ ପିଇବାକୁ କୁହନ୍ତୁ ଖାଇବାର ଅଧଘଣ୍ଟାଟେ ପରେ।
ଯେକୌଣସି କ୍ଷୀର ହେଲେ ଚଳିବ ଭାଇ?
ଯେକୌଣସି ମାନେ ଗାଈ, ଛେଳି, ମେଣ୍ଢା, ମଇଁଷି ଏମିତି କହୁଛନ୍ତି ନା କଣ?
ନା, ମାନେ ଦେଶୀ ଗାଈ ତ ନୁହେଁ, ସେଇଥିପାଇଁ କହୁଛି।
ଆଚ୍ଛା, ଜର୍ସି ଗାଈ କଥା କହୁଛନ୍ତି କି?
ଆଜ୍ଞା।
ମୁଁ ଭାବିଲି ଆମର 8 ପ୍ରକାର କ୍ଷୀର ପିଇବାକୁ ଆୟୁର୍ବେଦରେ କୁହାଯାଇଛି, ତ ମୁଁ ଭାବିଲି ସେ ଛେଳି ମଇଁଷି କଥା କହୁଥିବେ ବୋଲି।
ନା ମ ଭାଇ, ସେ ସବୁ ଏଇଠି ଟାଉନ ଜାଗାରେ ସେ ସବୁ ମିଳିବା ସମ୍ଭବ ନୁହେଁ ନା। କେବଳ ସେଇ ଜର୍ସି ଗାଈ ହିଁ ମିଳୁଛି ସବୁଠି ଆଭେଲେବୁଲ ସେଇଟା। ତେଣୁ ସେଇ
ଆଚ୍ଛା, ଆପଣ ଯୋଉଠି ରହୁଛନ୍ତି ସେଇଠି ମାନେ ଗୋ ଭକ୍ତ କେହି ନାହାନ୍ତି କି? ରାଜୀବବାଦୀ ଗୋ ଭକ୍ତ ଏମିତି କେହି ନାହାନ୍ତି?
ମୁଁ ତ କାହାକୁ ଭାଇ ଖୋଜୁଛି ଏବେ 2 ବର୍ଷ ହେଲାଣି, କେହି ମିଳୁନାହାନ୍ତି ମତେ।
ଆପଣ ତ ଅଛନ୍ତି।
ଆଜ୍ଞା।
ଆପଣ ଆରମ୍ଭ କରୁନାହାନ୍ତି, ଅନ୍ୟମାନଙ୍କ ପାଇଁ ଆପଣ ଗୋଟେ ଉଦାହରଣ ହେବେ।
ସେ ପାଖରେ ଗୋଶାଳା ବି ନାହିଁ କୋଉଠି?
ମୁଁ ଭାଇ ବହୁତ ବହୁତ ଭାଇ ଚେଷ୍ଟା କରିଛି। ଗୋଶାଳାରେ ଜଣଙ୍କ ସହିତ ଯାଇକି ରିକ୍ୱେଷ୍ଟ କଲି, ମୁଁ କହିଲି ମୁଁ ଗାଈ ଆଣିବାକୁ ପଇସା ଦେବି, ଆପଣ ଆଣିକି ପାଳନ୍ତୁ ଆଉ ତାକୁ ମାନେ ପଇସା ଖର୍ଚ୍ଚ କରିବି ମୁଁ, କେବଳ କାମ କରିବେ ଆପଣ, କାହିଁକିନା ଏଇଠି ସୁବିଧା ହଉନି ରଖିବାକୁ ପାଖରେ। ତ ସେମାନେ କେହି ରାଜି ନୁହନ୍ତି ଭାଇ।
ହୁଁ।
ଆଚ୍ଛା, ଏଇଟା ଗୋଶାଳା ନା ପୁତନା ଶାଳା?
ଭାଇ, ସେଇଟା ତ ସେଇ ଯୋଉ ରସୋପଚାର କେନ୍ଦ୍ରରେ SSP group ରେ କହୁଛନ୍ତି ନା ପୁତନା ବୋଲି।
ନା, ପୁତନା ଶାଳା ନା ଜର୍ସି ଅଛି ନା ପୁତନା ଶାଳା। ଆଉ ଗୋଶାଳା କୋଉଠି ହେଲା? ଗୋ ମାନେ ହେଲା ଦେଶୀ, ସେମାନେ ଗୋ ବଂଶ ନୁହନ୍ତି ପୁତନା ମାନେ।
ଆଜ୍ଞା ଭାଇ।
ଓଡିଶା ପଳେଇ ଆସନ୍ତୁ, ଆଉ କିଛି ସମାଧାନ ହେଲା ଓଡିଶା ପଳେଇ ଆସନ୍ତୁ, ସୁସ୍ଥ ରୁହନ୍ତୁ।
ନାଇଁ, ତ ସେଇଟା ଫାଇନାଲ ଡିସିଜନ ସେଇଟା ହିଁ ଅଛି, ସଲ୍ୟୁସନ ସେଇଟା। କିନ୍ତୁ ମେନ୍ ହଉଛି ଝିଅଟାର ପାସ୍ ଆଉଟ ହେଲା ପରେ ହିଁ ଏଠୁ ଯାଇ ହବ।
ହଁ,
2-3 ବର୍ଷ ତ ଆଉ ଲାଗିବ।
ଏଇଠି ପାସ୍ ଏଇଠି ପାସ୍ ହେଇଯିବ ଓଡିଶାରେ, କିଛି ଅସୁବିଧା ନାହିଁ। ଆମ ନୟାଗଡ ଭଲ, କିଛି ଅସୁବିଧା, ସୁରକ୍ଷିତ ବର୍ତ୍ତମାନ।
ଆଜ୍ଞା।
ଆଗାମୀ ଦିନ ପାଇଁ ପୁରା ସୁରକ୍ଷିତ ହେଲା ନୟାଗଡ।
ଆଜ୍ଞା।
ଆଜ୍ଞା ଭାଇ।
ତ ତାଙ୍କୁ କ୍ଷୀର ନ ମିଳିଲେ ଗରମ ପାଣିରେ ତାଙ୍କୁ ପିଇବାକୁ ଦିଅନ୍ତୁ, ଚଳିବ, କିଛି କଥା ନାହିଁ। କିନ୍ତୁ ସେ ଟିକେ ରହିବ, ଟିକେ ତାର କିଛି ଗନ୍ଧ ରହିବ, ତ ସିଏ ପିଇ ପାରିଲେ ହେଇଗଲା, କିଛି ଅସୁବିଧା ନାହିଁ। ଆଉ ନାକ ଚିପିକିରି ଆଖି ବନ୍ଦ କରି ପିଇଦବାକୁ କହିବେ।
ଆଚ୍ଛା, ଠିକ, ବଡ ପିଲା ତ ଭାଇ, ତେଣୁ କିଛି ଅସୁବିଧା ନାହିଁ, ପିଇଦେବ। ଆଉ ସେ ଗାର୍ଗଲିଂ ହେରିକା କରିବ ନା ଭାଇ?
ମତେ ଲାଗୁଛି ବହୁତ ବର୍ଷ ହେଇଗଲାଣି ନା, ଇଏ ମୁଣ୍ଡ ବିନ୍ଧା ତାଙ୍କର ମାନେ ମୁଣ୍ଡ ବିନ୍ଧା ନୁହଁ, ତାର ଅନ୍ୟ କିଛି କାରଣ ଅଛି, ବୁଝିପାରିଲେ? ତ ତାଙ୍କ ସହିତ ମତେ କେତେବେଳେ କଥା କରେଇ ଦିଅନ୍ତୁ, ଆଉ ତାଙ୍କର ଆଖି, ଜିଭ, ଚେହେରା ତିନିଟାର ଫଟୋ ଉଠେଇକି ପଠେଇବାକୁ କୁହନ୍ତୁ।
ଠିକ ଅଛି ତାହେଲେ ଭାଇ, ଠିକ।
କାହିଁକିନା ସ୍ତ୍ରୀ ଲୋକ ମାନଙ୍କର ଯେତେବେଳେ କିଛି ସମସ୍ୟା ହୁଏ, ତାଙ୍କର ମାନେ ଅନ୍ଦରୁନୀ ଅଙ୍ଗ ପ୍ରତ୍ୟଙ୍ଗ ସହିତ ମଧ୍ୟ ଜଡିତ ହେଇଥାଏ ରୋଗ ଗୁଡାକ। ଆମେ ସିନା ମାନେ ବୁଝି ପାରୁନାହାନ୍ତି, ଖାଲି ଏଇ ଉପଚାର କରିଦିଅ, ସେ ଉପଚାର, ଖାଲି ଏମିତି ଖାଲି କହିଦେବା କଥା, ଜ୍ଞାନୀପଣ ଦେଖେଇବା କଥା, ପ୍ରଦର୍ଶନ କରିବା କଥା, କିନ୍ତୁ ବେଳେ ବେଳେ ରୋଗ ସମୂଳ ନଷ୍ଟ ହୋଇନଥାଏ। କଥା ହଉଛି ସେଇଆ।
ଆଜ୍ଞା ଭାଇ। ଆକ୍ଚୁଆଲି ଭାଇ ବହୁତ ସେଇ କଣ ଆମା ଯୋଉ ସାଉଥର କିଏ, ସେଠୁ ମଧ୍ୟ ଯାଇକିରି ମେଡିସିନ ଖାଇଥିଲା ପିଲାଦିନେ, ତଥାପି ମଧ୍ୟ କିଓର ହେଇନି ଆଜି ଯାଏଁ।
ହୁଁ ହୁଁ। ଶୁଣନ୍ତୁ, ପ୍ରଥମ କଥା ମୁଁ ସେଥିପାଇଁ ବାରମ୍ବାର ହିନ୍ଦୀ ସତ୍ରରେ ବି କହୁଛି, ଓଡିଆ ସତ୍ରରେ ବି କହୁଛି, ଆୟୁର୍ବେଦ କହେ କାରଣ ଖୋଜ, ହେତୁ ବାହାର କର, ରୋଗର ଲିଙ୍ଗ ନିରୂପଣ କର, ତାପରେ ତାର ମାନେ ଆମ ଅବସ୍ଥାକୁ ପୁରା ଏକଦମ ତାକୁ ନଷ୍ଟ କର, ଯଦ୍ଵାରା କି ରୋଗଟା ସମ୍ପୂର୍ଣ୍ଣ ନଷ୍ଟ ହବ, ଏବଂ ନିଦାନ ପରିବର୍ଜନ କର। ଯଦି ଆମେ ତାର କାରଣକୁ ଯଦି ନଷ୍ଟ କରିବାନି, ହେତୁ ଯଦି ବାହାର କରିବାନି, ଲିଙ୍ଗ ନିରୂପଣ କରିବାନି, ତାର ନିଦାନ ପରିବର୍ଜନ କରିବାନି, ଖାଲି ମୁଣ୍ଡ ବଥା ହଉଛି, ହଁ ମୁଣ୍ଡ ବଥାର କଣ କଣ ଔଷଧ ଅଛି ବହିରେ ଲେଖା ଅଛି, ହଁ ଏ ଔଷଧ ଦେଇଦିଅ, ସେ ଔଷଧ ଦେଇଦିଅ, ଏଇଟା ମାନେ ପ୍ରକୃତର ଚିକିତ୍ସା ନୁହଁ ଆୟୁର୍ବେଦର। କିନ୍ତୁ ଲୋକମାନେ ଏବେ ବି ବୁଝିପାରୁନାହାନ୍ତି। ଆପଣ ମାନେ ଦେଖୁଥିବେ ହିନ୍ଦୀ ସତ୍ରରେ ସେ ବୟସ ମଧ୍ୟ କହୁନାହାନ୍ତି, ସେ ମୁଣ୍ଡ ବଥା ହଉଛି ଔଷଧ କହିଦିଅ। ଆରେ ବାପରେ, ମାନେ କେତେ ବୟସ, ବୟସ ମାନେ କଣ କରୁଛ, ପାଣି କେତେ ପିଉଛ, ପରେ ପଚାରିଲା ପରେ ସେମାନେ କହୁଛନ୍ତି। ମାନେ ମତେ ଥରେ ଥରେ ବିରକ୍ତ ଲାଗେ, ଲୋକମାନେ ମାନେ କେବେ ସୁଧୁରିବେନି କି କେବେ ବଦଳିବେନି, ବୁଝିପାରିଲେ? ତ ଆମକୁ କଣ କରିବାକୁ ପଡିବ? କାରଣ ନଷ୍ଟ କରିବାକୁ ପଡିବ। ଯେ ପର୍ଯ୍ୟନ୍ତ ଆମେ କାରଣ ନଷ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ରୋଗ କେବେ ବି ନଷ୍ଟ ହବନି କି ସମୂଳ ନଷ୍ଟ ହବନି। ଯଦି ରୋଗର ଆମକୁ ଲାଗେ ଯେ ହଁ କିଛି କମିଗଲା, ତ ଆମକୁ ଲାଗେ ଯେ ଭଲ ହେଇଗଲା, କିନ୍ତୁ କିଛି ଦିନ ଗଲା ପରେ, କିଛି ବର୍ଷ ଗଲା ପରେ ବା କିଛି ମାସ ପରେ ସେ ପୁଣି ଆଉଥରେ ମୁଣ୍ଡ ଟେକି ବାହାରେ, ଯେମିତି କଇଁଚ ମାନେ ମୁଣ୍ଡ ଟେକି ବାହାରେ, ବୁଝିପାରିଲେ? ତ ଆମକୁ କାରଣକୁ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ପଡିବ, ଯଦ୍ୱାରା କି ଆମେ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବା। ଏହା ଛଡା ଅନ୍ୟ କୌଣସି ବିକଳ୍ପ ନାହିଁ। ଠିକ ଅଛି?
ଆଜ୍ଞା ଭାଇ।
ଆଜ୍ଞା। ଆଉ କିଏ କଣ ଯଦି କହିବେ ଯଦି କୁହନ୍ତୁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, କୁହନ୍ତୁ।
ଭାଇ, ଗ୍ୟାଷ୍ଟ୍ରିକ୍ ଟା ବହୁତ ଦିନ ହେଲାଣି, କେମିତି କଣ ଖାଇଲେ ହଜମ, ମାନେ ହଜମ ଟା ବେଶୀ ହଉନି, ପ୍ରାୟ ଟାଇମ ଗ୍ୟାସ ରହୁଛି।
ଆପଣଙ୍କର କଥା ଶୁଣିଲେ ନାଇଁ ମତେ ଗୋଟେ ଛୋଟ ପିଲା ବେଳେ ଗୋଟେ କାହାଣୀ ଗୋଟେ ମନେ ପଡିଯାଏ। କହିବି କାହାଣୀଟି?
ଆଜ୍ଞା କୁହନ୍ତୁ।
ହଁ, ଗୋଟେ ମାନେ ସବୁ ପିଲାମାନେ ଗାଁରେ ଯାଉଥିଲେ ସ୍କୁଲକୁ, ପାଠଶାଳାକୁ ପାଠ ପଢିବାକୁ। ସେଇ ଭିତରୁ କଣ ହଉଥିଲା, ଗୋଟେ ମାନେ ପିଲାର ଠିକ ରେ ପାଠ ହଉନଥିଲା, ବେଳେ ବେଳେ ଫେଲ ହେଇଯାଉଥିଲେ। ତ ତାର ବାପା ମା ଆସୁଥିଲେ, କଣ ସବୁ ପିଲା ମାନେ ପାଠ ପଢୁଛ, ମୋ ପିଲାକୁ ପାଠ ପଢଉନ? ଆରେ ତମ ପିଲାର ମାନେ କଣ କରିବି, ତାକୁ ତ କହିଲେ କୋଉଟା ପାଠ ପଢିବାକୁ ନାହିଁ, ସିଏ ତ ମାନେ ଘୋଷେଇଲେ କହିଲେ ଘୋଷିବାକୁ ନାହିଁ, ତାକୁ ମାନେ ସେ ଖାଲି ବୁଲିବ ଏଣେ ତେଣେ, ଖାଲି ମୁଣ୍ଡ ମାନେ ଟୁଙ୍ଗାରିକି ରହିବ, ଏଣେ ତେଣେ ଖାଲି ଅନଉଥିବ, କିଛି ମାନେ ହବନି। ତ ଖାଲି ସେ କଣ ଟିକେ ଖାଲି ଘୋଷାଲି କହିଲେ ସେ ଟିକେ ପାଟି କରିକିରି ଟିକେ ମାନେ ପାଳି ଧରିଲା ଭଳିଆ ହେଇଯିବ ପିଲାମାନଙ୍କ ପାଖରେ। ତ ବହି କେବେ ଧରୁନଥିବ, ଖାତାରେ କେବେ ଲେଖୁନଥିବ, ତ ସେ କେମିତି ପାଠ ହବ? ତ ଆପଣଙ୍କର ମଧ୍ୟ ମୁଁ କହିଲି, ଆପଣ କିଛି କିଛି ଉପଚାର ମୁଁ ମଝିରେ କହିଥିଲି ଯେ ଏଇଟା କରନ୍ତୁ, ସେଇଟା କରନ୍ତୁ, କିନ୍ତୁ ଆପଣ ଗୋଟେ ବି ଏପର୍ଯ୍ୟନ୍ତ କଲେନି। କରିଛନ୍ତି କି?
ନାଇଁ, କରାହେଇଛି ନା ଆଜ୍ଞା, କରିଛି।
କଣ କରିଥିଲେ? ପୁରା ସତ କଥା କହିଲେ, କଣ କଣ କରିଛନ୍ତି?
2-3 ଦିନ କରିକି ବନ୍ଦ କରିଦେ।
ତ ସେଥିରେ ଭାଇ କେମିତି ହବ?
ଏବେ
ଆପଣ ପାସ୍ କେମିତି ହେବେ? ପାଠ ଯଦି ଠିକ ରେ ପଢିବେନି।
ମଝିରେ
ଆଁ
ଆଜ୍ଞା, ମଝିରେ କହିଥିଲେ ଯେ ଜିରାକୁ ଆଉ ପାନମଧୁରୀ ଖାଇବା ପାଇଁ, ମାନେ ତିନି ଟାଇମ ଖାଇସାରିଲା ପରେ ଚୋବେଇ ଚୋବେଇ।
ହଁ, କେତେ ଦିନ ଖାଇଲେ?
3 ଦିନ ସେ ଖାଇଛି, ଆଉ ଖାଇନି।
ବାସ୍, ତାପରେ ଭଲ ହେଇଗଲା, ଆଉ କାହିଁ ଖାଇବେ ନାଇଁ କି?
ନା, କଣ୍ଟିନ୍ୟୁ କରିବା କୁହନ୍ତୁ ତାହେଲେ।
ଶୁଣନ୍ତୁ, ରୋଗଟା ଯେତିକି ଦିନରେ ଆସିଛି ସେତିକି ଦିନରେ ଯିବ।
ଏମିତି ନୁହଁ ଯେ ମାନେ ମୁଁ ଖାଇଦେଲି, ବର୍ତ୍ତମାନ ମୋର କମିଗଲା, ଆଉ ତ କାହିଁ କିଛି ହଉନି, ତ ଭଲ ହେଇଗଲା, ଏମିତି ଭାବି କେବେ ବନ୍ଦ କରାଯାଏନି। ରୋଗଟା ଯଦି ଆସିଛି, ଯଦି 60 ଦିନ ହେଲା ଅଛି, ତାହେଲେ ଯିବା ପାଇଁ ମଧ୍ୟ 60 ଦିନ ଲାଗିବ ନା ନାଇଁ?
ଆଜ୍ଞା।
ଏବେ ଧରନ୍ତୁ ଆମେ ଗୋଟେ ସେତୁ, ଗୋଟେ ବ୍ରିଜ ଉପରେ ଚଢିଲେ, ଆମର ଉଠାଣ ଟା ଯେତିକି ରହୁଛି, ଗଡାଣି ଟା ମଧ୍ୟ ସେତିକି ରହୁଛି ନା କେତିକି ନା କମ ରହୁଛି?
ସେତିକି ରହୁଛି।
ସେତିକି ରହୁଛି। ଆମେ ଗୋଟେ ପାହାଡ ଗୋଟେ ଚଢିଲେ ଯେତିକି ଉଚ୍ଚତା ଆମେ ଯାଇଥିବା, ତ ସେତିକି ଉଚ୍ଚତା ତ ଆମେ ତଳକୁ ଖସିବାକୁ ପଡିବ। ତ ରୋଗ ମଧ୍ୟ ଆମ ଶରୀରରେ ଯେତିକି ମାନେ ସେ ଗ୍ରସିତ କରି ପୀଡିତ ହେଇଛି, ପୀଡା ଦେଇଛି, ତ ସେତିକି ଦିନରେ ମାନେ ଆସିଛି ମାନେ ସେତିକି ଦିନରେ ହିଁ ଯିବ, ତାପରେ ତା କମ ଦିନରୁ ଯିବନି। କିନ୍ତୁ ଆମେ ଲାଗୁଛି କଣ, ମୁଁ ଗୋଟେ ମାସେ, 2 ମାସ, 4 ମାସ, 6 ମାସ ଔଷଧ ଖାଇଲି ତ ବନ୍ଦ କରିଦିଅ, ଇଏ ପ୍ରକୃତରେ ନୁହଁ। ତ ଧୈର୍ଯ୍ୟ ଧରିକିରି ସେଥିପାଇଁ କୁହାଯାଏ ଯେ ଯଦି ଧୈର୍ଯ୍ୟ ନାହିଁ ତାହେଲେ ସେ ଆୟୁର୍ବେଦ ଔଷଧ ଖାଇପାରିବ ନାହିଁ କି ଆୟୁର୍ବେଦ ଚିକିତ୍ସା ନେଇପାରିବ ନାହିଁ। ଏହା ମୁଁ କହୁନି, ଚରକ ସଂହିତାରେ ମହର୍ଷି ନିଜେ ଚରକ କହିଛନ୍ତି। ଯେତେବେଳେ ଆପଣ ଦେଖିବେ ରୋଗୀ ମାନଙ୍କର ଅଧ୍ୟାୟ ବିଷୟ ବର୍ଣ୍ଣନା ଅଛି, ରୋଗୀର ଗୁଣ, ରୋଗୀର କର୍ମ, ସେଥିରେ ସେ ସ୍ପଷ୍ଟ ଲେଖିଛନ୍ତି, ଯଦି ରୋଗୀର ଯଦି ଧୈର୍ଯ୍ୟ ନାହିଁ, ବିଶ୍ୱାସ ନାହିଁ, ତାହେଲେ ସେ ଆୟୁର୍ବେଦ ସେ ଚିକିତ୍ସା କରିପାରିବ ନାହିଁ। ସେଥିପାଇଁ କହିଲି ଯେ ଧୈର୍ଯ୍ୟ ଧରନ୍ତୁ, ବିଶ୍ୱାସ ରଖନ୍ତୁ, ଔଷଧ କଣ୍ଟିନ୍ୟୁ କରାନ୍ତୁ। ତାପରେ ଆପଣଙ୍କର ଘରେ ହିଁ ଅଛି ଜିରା, ପାନ ମଧୁରୀ, ଜୁଆଣି, ମତେ ମାନେ କିଛି ଔଷଧ ଦେବା ବି ଦରକାର ନାହିଁ। ନେବେ, ଖାଇବେ, କାମ ସରିଲା।
ଆଜ୍ଞା, ଖାଲି କହିଥିଲେ ଜିରାକୁ ଆଉ ଏଇଟା ପାନମଧୁରୀ ଟା।
ଠିକ ଅଛି। ହଁ, ଜିରା ପାନ ମଧୁରୀ କଣ୍ଟିନ୍ୟୁ କରି ଖାଉନା, ଆପଣଙ୍କ ଘରେ ରୋଷେଇ ଘରେ ଅଛି ନା ନାଇଁ?
ଆଜ୍ଞା।
ହଁ, ତ କଣ୍ଟିନ୍ୟୁ କରି ଖାଆନ୍ତୁ, ଦିନକୁ 4 ଥର, 5 ଥର, 10 ଥର ଖାଇଲେ ବି କିଛି ସେ କ୍ଷତି କରିବନି। ଅଳ୍ପ ଅଳ୍ପ 2-2 ଗ୍ରାମ ଲେଖେ ଖାଇବେ ବୋଲେ।
ଆଉ ଚୋବେଇକି ତ ଆପଣ କହିଥିଲେ ଯୋଉ।
ହଁ।
ଆଜ୍ଞା। ତା ରସଟା କେବ ଆଜ୍ଞା, ତା ରସଟା ପିଇକି ଯୋଉ ମଞ୍ଜିରେ ଫୋପଡା ହବ ଆଉ।
ଠିକ ଅଛି। କୋଉ ମଞ୍ଜି ଫୋପାଡିବେ? କିଛି ମଞ୍ଜି ଫୋପାଡିବେନି, ସବୁ ତାକ ଢୋକିବେ।
ଆଉ ସବୁ ଢୁକା ହବ କି?
ହଁ, ଆପଣ ଥୋପି ଦଉଛନ୍ତି କି?
ଆମ ରସଟା ପାଇକି ହିରା ଫୋପାଡି ଜିରା ଗୁରା।
କି କଥା ହେଲେ, ଆପଣ ଯୋଉ ତରକାରୀ ଖାଉଛନ୍ତି, ଡାଲି ଖାଉଛନ୍ତି, ସେଥିରେ ଜିରା ପଡିଥାଉଛି ନା ନାଇଁ? ପାନ ମଧୁରୀ ପଡିଥାଉଛି ନା ନାଇଁ ତରକାରୀରେ, ଖଟାରେ?
ନାଇଁ, ଖିଆ ହଉଛି ଖିଆ ହଉଛି ଖିଆ ହଉଛି।
ତାକୁ ଖାଉଛନ୍ତି ନା ତାକୁ ମଧ୍ୟ ବାଛି ବାଛି ବାହାର କରିକି ଫୋପାଡି ଦଉଛନ୍ତି?
ନାଇଁ।
ଖାଉଛନ୍ତି ତ?
ଆଜ୍ଞା।
ତ ଆକୁ କାହିଁକି ନ ଖାଇବେ?
ହଉ ତାହେଲେ ଠିକ ଅଛି, ତାହେଲେ ଢୋକିଦବା ଆଉ।
ହଁ, ଢୋକନ୍ତୁ କଣ୍ଟିନ୍ୟୁ, ନିୟମିତ ରୂପେ ତାକୁ ମାନେ କ୍ରମାନ୍ୱୟ ଭାବରେ ତାକୁ ନିୟମିତ ଚାଲୁ ରଖନ୍ତୁ। ଈଶ୍ୱରଙ୍କ କୃପାରୁ, ଭଗବାନ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ରୂପେ ସୁସ୍ଥ ହେବେ।
ଆଜ୍ଞା, ଖାଲି ଜିରାକୁ ପାଣି।
ଏମିତି ଭାବନ୍ତୁନି ମୁଁ ଏମିତି ଭାବନ୍ତୁନି ମୁଁ 4-5 ଦିନ ଖାଇଦେଲି, 7 ଦିନ ଖାଇଦେଲି, ମୋର କମିଗଲା, ଭଲ ହେଇଗଲା, ବନ୍ଦ, ସେମିତି ନୁହଁ। ନିୟମିତ ତାକୁ ଚାଲୁ ରଖନ୍ତୁ 6 ମାସ, 8 ମାସ, ବର୍ଷେ ପର୍ଯ୍ୟନ୍ତ, ଅସୁବିଧା କଣ?
ଆଜ୍ଞା, ଖାଲି ଜିରାକୁ ପାନମଧୁରୀ ତ ଖାଇବେ ନା ଆଉ କଣ ଖାଲି କହିବୁ ସେ?
ଆଉ କିଛି ନାହିଁ, ଖାଲି ଦିଟା ହିଁ ମାନେ ଆପଣ କଣ୍ଟିନ୍ୟୁ କରନ୍ତୁ, ଆଉ କିଛି ଦରକାର ନାହିଁ।
ଆଚ୍ଛା, ସେଥିରୁ ଅଧ ଚାମଚ, ଏଥିରୁ ଅଧ ଚାମଚ।
ଆଜ୍ଞା।
ଆଜ୍ଞା, ହଉ ତାହେଲେ ଠିକ ଅଛି ଆଜ୍ଞା।
ଆଉ କାହାର କିଛି ଅଛି ଶଙ୍କା, ସନ୍ଦେହ, ପ୍ରଶ୍ନ?
ଭାଇ, ଆଉ ଗୋଟେ କଥା ପଚାରିବି।
ହଁ, ପଚାରନ୍ତୁ।
ଜଣେ 70 ବର୍ଷର ଜଣେ ବୁଢୀ ଜଣେ ଅଛନ୍ତି, ତାଙ୍କର ଆକ୍ଚୁଆଲି ପାଦ ଗୁଡାକ କୋଲାପ୍ସ ହେଇଯାଉଛି ବୋଲି କହୁଛନ୍ତି।
ହୁଁ।
ତ ମୁଁ ତାଙ୍କୁ ସୋରିଷ ତେଲ ଆଉ ସେ ଗୋବିନ୍ଦ ଭାଇ ଥରେ ଶୁଣୁଥିଲି କହିଥିଲେ ସେ ଯୋଉ ମସଲା ସବୁ ଆଡ କରିକିରି ମାଲିସ କରିବା ପାଇଁ ଫୁଟେଇକି।
ଠିକ ଅଛି। ହୁଁ।
ତ ସେଇଟା କଲା ପରେ ଏବେ ତାଙ୍କର ଯୋଉ ମାନେ ବହୁତ ଥଣ୍ଡା ଲାଗୁଥିଲା ବୋଲି କହୁଥିଲେ। ଆଜି ତ 17ରେ ବି ଜଣେ ସେ କିଏ ପଚାରିଥିଲେ ସେଇ ବିଷୟରେ, ଥଣ୍ଡା ହେଇଯାଉଛି ବୋଲି।
ଆଜ୍ଞା।
ତ ମୁଁ ସେ ସୋରିଷ ତେଲରେ ଫୁଟେଇକି ସେଇ ଯୋଉ ଡାଲଚିନି ଆଉ କଣ ଶୁଣ୍ଠି, ପିପଳି ଏମିତି ସବୁ କହିଥିଲି। ତାକୁ ସେ ମାଲିସ କଲା ପରେ ଏବେ 4-5 ଦିନରେ ସେ କହୁଛନ୍ତି ମାନେ 50% ମୋର କମି ଯାଇଛି, ମାନେ 50% କଣ ବେଶୀ କମିଛି, ଆରାମ ଲାଗୁଛି ବୋଲି କହୁଥିଲେ।
ହୁଁ। ଆଜ୍ଞା।
କିନ୍ତୁ ତାଙ୍କର ଆଉ ଗୋଟେ ପ୍ରୋବ୍ଲେମ ଅଛି ଯେ ସିଏ କଣ କି ଶ୍ଵାସ ଅଛି, ଶ୍ଵାସ 4-5 ବର୍ଷ ପୂର୍ବରୁ ତାଙ୍କର ଶ୍ଵାସ ଅଛି।
ଆଜ୍ଞା।
ତ ମୁଁ ତାଙ୍କୁ ଫିଟିକିରି ଆଉ ସୁହାଗା ଏଇ ଦିଟା ଯାକ ଖାଇବାକୁ କହିଥିଲି 3 ଥର ଲେଖେ।
ଠିକ ଅଛି।
ତ ସେଇଟା ଠିକ କାମ କରିବ କି? ମୁଁ ମାନେ କେମିତି ଖିଆ ହବ ଜାଣିପାରିଲିନି। ତାକୁ ଗରମ ପାଣିରେ ଖାଇଦବାକୁ ଚୁଟକି ଦି ଚୁଟକି ଲେଖେ କହିଛି, ସେଇଟା ଠିକ ଅଛି ନା ନାଇଁ? ଆଉ କଣ କହିବାକୁ ପଡିବ?
ପ୍ରଥମ କଥା ହେଲା ତାଙ୍କର ବୟସ ବର୍ତ୍ତମାନ 70 ହେଲାଣି, ତ ଇଏ ବାତ ପ୍ରକୃତିରେ ଆସିବେ।
ଆସିବେନି?
ବାତ ପ୍ରକୃତି ଆସିବ ନା 70 ବର୍ଷରେ।
ହଁ, ସେଇଟା ତ ବାତ ପ୍ରକୃତି ହିଁ ଆସିବ ସେଇଟା। ସେଇଥିପାଇଁ ତାଙ୍କୁ ମୁଁ କହିଛି ମାଲିସ, ସବୁବେଳେ ମାଲିସ ହବା ପାଇଁ ତେଲ।
ଆଜ୍ଞା। ଠିକ ଅଛି, ଠିକ ଅଛି।
ଆଉ ଆଉ ଆଜ୍ଞା।
ମାଲିସ କରିବା ଦ୍ଵାରା ତାଙ୍କର ପ୍ରକୃତି ଟା ତାଙ୍କର ଶାନ୍ତ ହେଇଯିବ, ବାତ ପ୍ରକୃତି ଟା ସେ ଶାନ୍ତ ହେଇଯିବ। କିନ୍ତୁ ତାଙ୍କର ଯୋଉ ରୋଗଟା ଆପଣ ଯୋଉ ଶ୍ୱାସ ରକ୍ଷଣ କଥା କହିଲେ, ତାପରେ ଯୋଉ କୋଲାପସ ଯୋଉ ଶୀତଳତା ଆସିବାକୁ କହୁଛେ କହିଲେ, ଇଏ ହଉଛି ସନ୍ନିପାତର ଲକ୍ଷଣ।
ଆଜ୍ଞା। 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 ଆଚ୍ଛା, ହଁ।
ବୁଝିପାରିଲେ?
ଠିକ ଅଛି।
ତ ସନ୍ନିପାତ କୋଉ ସନ୍ନିପାତ ଲକ୍ଷଣ ନା ବାତଜ ସନ୍ନିପାତ ଲକ୍ଷଣ, ଏଇଟା ମନେ ଥାନ୍ତୁ।
ଆଜ୍ଞା। ଆଚ୍ଛା।
ତ ବାତଜ ସନ୍ନିପାତର ଆପଣଙ୍କର ସେତେବେଳେ ଆସେ ଯେତେବେଳେ ଆମର 13 ପ୍ରକାର ଅଗ୍ନି ଯାକ ଯେତେବେଳେ ମନ୍ଦ ହୁଏ, ଅଗ୍ନି ମନ୍ଦ ହେଲା ପରେ ହିଁ ଆମର ସନ୍ନିପାତ ମାନେ ଆମର ଶରୀରରେ ବଢେ, ଏଇଟା ମନେ ରଖିଥାନ୍ତୁ।
ଆଜ୍ଞା।
ତ ଅଗ୍ନିଟାକୁ ଯଦି ଆଜ୍ଞା।
ଠିକ କଥା, ଠିକ ଠିକ କଥା, କାହିଁକି ନା ତାଙ୍କୁ ଆକ୍ଚୁଆଲି ମୁଁ ଦେଖୁଛି ଏବେ କେତେ ଦିନ ହେଲା ଭୋକ ବି ଠିକ ରେ ଲାଗୁନି।
ହଁ, ତ ସେଥିପାଇଁ ବୋଲି
ଓ ମାନେ ଭୋକ କମ ଲାଗୁଛି। ଆଜ୍ଞା।
ତ ତାଙ୍କର ଯେ ପର୍ଯ୍ୟନ୍ତ ଆପଣଙ୍କର ଅଗ୍ନିଟାକୁ ତାଙ୍କୁ ବଳ ଦେଇନାହାନ୍ତି, ଅଗ୍ନିଟାକୁ 13 ପ୍ରକାର ଖାଲି ଆମର ଜଠରାଗ୍ନିକୁ ମାନେ ଦେଇଦେଲେ ହବନି। ଜଠରାଗ୍ନି ପାଇଁ ତ ଆମର ଶୁଣ୍ଠି ଯଦି କାଢା କରି ଦେଇଦେବେ ଜଠରାଗ୍ନି ତେଜ ହେଇଯିବ। କିନ୍ତୁ ତାଙ୍କର 13ଟା ଯାକ ଅଗ୍ନିକୁ ତାଙ୍କୁ ବଳ ଦେବାକୁ ପଡିବ, ଏଇଟା ମନେ ରଖିଥିବେ।
ଆଜ୍ଞା।
ଯଦି 13ଟା ଯାକ ଅଗ୍ନି ବଳ ଦେବେନି, ଖାଲି ଶୁଣ୍ଠି ମାନେ ନହେଲେ ତ୍ରିଫଳା ତ୍ରିକଟୁ ଏମିତି ସବୁ କଣ କଣ ଦେଇକି ଯଦି ଖାଲି ଭୋକ ବଢେଇବା ପାଇଁ ତାଙ୍କୁ ଔଷଧ ଦେଇଦେବେ, ସେ ଗୋଟେ 2 ମାସ 3 ମାସ 6 ମାସ ପର୍ଯ୍ୟନ୍ତ ଠିକ ଲାଗିବ।
ଆଜ୍ଞା।
ତ ଆପଣଙ୍କୁ ଲାଗିବ ଯେ ହଁ ସେ ଭଲ ହେଇଗଲେ, କିନ୍ତୁ ଆଉ ଥରେ 6 ମାସ ପରେ ଆଉ ଥରେ ଯୋଉଟା ଯଥା ପୂର୍ବମ ତଥା ପରମ ହେଇଯିବ। ତେଣୁ ତାକୁ କଣ କରିବେ, 13ଟା ଯାକ ଅଗ୍ନି ତାଙ୍କୁ ବଢେଇବା ପାଇଁ ଦେବେ, ଉଦ୍ଦୀପ୍ତ ମାନ କରିବାକୁ ଦେବେ, ବୁଝିପାରିଲେ?
ଆଚ୍ଛା।
ତ ଗୋଟେ ଔଷଧ ମୁଁ ଆପଣଙ୍କୁ କହିଦଉଛି, ଗୋଟେ ଔଷଧରେ ଆପଣଙ୍କ 13ଟା ଯାକ ଅଗ୍ନି ପୁରା ଏକଦମ ମାନେ ଉଦ୍ଦୀପ୍ତ ହେଇଯିବ।
ଆଜ୍ଞା। ଆଜ୍ଞା।
ଶ୍ୱାସ ରୋଗର ଯୋଉ ଲକ୍ଷଣ ଅଛି ସେଇଟା ମଧ୍ୟ ଠିକ ହେଇଯିବ। ତା ସହିତ ଶରୀର ଯୋଉ ତାଙ୍କର ଶନିପାତ ଯୋଉ କୋଲାପସ ହଉଛି, ଶୀତଳତା ହଉଛି, ସେଇଟା ମଧ୍ୟ ଦୂର ହେଇଯିବ। ଦୁର୍ବଳତା ଅଛି ସେଇଟା ମଧ୍ୟ ଦୂର ହେଇଯିବ। ଗୋଟିଏ ଔଷଧ, ତାର ନାଁ ହଉଛି ତରୁଣ ବସନ୍ତ ରସ।
ଆଜ୍ଞା।
ଆପଣଙ୍କ ଦ୍ୱିତୀୟ ଔଷଧ ଆବଶ୍ୟକ ହିଁ ନାହିଁ, ଏଇଟା ମନେ ରଖିଥାନ୍ତୁ।
ଆଚ୍ଛା ଭାଇ, ଆଉ ଭାଇ ସେ ମାନେ ଖରା ଦିନେ ବି ଫ୍ୟାନ ଦିଅନ୍ତିନି, ମାନେ ତାଙ୍କୁ ଶୀତ ଲାଗେ ବୋଲି କହନ୍ତି ଫ୍ୟାନ ତଳକୁ ଆସିଲେ।
ଆଜ୍ଞା। ତ ସନ୍ନିପାତ ହେଇଗଲା ପରେ ଆଉ ଶୀତ ଲାଗିବନି, ଆଉ କଣ ହବ? ଏଇଟା ବା ସନ୍ନିପାତର ଲକ୍ଷଣ।
ଆଚ୍ଛା। ଆଜ୍ଞା, ହଁ, ଠିକ କଥା ଭାଇ ଯାହା କହିଲେ। ମୁଁ ଖାଲି ଭାବିଥିଲି ବାତରୁ ଏମିତି ହଉଛି ବୋଲି।
ଆଜ୍ଞା, ଶୁଣନ୍ତୁ ଗୋଟେ କଥା କହିଦେବି। ଗୋବିନ୍ଦ ଭାଇ, ଦୀପକ ଭାଇ, ଅରୁଣ ଭାଇ, ଧୀରଜ ଭାଇ ସେମାନେ କରୁଛନ୍ତି ଘରୋଇ ଉପଚାରରେ ଠିକ କରୁଛନ୍ତି, ମନା କରୁନି।
ଆଜ୍ଞା।
କିନ୍ତୁ ବେଳେ ବେଳେ ଘରୋଇ ଉପଚାରରେ ଆମର ଯୋଉ ଲକ୍ଷଣ ଯାକ ସେ କିଛି ମାତ୍ରାରେ ଦବିଯାଏ, ଭଲ ହେଇଯାଏ, କମିଯାଏ।
ଆଜ୍ଞା। ଆଜ୍ଞା।
ତ ଲୋକଟା କଣ ଭାବେ, ରୋଗୀଟା କଣ ଭାବେ, ହଁ ମୁଁ ଭଲ ହେଇଗଲି।
ଆଜ୍ଞା।
କିନ୍ତୁ ରୋଗର କାରଣଟା ରହି ରହି ସେ ପୁଣି ଆଗକୁ ନା ଗୋଟେ ବହୁତ ବଡ ଗମ୍ଭୀର ସମସ୍ୟା ସେ ସୃଷ୍ଟି କରିଦିଏ।
ଆଜ୍ଞା।
ତ ଘରୋଇ ଉପଚାର କିଛି ମାନେ ସୀମା ପର୍ଯ୍ୟନ୍ତ ସେ ଠିକ ଅଛି। କାହିଁକିନା ଯଦି ଆପଣ ଦେଖିବେ ଚରକ ସଂହିତାରେ ତ ଘରୋଇ ଉପଚାର ଯେତିକି ବର୍ଣ୍ଣନା ଅଛି, କୌଣସି ଗ୍ରନ୍ଥରେ ସେତିକି ବର୍ଣ୍ଣନା ନଥିବ। ଭୈଷଜ ରତ୍ନାବଳୀରେ ଦେଖନ୍ତୁ ଘରୋଇ ଉପଚାର ସେଥିରେ ମାନେ ଅଛି, 100 ଭାଗରୁ 75 ଭାଗ ହଉଛି ଘରୋଇ ଉପଚାର, କେବଳ 25 ଭାଗ ସେଥିରେ ବର୍ଣ୍ଣନା ଅଛି ଔଷଧ ଭୈଷଜ ରତ୍ନାବଳୀରେ। ଆପଣଙ୍କର ଅଷ୍ଟାଙ୍ଗ ହୃଦୟ ଦେଖନ୍ତୁ, ସେଥିରେ ଅଧା ମାନେ 50% ଘରୋଇ ଉପଚାର, 50% ଔଷଧ ଅଛି। ଅଷ୍ଟାଙ୍ଗ ସଂଗ୍ରହରେ ମଧ୍ୟ 50% ସେଥିରେ 50 ଭାଗ ମାନେ ଅଧା ଘରୋଇ ଉପଚାର ଅଧା ଔଷଧ। ସୁଶ୍ରୁତ ସଂହିତାରେ ମଧ୍ୟ ଆପଣଙ୍କର ଦେଖିବେ 3 ଭାଗ ଆପଣଙ୍କର ଘରୋଇ ଉପଚାର, ଗୋଟେ ଭାଗ ଔଷଧ। ତ ଘରୋଇ ଉପଚାରକୁ ମଧ୍ୟ ମହର୍ଷି ମାନେ ଦେଇଛନ୍ତି ପ୍ରାଧାନ୍ୟ, ଏମିତି ଦେଇନାହାନ୍ତି ପ୍ରାଧାନ୍ୟ ଦେଇନାହାନ୍ତି ସେମିତି ନୁହଁ। କିନ୍ତୁ ସବୁ ଜାଗାରେ ଘରୋଇ ଉପଚାର ଆପଣଙ୍କର କେବେ ବି କାମରେ ଆସିବ ନାହିଁ। କାରଣ ଘରୋଇ ଉପଚାର ସବୁବେଳେ ଲକ୍ଷଣଟାକୁ କମାଏ, ରୋଗଟାକୁ ହଠାତ୍ କମେଇ ଦିଏ, କିନ୍ତୁ କାରଣକୁ କେବେ ମଧ୍ୟ ନଷ୍ଟ କରେ ନାହିଁ। କାରଣକୁ ନଷ୍ଟ କରିବା ପାଇଁ ଔଷଧ ନିଶ୍ଚିତ ରୂପେ ସେବନ କରିବା ଦରକାର।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ତେଣୁ ତାଙ୍କୁ କୁହନ୍ତୁ ଚିକିତ୍ସା ନିଅନ୍ତୁ, ଔଷଧ ସେବନ କରିବାକୁ କୁହନ୍ତୁ, ମାଲିସ କରନ୍ତୁ, ଯାହା ମାଲିସ କରିବା କଥା ସେଥିରେ କିଛି ନାହିଁ, କିନ୍ତୁ ତାଙ୍କୁ ପ୍ରପର ଚିକିତ୍ସା ତାଙ୍କୁ ଦିଅନ୍ତୁ।
ଠିକ ଅଛି ଭାଇ।
ଠିକ ଅଛି।
ଆଜ୍ଞା, ଧନ୍ୟବାଦ।
ହ୍ୟାଲୋ ସାର୍। ହ୍ୟାଲୋ।
ହଁ, ଜୟ ଜଗନ୍ନାଥ।
ହଁ ସାର୍, ମୋ ଶାଶୁଙ୍କର ନା ସବୁ ତାଙ୍କର ଆଣ୍ଠୁଟା ସବୁବେଳେ ବିନ୍ଧୁଛି, ସବୁବେଳେ କାଟୁଛି, ମାନେ ପୁରା ସେଥିରେ ବି ତାଙ୍କ ବିପି ହାଇ ହେଇଯାଉଛି, ମାନେ ରାତିରେ ଶୋଇବେନି, ଆଣ୍ଠୁ ସବୁବେଳେ ବିନ୍ଧୁଛି, ରାଇଟ ସାଇଡ ଆଣ୍ଠୁ। ତ ଡକ୍ଟରକୁ ଆମେ ଦେଖିବାରେ ସେ କହିଲେ ଯେ ଆଙ୍କର ଫ୍ଲୁଇଡ ନାହିଁ ଆଣ୍ଠୁରେ, ଏଇଟାକୁ ନି ରିପ୍ଲେସମେଣ୍ଟ କରିବାକୁ।
ଆଚ୍ଛା।
ଏହାର ଉପଚାର ସାର୍ କଣ କେମିତି ଆମେ?
ଠିକ ଅଛି।
ବହୁତ ବିନ୍ଧୁଛି ରାଇଟ ସାଇଡ ଆଣ୍ଠୁ, ଟିକେ ଚାଲ ସିଢି ଚଢିକି ଆସିଯିବେ ପୁରା କାନ୍ଦି ପକେଇବେ, ପୁରା ଏମିତିଆ କଣ୍ଡିସନ ହେଲାଣି।
ଆଜ୍ଞା।
ଆଉ ମାମା, ହଁ, ଇଏ ଶାଶୁ ମାଙ୍କର, ମାମାର ହଉଛି ପୁରା ଅଣ୍ଟାଠୁ ଯେ ଗୋଡ ପର୍ଯ୍ୟନ୍ତ ପୁରା କାଟୁଛି ସବୁବେଳେ, ମାନେ ଯେ କହୁଛି ବାତ ଏଗୁଡା।
ଏତିକି ତ?
ମୁଁ ତ ସାର୍ ଏଗୁଡା ଜାଣିନି କିଛି, ସବୁବେଳେ କହିବ ମାନେ କାଟୁଛି କାଟୁଛି।
ଆଚ୍ଛା, ଏତିକି ତ?
ହଁ ସାର୍, ସେଇ ଶାଶୁ ଆଉ ମାମାର କଣ ଟିକେ କେମିତି କଣ କରିବି ଆୟୁର୍ବେଦିକ ଟ୍ରିଟମେଣ୍ଟ ମୁଁ ତ କିଛି ସାର୍ ନା ମୁଁ ଜାଣି ହିଁ ପାରୁନି କଣ କେମିତି ଆର ସବୁ ଟ୍ରିଟମେଣ୍ଟ ସବୁ ଅଛି।
ଠିକ ଅଛି।
ତ ଆମେ କଣ ସାର୍ ଏଇ ଡକ୍ଟରଙ୍କୁ ଆମେ ଜାଣିଛୁ ଯେ ହଁ ଏ ମେଡିସିନ ଖାଇଦେଲେ ଠିକ ହେଇଯିବ, ଏଇ ଅର୍ଥୋ ଡକ୍ଟରଙ୍କୁ ଦେଖେଇ ଦିଅ, ଏ ସାର୍ ୟାଙ୍କୁ ଦେଖେଇ ଦିଅ, ମେଡିସିନ ଖାଅ ଠିକ ହେଇଯିବ।
ଆଜ୍ଞା।
କିନ୍ତୁ ଠିକ ହେଇଯାଉଛନ୍ତି, ପୁଣି ବିନ୍ଧା ଯେମିତି ମେଡିସିନ ବନ୍ଦ ହେଇଯାଉଛି ବାସ୍ ଆରମ୍ଭ ହେଇଯାଉଛି ବିନ୍ଧା ଯେ ପୁରା ଅସହ୍ୟ ବିନ୍ଧା। ସବୁବେଳେ ସେ କହୁଛନ୍ତି ଯେ ମୁଁ ଯଦି ଏତେ ବିନ୍ଧିବ ମୁଁ ଆଉ ବଞ୍ଚିବିନି, କାନ୍ଦୁଛନ୍ତି ରାତିରେ।
ହୁଁ ହୁଁ। ଆଜ୍ଞା।
ତ ମାନେ ଏମିତି ମାନେ ମନ ଇଏ ହେଇଯାଏ ଯେ ନାଇଁ ତାଙ୍କୁ ଆଜି ନେଇକି ଚାଲ ଯିବା, ଅପରେସନ କରିଦେଇ ନେଇ ଆସିବା ନହେଲେ, ଏମିତି ଲାଗେ।
ଆଚ୍ଛା, ଠିକ ଅଛି। ଏତିକି
ଆଉ ମାମାର ତ ସାର୍, ହଁ ମାମାର ତ ଫେସିଆଲ ପାରାଲିସିସ୍ ଥିଲା ବଚପନ ଛୋଟ ଛୋଟ ଯେତେବେଳେ ସେ ଥିଲା ତାର ସେତେବେଳେ ଛୋଟ ଛୁଆ ମାନେ 10th 10 ବର୍ଷ ତାକୁ ହେଇଯାଇଥିଲା, ସେତେବେଳେ ସେ ତାର ଫେସିଆଲ ପାରାଲିସିସ୍ ହେଇଯାଇଥିଲା ହାଇ ଫିଭର ହେଇକି। ତ ମାମାର ଦେହଟା ପୁରା ମାନେ ସବୁବେଳେ ପୁରା ଯେମିତି ଚାଲୁଥିବ ଆସ୍ତେ ଆସ୍ତେ, ତ ମାନେ ତାର ସବୁବେଳେ ଗୋଡ ହାତ ସବୁ ଯେମିତି କାଟୁଥିବ, ଦରଜ ହଉଥିବ, ବସିଲେ ଉଠି ପାରୁନଥିବ, ଏମାନେ ଏମିତି ଆଶା।
ହୁଁ ହୁଁ। ହୁଁ ହୁଁ। ଠିକ ଅଛି।
ଏଇ ଦି ଜଣଙ୍କର ପ୍ରୋବ୍ଲେମ।
ଆପଣଙ୍କର ଗୋଟେ କାମ କରନ୍ତୁ। ଠିକ ଅଛି, ମୁଁ କହିଦଉଛି ଆପଣଙ୍କର ମାମାଙ୍କର ଗୋଟେ କିଛି ଟେଷ୍ଟ କରିଦିଅନ୍ତୁ।
ହୁଁ।
ଗୋଟେ ହଉଛି ଆପଣଙ୍କର ESR, uric acid, RA factor, CBC, ଏ ଚାରିଟା ଟେଷ୍ଟ କରିକିରି ମତେ ରିପୋର୍ଟଟା ପଠେଇବେ। ଆଜ୍ଞା।
ତାଙ୍କର ମାମାର ଡାଇବେଟିସ୍ ଅଛି, ଶାଶୁଙ୍କର ଡାଇବେଟିସ୍ ନାହିଁ, କିନ୍ତୁ ହାଇ ବ୍ଲଡ ପ୍ରେସର ରହୁଛି ଶାଶୁଙ୍କର। ଶାଶୁ ମାଙ୍କର ହାଇ ବ୍ଲଡ ପ୍ରେସର, ମାମାର diabetes with high blood pressure, କିନ୍ତୁ
ହଉ ଠିକ ଅଛି।
ମାମାର ଶାଶୁଙ୍କର ବହୁତ ପେନ୍ ହଉଛି, ସେ ଅସହାୟ। ମାମା କିନ୍ତୁ ଉଠୁଛନ୍ତି, ଚାଲୁ ହାଲକା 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 ଚାଲୁଛନ୍ତି ସେ।
ଆଚ୍ଛା, ହଉ ଠିକ ଅଛି। ଆପଣ ମାମାଙ୍କର ଏଇଟା ଟେଷ୍ଟ କରି ମତେ ରିପୋର୍ଟ ପଠାନ୍ତୁ ହ୍ୱାଟ୍ସଆପ ରେ।
ହଁ, CBC ଆଉ ESR ତ।
ଆଉ ଆପଣଙ୍କର ହଁ, CBC, ESR, uric acid, ତା ସହିତ RA factor.
Sir, uric.
Hello. ଶୁଣିପାରୁଛନ୍ତି? ହ୍ୟାଲୋ। ହେଲେ ମୋର ଆବାଜ ମାନେ ଶୁଣି ପାରୁଛନ୍ତି ଆପଣ ମାନେ?
ହଁ ଭାଇ, ଶୁଭୁଛି ଶୁଭୁଛି ଭାଇ।
ଆଚ୍ଛା, ହେଲେ ସେ ବୋଧେ କୁଆଡେ ଲେଫ୍ଟ ହେଇଗଲେ ନା କଣ?
ହୁଁ।
ଆଚ୍ଛା, ହଉ ଠିକ ଅଛି। ହଉ ସେ ଆଉଥରେ ଆସନ୍ତୁ, ଆସିଲେ କଥା ହେବା।
ହଉ ଭାଇ, ତାଙ୍କ ଯୋଉ ଆଣ୍ଠୁଟା, ହଁ ରେକର୍ଡିଂ ତ ହଉଛି, ରେକର୍ଡିଂ ଶୁଣିଦେବେ। ଆମର ଯୋଉ ତାଙ୍କ ଯୋଉ ପଚାରୁଥିଲେ ଆଣ୍ଠୁ ପୀଡା ହଉଛି ତାଙ୍କ ଶାଶୁଙ୍କର,
ହୁଁ।
ସେଟା ପାଇଁ କଣ ଟେଷ୍ଟ କରିବେ କି?
ଶାଶୁଙ୍କର ହଁ, ନାଇଁ, ସେଇଟା କିଛି ଟେଷ୍ଟ ଦରକାର ନାହିଁ। ସେଇଟା କେବଳ ଏକ୍ସରେ ମାନେ କରିବା ଦ୍ଵାରା ସେଇଟା ଜଣା ପଡିବ ତାଙ୍କର ମାନେ କେତେ ପରସେଣ୍ଟ କଣ ଗେପ୍ ଅଛି, କଣ ଅଛି, ବୁଝିପାରିଲେ? ତାପରେ ପ୍ରଥମେ ତାଙ୍କର କଥା କଣ ଅଛି, ଯୋଉଠି ପଞ୍ଚକର୍ମ ମାନେ ତାଙ୍କର ଚିକିତ୍ସା କେନ୍ଦ୍ର ଅଛି, ସେଇଠି ତାଙ୍କର ପଞ୍ଚକର୍ମ ଚିକିତ୍ସା ନିହାତି ଆବଶ୍ୟକ। ପ୍ରଥମେ ପଞ୍ଚକର୍ମ ଚିକିତ୍ସା କଲା ପରେ ତା ସହିତ ଯେତେବେଳେ ଔଷଧ ଖାଇବେ, ତାର ତ ରେଡିମେଡ ଔଷଧ ଆସୁନି, କୌଣସି ନା ନିକଟସ୍ଥ ବୈଦ୍ୟ ସହିତ ସମ୍ପର୍କ ରଖିକିରି ପରାମର୍ଶ କରିକିରି ଯେତେବେଳେ ଔଷଧ ଖାଇବେ, ନିଶ୍ଚିତ ରୂପେ ସେ ଠିକ ହେଇଯିବେ। ନି ରିପ୍ଲେସମେଣ୍ଟ କରିବା କିଛି ଆବଶ୍ୟକ ନାହିଁ। ପ୍ରଥମ କଥା ପଞ୍ଚକର୍ମ ଚିକିତ୍ସା ପରମ ଆବଶ୍ୟକ ଅଛି। ସେଥିରେ ଜାନୁ ବସ୍ତି ବୋଲି ଗୋଟେ ବସ୍ତି ଆସେ ଆୟୁର୍ବେଦରେ ପଞ୍ଚକର୍ମ କ୍ରିୟାରେ। ଜାନୁ ବସ୍ତି ସହିତ ସ୍ନେହନ, ଅନ୍ୟାନ୍ୟ ସ୍ୱେଦନ ଯାହା ଯାହା ମାନେ ତାଙ୍କର ଶରୀର ଆବଶ୍ୟକ ହବ, ସେ ପଞ୍ଚକର୍ମ ଯିଏ ଚିକିତ୍ସକ କରିବେ ବୈଦ୍ୟ, ସିଏ ତାଙ୍କର ମାନେ ଚିକିତ୍ସା ତାଙ୍କର ମାନେ ଧ୍ୟାନ ଦେଇକରି କରିବେ। ତା ସହିତ ଔଷଧ ଯଦି ସେବନ କରିବେ, ନିଶ୍ଚିତ ରୂପେ ସବୁଦିନ ପାଇଁ ଠିକ ହେଇଯିବେ। କିଛି ମାନେ ଚିନ୍ତା ହେବାର କିଛି କରିବାର କିଛି କାରଣ ନାହିଁ, କି ଭୟଭୀତ ହେବାର କିଛି କାରଣ ନାହିଁ, କି ନି ରିପ୍ଲେସମେଣ୍ଟ ଅପରେସନ କରିବା ମଧ୍ୟ କିଛି ଆବଶ୍ୟକ ନାହିଁ। ଠିକ ଅଛି ଭାଇ।
ହୁଁ ଭାଇ।
ଆଜ୍ଞା।
ଭାଇ, ଆଉ ଗୋଟେ ପ୍ରଶ୍ନ ପଚାରିବି। ସେ ଯୋଉ ଆପଣ ଯୋଉ କହିଥିଲେ ଚାଉଳ ହେରିକା ସବୁ ପୁରୁଣା କରିକି ଖାଇବାକୁ, ତାକୁ ପୋକ ନ ଲାଗିବା ପାଇଁ କଣ ଉପାୟ କରିହବ?
ଆପଣ ଯାହାବି ବୁଝୁଛନ୍ତି ସତ୍ରରେ, ମତେ ଲାଗୁଛି କିଛି କିଛି ବୁଝୁଛନ୍ତି, କିଛି କିଛି ବୁଝୁନାହାନ୍ତି। ମୁଁ କହିଥିଲି ଧାନଟାକୁ ସବୁବେଳେ ରଖିବା ପାଇଁ ବୋଲି, ଚାଉଳ ରଖିବା ପାଇଁ ମୁଁ କେବେ କହିନଥିଲି। ଧାନଟାକୁ ରଖନ୍ତୁ, ଯେତିକି ଯେତିକି ଆପଣଙ୍କ ମାସକୁ ମାସକୁ ଆବଶ୍ୟକ ସେତିକି ହିସାବରେ ତାକୁ ଚୁରାନ୍ତୁ ମିଲରେ, ତାପରେ ତାକୁ ଖାଆନ୍ତୁ। ଧରିନିଅନ୍ତୁ ଆପଣଙ୍କ ଘରେ ଅତି କମରେ 30 କିଲୋ ଆପଣଙ୍କର ପ୍ରତି ମାନେ ମାସକୁ ଆପଣ ଖାଉଛନ୍ତି, ତ ସେଇ ଅନୁସାରେ ଆପଣଙ୍କର 50 କିଲୋ ଯଦି ଚୁରେଇବେ ଧାନଟା, ତାହେଲେ ଆପଣଙ୍କର ନିଶ୍ଚିତ ରୂପେ 30 କିଲୋ ଆପଣଙ୍କର ଚାଉଳ ପାଇବେ ବା 25 କିଲୋ ଚାଉଳ ପାଇବେ। ତ ଆପଣଙ୍କ ମାସଟା ପାଇଁ ହେଇଗଲା। ଆଉ ଥରେ ଆପଣଙ୍କର ଆର ମାସ ପାଇଁ ଚାଉଳ ସରି ଆସିଲା, ଆଉ ଥରେ ଧାନଟାକୁ ମିଲିଂ କରିବେ, ତ ତାକୁ ଚାଉଳଟାକୁ ଆପଣ ସେବନ କରିବେ। ଧାନରେ କେବେ ମଧ୍ୟ ପୋକ ଲାଗିନଥାଏ, ପ୍ରଥମ କଥା। ଚାଉଳରେ ସବୁବେଳେ ପୋକ ଲାଗେ। ଆଗ କାଳର ଲୋକମାନେ ଧାନ ରଖୁଥିଲେ, ଧାନ କଣ ମାନେ କଣ ତାକୁ କହନ୍ତି, ପୁଡୁଗ। ପୁଡୁଗ ଭିତରେ, ଡୋଲି ଭିତରେ ସବୁ ମାନେ ଧାନ ସବୁ ରଖୁଥିଲେ। ସେଇଥିରୁ ପ୍ରତିଦିନ ଢିଙ୍କି କୁଟି କୁଟିକି ତାକୁ ଚାଉଳ କରିକି ଖାଉଥିଲେ। ତ ସେଥିପାଇଁ ମାନେ ସମସ୍ତେ ମାନେ ସୁଖରେ ରହୁଥିଲେ। ଯୋଉ ଆମର ଆୟୁର୍ବେଦର ବର୍ଣ୍ଣନା ଅଛି ପୁରୁଣା ଚାଉଳ, ତ ପୁରୁଣା ଚାଉଳର ଅର୍ଥ ଲୋକମାନେ ଆମ ଆଜିକାଲି କଣ ସବୁ ବୁଝିଲେ ଯେ ଚାଉଳଟାକୁ ପୁରୁଣା କରି ଷ୍ଟକ୍ ରଖିଦେବା, ତାକୁ ଖାଇବା। ପ୍ରକୃତରେ ସେୟା ଅର୍ଥ ନୁହଁ। ପ୍ରକୃତରେ ପୁରୁଣା ଧାନ ରଖନ୍ତୁ, ତାକୁ କୁଟିକିରି ମିଲିଂ କରିକି ଖାଆନ୍ତୁ, ଦେଖିବେ ଆପଣଙ୍କର ସେଇ ପୁରୁଣା ଚାଉଳର ଗୁଣଟା ପାଇବେ। ପ୍ରକୃତରେ ପୁରୁଣା ଚାଉଳ ଅର୍ଥ ହଉଛି ସେଇଆ, ପୁରୁଣା ଧାନର ଚାଉଳ। ତ ସେଇଥିରେ କେବେ ପୋକ ଲାଗିବ ନାହିଁ।
ସେଇଟା ତ ଠିକ ଅଛି ଭାଇ, ଆପଣ ସେଇଟା କହିଥିଲେ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଯଦି 4-5 ମାସ ଜଣେ ରଖିବାକୁ ଚାହିଁବ ଚାଉଳ, ସେଥିରେ ପୋକ ନ ଲାଗିବା ପାଇଁ କିଛି ଉପାୟ ଅଛି କି ଆମର ଆୟୁର୍ବେଦରେ?
ଆୟୁର୍ବେଦରେ ଗୋଟେ ବହି ଅଛି, ତା ବହିର ନାଁ ହଉଛି ଗୁଣରତ୍ନମାଳା। ସେଥିରେ ଲେଖା ହେଇଛି ଚାଉଳ ଗହମ କେବେ ହେଲେ ମଧ୍ୟ 7 ଦିନରୁ ଅଧିକ ରଖିବେ ନାହିଁ। ଚାଉଳ ମାସକରୁ ଅଧିକ କେବେ ମଧ୍ୟ ସଂଗ୍ରହ କରି ରଖିବେ ନାହିଁ, ସଞ୍ଚୟ କରି ରଖିବେ ନାହିଁ। ଯେତେ ପ୍ରକାର ଆମର ଯୋଉ ମୁଗ ବିରି ଯେତେ ସବୁ ଅଛି, ସେ ସବୁ ଯାକ ଏକ ବର୍ଷରୁ ଅଧିକ ସଞ୍ଚୟ କରି ରଖିବେ ନାହିଁ। ବୁଝିପାରିଲେ? ତ ସେଥିପାଇଁ ବୋଲି ଆପଣଙ୍କର ଯଦି ଆୟୁର୍ବେଦରେ ହିଁ ମନା କରିଦେଇଛନ୍ତି ଋଷିମୁନି ମାନେ ଯେ ଏକ ମାସରୁ ଅଧିକ ସଞ୍ଚୟ କରିବେନି ବୋଲି, ଆପଣ 4-5 ମାସ କଥା କାହିଁ ବିଚାର କରୁଛନ୍ତି? ତାର ଅର୍ଥ ମାନେ ଆମେ ଋଷିମୁନି ମାନଙ୍କର କଥାକୁ ଅବଜ୍ଞା କଲା ଭଳିଆ, ଅବହେଳନା କଲା ଭଳିଆ ହେଇଗଲା।
ଆଜ୍ଞା ଭାଇ, ନାଇଁ ଏଇଟା ଜାଣିନଥିଲି ତ ସେଇଥିପାଇଁ। ଠିକ ଅଛି ଭାଇ।
ଆଜ୍ଞା, ଗ୍ରନ୍ଥର ନାଁ ହଉଛି ଗୁଣରତ୍ନମାଳା। ସେଥିରେ ପୁରା ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରିଦେଇଛନ୍ତି।
ଠିକ ଅଛି ଭାଇ।
ସାର୍, ମୋର କଟି ମାନେ ଫୋନ ଚାର୍ଜ ନଥିଲା ତ କଣ କହିଲେ ମୁଁ।
ଆଚ୍ଛା, ହଉ ଠିକ ଅଛି, ମୁଁ କହିଦେଇଛି, ରେକର୍ଡିଂ ହେଇଯାଇଛି, ଆପଣ ଟିକେ ରେକର୍ଡ ଟା ଟିକେ ଶୁଣି ଦିଅନ୍ତୁ। ମୁଁ ଏବେ ଛାଡିଦେବି, 10 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଛାଡିଦେବି।
ଓକେ। ଓକେ ସାର୍।
ଆପଣ ରେକର୍ଡିଂ ଟା ଶୁଣିଦେଲେ ଜାଣିଦେବେ। ହେଲା।
ହଁ, ଠିକ।
ଆଜ୍ଞା।
Thank you, thank you.
ଆଉ କାହାର କିଛି ଅଛି ନା ସତ୍ର ବିରାମ ଦେବା? 10:47 ହେଲାଣି।
ହଉ।
ଭାଇ, ବିଦାୟ ଦିଅନ୍ତୁ ଆଉ।
ବନ୍ଦେ ମାତରମ୍ ଭାଇ।
हाँ जी।
इच्छाधारी जो इच्छा भेदी जो रस है, वो क्या दो टैबलेट खाना चाहिए कि एक ठो?
हाँ, इच्छा विधि रस यदि सेवन करना है, क्यों सेवन करना है उसका तो कारण बताइए।
पेट साफ करने के लिए, वमन के लिए।
पेट साफ करने के लिए यदि इच्छा विधि रस का सेवन करना है तो आप ज्यादा से ज्यादा एक महीने में एक बार ही सेवन करने से पहले सेवन करना है, और एक टेबलेट में ही मतलब वो अच्छे से पेट साफ हो जाता है, अधिक आवश्यकता नहीं है।
सुबह में करना ना कि शाम में खाना?
सुबह में करेंगे, सुबह में भी कर सकते हैं, कोई दिक्कत नहीं, क्योंकि उसको सेवन करने के बाद में लगभग 1 घंटे के बाद में मोशन आना शुरू हो जाता है। परंतु उससे क्या होता है कि उससे कभी कभी किसी किसी को है ना पेट में दर्द होना शुरू हो जाता है। इसके लिए आप प्रकृति को हिसाब से नजर में रख करके सेवन करना चाहिए। जिनका कफ प्रकृति है, कफ प्रकृति वालों के लिए इच्छा विधि रस है वो राम मतलब बहुत अच्छा काम करता है। परंतु जिनका पित्त प्रकृति है, वात प्रकृति है, ऐसे में आपको इच्छा विधि रस का प्रयोग नहीं करना चाहिए। वात प्रकृति है तो थोड़ा सोच समझ के भी कर सकते हैं, परंतु जिनका पित्त प्रकृति है उनके लिए इच्छा विधि रस का प्रयोग नहीं करना चाहिए, ऐसा आयुर्वेद में कहा है। तो प्रकृति को ध्यान में रख करके आपको प्रयोग करना चाहिए।
जी।
ତାହେଲେ ରଖିବା, ସତ୍ରକୁ ବିରାମ ଦେବା।
ଆଜ୍ଞା ଭାଇ।
ଆଜ୍ଞା, ଯାହା ହଉ ଆଜିର ସତ୍ରଟା ସମସ୍ତ ମାନେ ବହୁତ ବହୁତ ଭଲ ଲାଗିଲା।
କାହିଁକିନା ସମସ୍ତଙ୍କର କିଛି କିଛି ଶଙ୍କା ସନ୍ଦେହ ସବୁ ଦ୍ୱନ୍ଦ୍ୱ ଥିଲା, ସବୁ ମାନେ ଶଙ୍କାର ସମାଧାନ ହେଇଗଲା ଆଶା କରୁଛି। ହଉ ଠିକ ଅଛି, ମଝିରେ ମଝିରେ ଏମିତି ମଧ୍ୟ ସତ୍ର ହେବା ଦରକାର, ଯଦ୍ୱାରା କି ସମସ୍ତଙ୍କ ମଧ୍ୟ କିଛି ଜ୍ଞାନ ବର୍ଦ୍ଧନ ହବ, ଅନୁଭବ ବଢିବ। ଯାହା ହଉ, ଭଗବାନ ଜଗନ୍ନାଥ ଧନ୍ୱନ୍ତରୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସୁସ୍ଥ ସମୃଦ୍ଧ ରୁହନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି, ବନ୍ଦେ ମାତରମ୍।
ଆଜି ପୁରା ଦ୍ୱିତୀୟ ଘାଣ୍ଟ ଭଳିଆ ହେଇଗଲା ଆଉ।
ଆଜ୍ଞା।